ଆଜ୍ଞା?
ଆଜ୍ଞା।
ଆଜ୍ଞା।
Audible. Yes.
Hari Om. Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରେ ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ, ଜଗନ୍ନାଥ ୟତେ ନମଃ, ଜଗନ୍ନାଥ ୟତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆଜି ସମସ୍ତେ ଆମେ ମିଶି, ସବୁ ଜଗନ୍ନାଥ ପ୍ରେମୀ ଭବ୍ୟ ସଜ୍ଜନ ମାନେ ଅଛନ୍ତି ସମସ୍ତେ, ଆସନ୍ତୁ ଆମେ ମିଶି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କି ଆମର କୋଟି କୋଟି ନମନ କରିବା। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ, being the managing trustee of SJCCWW and staying in ସୁଦୂର ଆଫ୍ରିକା। ଆପଣମାନେ all over the globe join କରିଛନ୍ତି, ବହୁତ ଖୁସି ଲାଗୁଛି ଆଜିର ଏଇ ଭବ୍ୟ ସଭାରେ। ସୋ ଆମର ଏଇ ଗ୍ଲୋବାଲ ସ୍ପିରିଚୁଆଲ ଲିଡର ମାନଙ୍କୁ ମୁଁ ଏଇ ସଭାରେ ପ୍ରଥମତଃ ସ୍ୱାଗତ ଜଣାଉଛି। ତାପରେ ମୁଁ ଆସିବି ଆମର ଆଜିର ହୋଷ୍ଟ କଣ୍ଟ୍ରି ଅଛନ୍ତି ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ ର ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତାପରେ ଆମର ଅଛନ୍ତି ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ ଆମର ଅଛନ୍ତି ବରିଷ୍ଠ ଟ୍ରଷ୍ଟି ମାନେ। ମୁଁ ସବୁ ଟ୍ରଷ୍ଟି ମାନଙ୍କୁ ଜଣେ ଜଣେ କରି ସ୍ୱାଗତ ଜଣାଇବା ପାଇଁ ଚାହୁଁଛି। ତା ଭିତରେ ଆମର ଅଛନ୍ତି ଟ୍ରଷ୍ଟି ଡକ୍ଟର ଭଗବାନ ପଣ୍ଡା, ଯିଏକି ଅଛନ୍ତି ନ୍ୟୁ ନାଭି ମୁମ୍ବାଇ ଖାରଘର ଟେମ୍ପଲର। He is one of the trustee also, so you are welcome ଆଜ୍ଞା। ତାପରେ ଆମର ଅଛନ୍ତି ଟ୍ରଷ୍ଟି ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ। ବର୍ତ୍ତମାନ ଆମର ଶ୍ରୀକ୍ଷେତ୍ର ଧାମରେ ସେ ରହୁଛନ୍ତି, ଆଗରୁ ରହୁଥିଲେ ପୋର୍ଟ ହାରକୋର୍ଟ ଲାଗୋସରେ। ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ପାଖ ଲୋକ ହେଇକରି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ welcome କରୁଛି। ଆଣ୍ଡ ଇଏ କାର୍ଯ୍ୟକ୍ରମର ସୂତ୍ରଧାର ହଉଛନ୍ତି ସିଏ ହିଁ ନିଜେ ସବୁ କାମ କରୁଛନ୍ତି। ସଂଗ୍ରାମ ବାବୁ, you are welcome. ତାପରେ ଆମର ଟ୍ରଷ୍ଟି ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ, ଭୁବନେଶ୍ୱରରେ ଅଛନ୍ତି। ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ର ରେଜିଷ୍ଟର୍ଡ ଅଫିସ ଅଛି ପୋଖରୀପୁଟରେ ମାନବ ଅଧ୍ୟୟନ କେନ୍ଦ୍ରରେ, ତାର he is the president, also he is one of the trustee to SJCCWW. Har ଭାଇନା, you are welcome. ତାପରେ ଆମର ଟ୍ରଷ୍ଟି ମାନଙ୍କ ଭିତରେ ଅଛନ୍ତି ସୁଦୂର ଅଷ୍ଟ୍ରେଲିଆରୁ ଶ୍ରୀ ତରୁଣ ଅଗସ୍ତି ଭାଇ। ତରୁଣ ଅଗସ୍ତି ଭାଇ, you are welcome. ଆଉ ଆମର ଟ୍ରଷ୍ଟି ମଧ୍ୟ ୟୁରୋପରୁ ଅଛନ୍ତି, ଶ୍ରୀ ସୁକାନ୍ତ ସାହୁ ଆଜ୍ଞା ଅଛନ୍ତି ୟୁକେରୁ, ତାଙ୍କୁ ମୁଁ welcome କରୁଛି। ତାପରେ ଆମର ଟ୍ରଷ୍ଟି ଅଛନ୍ତି ଶ୍ରୀ ମନୋଜ କୁମାର ପାତ୍ର, ବାଙ୍ଗାଲୋର ମନ୍ଦିରରୁ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ welcome କରୁଛି। ଆମର ଜଣେ ଅଛନ୍ତି ଟ୍ରଷ୍ଟି ଫ୍ରମ୍ USA, ଡାଲାସରୁ ଅଛନ୍ତି ଟ୍ରଷ୍ଟି ସ୍ୱାତି ତ୍ରିପାଠୀ ମ୍ୟାଡାମ, ତାଙ୍କୁ ମୁଁ welcome କରୁଛି। ଆମର ଆଉ ଜଣେ ଟ୍ରଷ୍ଟି ଅଛନ୍ତି ଆକ୍ରା ଘାନାରୁ ମିଷ୍ଟର ଦୀପକ ଦାସ, ତାଙ୍କୁ ମଧ୍ୟ ମୁଁ welcome କରୁଛି। ଆଉ ଆଜିର ଆମର ମୁଖ୍ୟ ବକ୍ତା ହିସାବରେ ଅଛନ୍ତି ଆମର ସ୍ୱାମୀ ପୂଜ୍ୟ ସ୍ୱାମୀ ସତ୍ୟବାନନ୍ଦ ସରସ୍ୱତୀ, ବଲାଙ୍ଗୀରରୁ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, he is one of the renowned speaker and ଏତେ ଭଲ ଲାଗେ ଯେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏଥର ଆସିବା ପାଇଁକା ଏବଂ ଭଗବାନ ଭାଇନା ଆରେଞ୍ଜ କରେଇଛନ୍ତି। ତାଙ୍କୁ ମଧ୍ୟ ମୁଁ welcome କରୁଛି। ସ୍ୱାମୀଜୀ ପ୍ରଣାମ, ବହୁତ ଭଲ ଲାଗିଲା ଆପଣ ଆଜି ଆସିଛନ୍ତି, ଆପଣଙ୍କଠୁ ଆମେ ଶୁଣିବୁ। ତା ଛଡା ଥରେ ମୁଁ ସବୁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ମାନେ ଯିଏ ବି ଜଏନ୍ କରିଛନ୍ତି all over the globe and all the members of SJCCWW, ସମସ୍ତଙ୍କୁ ମୁଁ welcome କରୁଛି। ଏଇ ସଭାରେ ଆଜି ଆସି ଜଏନ୍ କରିଛନ୍ତି। କିନ୍ତୁ ନେକ୍ସଟ ଟାଇମ ଆମର ଏତେ କମ ଲୋକରେ ଆମେ ହବନି। ଆପଣମାନେ ସମସ୍ତେ ଆଜି ଗୋଟେ ପ୍ରଣ ନିଅନ୍ତୁ ଯେ ମୁଁ ଆଜି ଜଏନ୍ କରିଛି ତ ମୁଁ ଆରଥରକ ମୋର ଭାଇ ଭଉଣୀ ବା ଫ୍ରେଣ୍ଡ ଜଣକୁ ଆଣିକି ଆସିବି, so that this 31 numbers, it became 61. So this will be a big achievement for all of us. ସେଇଟା ଆଜ୍ଞା ମାନେ କିନା କରନ୍ତୁ। ଆଉ ମୁଁ ବେଶୀ ସମୟ ନେବିନି ଏବଂ ଆଉ ଥରେ ଆମର ଧନ୍ୟବାଦ ଦେବି ଆମର ଯୋଉ ଅଛି ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ, ସେମାନେ ହୋଷ୍ଟ ହିସାବରେ ଅଛନ୍ତି ଆମର, ତାକୁ ଲିଡ୍ କରୁଛନ୍ତି ମିଷ୍ଟର ତନ୍ମୟ ପଣ୍ଡା ଆଜ୍ଞା, ସେ ସବୁ କୋଅର୍ଡିନେସନ କରୁଛନ୍ତି। ଆଜିର ମଧ୍ୟ ଏ କାର୍ଯ୍ୟକ୍ରମକୁ ସେ ଆଗକୁ ବଢେଇବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ତନ୍ମୟ ଭାଇ ଆଜ୍ଞା, ଆପଣ ସଭାକୁ ଆଗକୁ ବଢାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ବିଶ୍ୱାଲ ମହୋଦୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସ୍ୱାମୀଜୀଙ୍କ ଚରଣରେ ବି ମୋର ଅନନ୍ତ କୋଟି ପ୍ରଣାମ। ଆମ ସମସ୍ତଙ୍କର ଆରାଧ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିର ଚରଣ ତଳେ ମୋର ସାଦର ପ୍ରଣିପାତ ଜଣାଉଛି। ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ବିଶ୍ୱସ୍ତରୀୟ ସଂଗଠନ, ଯାହା ଜଗନ୍ନାଥ ଚେତନା ଯେମିତି ଗୋଟେ ମହାଯଜ୍ଞ, ଜ୍ଞାନର ମହାଯଜ୍ଞ, ତାକୁ ବିଶ୍ୱବ୍ୟାପୀ କରି ଚାଲିଛନ୍ତି ଏବଂ ସେଇ ମହାଯଜ୍ଞରେ ଆଜି ଜର୍ମାନୀକୁ ଗୋଟେ ଆହୁତି ଦେବାର ସୁଯୋଗ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଉକ୍ତ ଆଧ୍ୟାତ୍ମିକ ଚେତନା ମହାଯଜ୍ଞରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଯେ ମହାପ୍ରଭୁ, ଶୂନ୍ୟରେ ସଂସାର ଗଢିଥିବା ମହାପ୍ରଭୁ କେମିତି ଜର୍ମାନୀରେ ସେ ଆଗମନ କଲା ପରେ ଜଗନ୍ନାଥ ସେବା ଜର୍ମାନୀକୁ ନିମିତ୍ତ କରି ଅନେକ କିଛି କାର୍ଯ୍ୟକ୍ରମ କରିଚାଲିଛନ୍ତି। ମୁଁ ଅନୁଗ୍ରହ କରିବି ଯେ ଜର୍ମାନୀରେ ଜଗନ୍ନାଥ ସଂସ୍କୃତିକୁ ନେଇ ଜଗନ୍ନାଥ ସେବା ଜର୍ମାନୀ ବିଷୟରେ ସାମ୍ୟକ କିଛି ଆମେ ଜାଣିବା। ମୁଁ ସେୟାର କରୁଛି ମୋ ସ୍କ୍ରିନ୍। ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଜର୍ମାନୀରେ 2023 ମସିହା ଜୁନ ମାସରେ ଆସିଲେ। ଆମର ଅତି ପ୍ରିୟ ପ୍ରିୟଦର୍ଶନ ଭାଇଙ୍କୁ ମାଧ୍ୟମ କରି ପ୍ରଭୁ ଏଠି ପହଞ୍ଚିଲେ ଏବଂ ପ୍ରଭୁ ଆସି ସାରିଲା ପରେ ଆମେ ସମସ୍ତେ ନିମିତ୍ତ ମାତ୍ର, ସେ ହିଁ ସବୁ କିଛି କରି ଚାଲିଛନ୍ତି। ଜଗନ୍ନାଥ ସଂସ୍କୃତିର ବିଭିନ୍ନ ପର୍ବପର୍ବାଣୀ ପାଳନ ହେଇଛି, ପ୍ରଭୁଙ୍କୁ ଏଠି ସ୍ଥାପନ କରାହେଇଛି ଏବଂ ଜର୍ମାନୀରେ ଅନ୍ୟାନ୍ୟ ସହର ମାନଙ୍କରେ ମଧ୍ୟ ଧୀରେ ଧୀରେ ଜଗନ୍ନାଥ ସଂସ୍କୃତିର ବ୍ୟାପକତା ବଢି ବଢି ଚାଲିଛି। ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର କିମ୍ବା ମନ୍ଦିରରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନା ହେଇ ଚାଲିଛି। ତା ସହିତ ଜଗନ୍ନାଥ ସଂସ୍କୃତିରେ ଥିବା ବିଭିନ୍ନ ସାଧୁ ସନ୍ତ ମାନେ ଜର୍ମାନୀକୁ ଆସିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ହିସାବରେ ସ୍ୱାମୀଜୀ ଅଛନ୍ତି, ସେ ମଧ୍ୟ ଆମକୁ ଆଶୀର୍ବାଦ ପ୍ରଦାନ କରିଥିଲେ 2023 ମସିହାରେ ଜର୍ମାନୀ ଆସି। ତା ସହିତ ଗୋଟେ ମୁଖ୍ୟ ପ୍ରସଙ୍ଗ ଯେ ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା ଗୋଟେ ଅଭିନ୍ନ ଅଙ୍ଗ ଏବଂ ସବୁଠୁ ପ୍ରମୁଖ ଅଙ୍ଗ, ଯୋଉଥିରେ ଆଧ୍ୟାତ୍ମିକତା ସହିତ ଆମ ସଂସ୍କୃତି ଏବଂ ଆମ ପରିଚୟ ମଧ୍ୟ ସେଠି ଆମେ ପାଇପାରୁ। ତା ବିଷୟରେ ସାମ୍ୟକ କିଛି କହିବାକୁ ଚାହିଁବି। ଜଗନ୍ନାଥ ସଂସ୍କୃତି ବିଭିନ୍ନ ପର୍ବପର୍ବାଣୀ ଯେମିତି କହୁଥିଲେ, ପ୍ରଭୁ ଆସିଲେ 2023 ମସିହାରେ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା ହେଲା ମ୍ୟୁନିକ ସହରର ଶିବାଳୟ ମନ୍ଦିରରେ। ତାପରେ ଆମେ ପ୍ରଥମ ରଥଯାତ୍ରା ସେ ବର୍ଷ ପାଳନ କରିଥିଲେ। ତାପରେ ହେରା ପଞ୍ଚମୀ, ବାହୁଡା ଯାତ୍ରା, ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା, ପରେ ବଳଦେବଜୀଙ୍କର ଜୟନ୍ତୀ, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଆଦି ଯାହା ବି ସମ୍ଭବ ହେଇପାରୁଛି ଉଚିତ ତିଥିରେ। ଆମେ ଏମିତି ନୁହେଁ କି ୱିକେଣ୍ଡ ଶନିବାର ରବିବାରକୁ ଜଗିକି ତାକୁ ପାଳନ କରିବୁ, ସେମିତି ନୁହେଁ। ଆମେ ଯେମିତି ସମ୍ଭବ ହେଇପାରୁଛି ଉଚିତ ତିଥିରେ ସେ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିବାକୁ ଚେଷ୍ଟା କରିଛୁ। ତା ସହିତ ଆମେ ସବୁବେଳେ ପ୍ରଚେଷ୍ଟାରତ ଯେ ଆମର ଭବିଷ୍ୟତ ଯୋଉ ଛୁଆମାନେ ଅଛନ୍ତି, ସେମାନେ କେମିତି ଆ ସହିତ ସଂଶ୍ଳିଷ୍ଟ ହେବେ, ଯେମିତି ମହାପ୍ରଭୁଙ୍କର ପ୍ରବାହ ନିରନ୍ତର ରହୁ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ପରିସ୍ଥିତି ସହିତ ଜଡିତ ନ ରହି ସମସ୍ତଙ୍କ ପାଇଁ ଭବିଷ୍ୟତରେ ମଧ୍ୟ କେମିତି ପ୍ରବାହିତ ହଉ, ତା ପାଇଁ ଆମେ ଚେଷ୍ଟାରତ ଅଛୁ। ତାପରେ କହିବାକୁ ଚାହିଁବି ଯେ ଯେମିତି ପ୍ରଭୁ ଯୋଉଠି ଯାଆନ୍ତି ତାଙ୍କର ମହିମା ଗାନ କରିବା ପାଇଁ ତାଙ୍କର ପ୍ରିୟ ଭକ୍ତମାନଙ୍କୁ ପଠାନ୍ତି, ସେମିତି 2023 ମସିହାରେ ମହାପ୍ରଭୁଙ୍କର ସ୍ଥାପନା ହେଲା ପରେ ପରମହଂସ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ ଆସି ଆମକୁ ଆଶୀର୍ବଚନ ଦେଇଥିଲେ ଏବଂ ତା ସହିତ ଆଜି ସଭାରେ ଉପସ୍ଥିତ ସ୍ୱାମୀଜୀ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଉପସ୍ଥିତ ରହି ଜଗନ୍ନାଥ ସଂସ୍କୃତି ବିଷୟରେ ଆମକୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଏବଂ ଆସିବି ଆମର ମୁଖ୍ୟ ପ୍ରସଙ୍ଗ, ଯୋଉଟା କି ରଥଯାତ୍ରା। ଆମେ ପ୍ରଥମ 2023ରୁ ଆରମ୍ଭ କରିଥିଲୁ ଏବଂ ସେଇ ରଥଯାତ୍ରାଟା ଆଜି 3 ବର୍ଷ ହେଲା କଣ୍ଟିନ୍ୟୁସନ ଚାଲିଛି। ଲାଷ୍ଟ ଇୟର, ବିଗତ ବର୍ଷରେ ଆମର ଗୋଟେ ରଥ ତିଆରି ହେଇଥିଲା, ଯୋଉଟା କି ପୁରା ପୁରୀର ରଥଯାତ୍ରାର ଯୋଉ ଆନୁପାତିକ ଏବଂ ଯୋଉ ଶୈଳୀରେ ତିଆରି ହେଇଛି ତାର ଗୋଟେ ମିନିଏଚର ଭଳିଆ। ଆମେ ଯେତେ ସମ୍ଭବ ତାକୁ ଚେଷ୍ଟା କରିକି ସେଭଳିଆ ଗୋଟେ ରଥ ତିଆରି କଲୁ।
ଏବଂ ସେ ବର୍ଷ ମଧ୍ୟ ବଢିଆ ବହୁତ ସୁନ୍ଦର ଭାବରେ ଆମର ରଥଯାତ୍ରାଟା ହେଇଥିଲା ଏବଂ ଏ ବର୍ଷ ତାଠୁ ବି ଆଉ ସୁନ୍ଦର ଭାବରେ ତାକୁ ରଥଯାତ୍ରାଟା ପାଳନ କରୁଛୁ ଏଠି। ଏବଂ ଖୁସିର ବିଷୟ ଏଇଟା କି ପ୍ରତିବର୍ଷ ଆମର ରଥଯାତ୍ରାରେ ଭକ୍ତଙ୍କର ସଂଖ୍ୟା ବଢି ବଢି ଚାଲିଛି। ଏ ବର୍ଷ ବହୁତ ସୁନ୍ଦର ଲାଗିଲା, ଯୋଉ ଟାଇମରେ ଆମେ ମ୍ୟୁନିକ ସହରର ରାସ୍ତାରେ ପ୍ରଭୁଙ୍କର ରଥ ଟାଣୁଥିଲୁ, ଅନେକ ବିଦେଶୀ ଭକ୍ତମାନେ ବି ଯୋଗଦାନ କରିଥିଲେ ଏବଂ ତାଙ୍କ ଭିତରେ ଅନେକ ଜିଜ୍ଞାସା ଆସୁଥିଲା ଯେ ଭଗବାନ କିଏ, ସେ କଣ ପାଇଁ ରଥରେ ବସିକି ବାହାରୁଛନ୍ତି, ଏ ନୃତ୍ୟ ଓଡ଼ିଶୀ ନୃତ୍ୟ କଣ ଏବଂ କେମିତି ରଥଯାତ୍ରାଟା ହୁଏ, କଣ ପାଇଁ ହୁଏ। ତ ବ୍ୟକ୍ତିଗତ ଭାବରେ ମତେ ବହୁତ ଖୁସି ଲାଗିଥିଲା ସେଇ ଜିନିଷଟା କି ଏଠି ବିଦେଶ ମାଟିରେ ପ୍ରଭୁଙ୍କର ରଥଯାତ୍ରାଟା ହେବା ଦ୍ଵାରା କେବଳ ଯେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଲା ତା ନୁହଁ, ତା ସହିତ ଓଡ଼ିଶାର ସଂସ୍କୃତି ମଧ୍ୟ ବିଦେଶ ମାଟିରେ ପ୍ରଦର୍ଶନ କରିବାର ସୁଯୋଗ ମିଳିପାରିଥିଲା। ତ ଆମେ ଏମିତି ଆଗକୁ ବି ବଢିବା, ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ଲାଷ୍ଟ ଇୟର ମଧ୍ୟ ଗଜପତି ମହାରାଜ ଆମର ଏଇ ୱେବିନାରରେ ଜର୍ମାନୀ ପକ୍ଷରୁ ଜଏନ କରିକି ଆମକୁ ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କ ଦିଗ୍ଦର୍ଶନ ଆମେ ପାଇଥିଲୁ। ତ ଭବିଷ୍ୟତରେ ଆମେ ଏମିତି ଆଗକୁ ବଢିବା ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ସହାୟକ ହେବା, ତା ମୁଁ ଅନୁଭବ କରୁଛି। ଆଉ ତାପରେ ମୁଁ ଅନ୍ୟ ପ୍ରସଙ୍ଗକୁ ଯିବି, ଯେଉଁଟା ହେଉଛି ଆମେ ଜାଣିଛୁ ମହାପ୍ରଭୁ ସକଳ ସୃଷ୍ଟିର ଆଧାର, ସେ ପରମେଶ୍ୱର, ସେ ଚିନ୍ମୟ ସ୍ୱରୂପ। ହେଲେ ବି ସେ ଚିଦାନନ୍ଦ ସ୍ୱରୂପ ହେଇ ମଧ୍ୟ ସେ ସଂସ୍କୃତି, ନାଚ, ଗୀତ, ସଙ୍ଗୀତର ପିପାସୁ। ଆଉ ଜଗନ୍ନାଥ ସଂସ୍କୃତିରେ ସଙ୍ଗୀତ ଓ ନୃତ୍ୟ ଗୋଟେ ଅଭିନ୍ନ ଅଙ୍ଗ। ଆଜି ଜର୍ମାନୀର ଇଙ୍ଗୋଲଷ୍ଟାଟ ସହରରୁ ଶ୍ରୀମତୀ ମହାଶ୍ୱେତା ଆଚାର୍ଯ୍ୟଙ୍କ କଣ୍ଠରୁ ଶୁଣିବା ଗୋଟିଏ ପାରମ୍ପରିକ ଭଜନ। ମହୋଦୟା, ଦୟା କରିକି ପ୍ଲେ କରିଦିଅନ୍ତୁ।
ଜୟ ଜଗନ୍ନାଥ।
କିଛି ଏଜେଣ୍ଡା ଆପଣଙ୍କର ଡ୍ରପ୍ ଆଉଟ୍ ହେଇଗଲା କି ତନ୍ମୟ ବାବୁ?
ନାହିଁ ଆଜ୍ଞା, ତାପରେ ଆମର ଏଇଟା ପାରମ୍ପରିକ ସଙ୍ଗୀତ ଅଛି।
ଆପଣଙ୍କ ପରେ ତ ଇଏ ଥିଲେ ନା ଆମର ସାମଲ ବାବୁ?
ତାପରେ ସାମଲ ବାବୁ ଅଛନ୍ତି।
ଆଚ୍ଛା।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଆଲୋକ ତୁମକୁ ଅନ୍ତରେ ଭରି ଦିଅ ପ୍ରଭୁ, ତୁମେ ହିଁ ଅମୃତ ପ୍ରେମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ଧନ୍ୟବାଦ ଶ୍ରୀମତୀ ମହାଶ୍ୱେତା ମହୋଦୟା। ସେ ସର୍ବନାମ ସର୍ବେଶ୍ୱର ଜଗନ୍ନାଥଙ୍କର ରସମୟ ଭଜନ ଅତି ଆନନ୍ଦମୟ, ହୃଦୟସ୍ପର୍ଶୀ ହେଇଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଭଗବାନ ପଣ୍ଡା ମହୋଦୟଙ୍କୁ, ଦୟାକରି ସେ ଯୋଗଦାନ କରି SJCCWW ବିଷୟରେ ଉପସ୍ଥାପନା କରିବେ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ।
ଧନ୍ୟବାଦ। ଓ ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। SJCCWW କହିଲେ ବୁଝାଏ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ। ଯେତେବେଳେ କରୋନାର ପ୍ରକୋପ ବଢି ଚାଲିଥିଲା, ସେ ଟାଇମରେ SJCCWW ର ଜନ୍ମ। ଆମେ ଅଲଗା ଅଲଗା କଣ୍ଟ୍ରିଙ୍କ ସାଙ୍ଗରେ ଆମେ ଯୋଗଦାନ କଲୁ ଏବଂ ସେମାନଙ୍କୁ ଅନୁରୋଧ କଲୁ ଯେ ଆମେ କିଛି ଏମିତି ଗୋଟେ ସଂସ୍ଥା ଗଢିବା ଯୋଉଠିକି ସବୁ କଣ୍ଟ୍ରି ମାନଙ୍କର ସହଯୋଗ ଆମେ ନେବୁ, ସୋ that ସବୁ କଣ୍ଟ୍ରିରେ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ବହୁତ ଭଲ ଭାବରେ ହେଇପାରେ। ଏଇ ଆମର ମେନ୍ ଲକ୍ଷ୍ୟ ଥିଲା। ପ୍ଲସ୍ ତା ସାଙ୍ଗରେ ଆମର ଅଲଗା ଅବଜେକ୍ଟିଭ ଥିଲା ଏବଂ ରହିଛି ମଧ୍ୟ। ପରବର୍ତ୍ତୀ କାଳରେ ଆମେ ଚେଷ୍ଟା ଚାଲିଛି ଆମର ଗୋଟେ ଗ୍ଲୋବାଲ ସଂସ୍କୃତିର କିଛି ଆମେ ଗୋଟେ ଜାଗା ଗୋଟେ ନେବା, ଯୋଉଠି ଆମେ ବ୍ରାହ୍ମଣ ମାନଙ୍କୁ ଟ୍ରେନିଂ ଦେବା, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କିଛି ଗୋଟେ ଉଦ୍ୟମ କରିବା, ସାଧୁମାନଙ୍କୁ ଡାକିବା, ଏସବୁ ଗୁଡାଏ ଅଛି। ଗୋଟେ ଲାଇବ୍ରେରୀ ରଖିବା, ପାରମ୍ପରିକ ଲାଇବ୍ରେରୀ, ଯୋଉଠି ଇତିହାସ ଯଦି ଜଣେ ପଢିବାକୁ ଆସିବ ଜଗନ୍ନାଥ ସଂସ୍କୃତି ଉପରେ, ସେ ଇତିହାସ ସେମାନଙ୍କୁ ଉପଲବ୍ଧ ହେଇପାରିବ। ଏଇଟା ମଧ୍ୟ ଆମର ରହିଛି। ବାକି ପ୍ରଭୁଙ୍କର ଇଚ୍ଛା। ଆରମ୍ଭ ହେଲା ଦିନଠାରୁ ଆମେ ପ୍ରାୟତଃ ଆଗ ଆମେ କରୋନା ସମୟରେ ପ୍ରତି ସଣ୍ଡେ ଦିନ ସନ୍ଧ୍ୟାବେଳେ ଆମେ ଏଇଭଳି କାର୍ଯ୍ୟକ୍ରମ ଆମେ କରୁଥିଲୁ। ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ସାଙ୍ଗରେ ମିଶି ଅଲମୋଷ୍ଟ ପ୍ରତି ସଣ୍ଡେ ଆମେ ଅଲଗା ଅଲଗା ସନ୍ନ୍ୟାସୀମାନଙ୍କୁ ନିମନ୍ତ୍ରଣ କରୁଥିଲୁ। ତାଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଉପରେ ସେମାନେ କହୁଥିଲେ ଏବଂ ସମସ୍ତେ ଶୁଣୁଥିଲେ। ଗଜପତି ମହାରାଜ ମଧ୍ୟ ଦୁଇ ତିନି ଥର ଆସିଛନ୍ତି ଏବଂ ଚିନ୍ମୟ ମିଶନର ଗ୍ଲୋବାଲ ପ୍ରେସିଡେଣ୍ଟ ମଧ୍ୟ ଆସି କହିଛନ୍ତି। ଏଇଭଳି କାର୍ଯ୍ୟକ୍ରମ SJCCWW କରିଚାଲିଛି। ତାପରେ ପ୍ରତି ମାସରେ ଏଇଭଳି ୱେବିନାର ଆମର ହୁଏ, ଅଲଗା ଅଲଗା କଣ୍ଟ୍ରି, ଅଲଗା ଅଲଗା ରିଜନ ଇଣ୍ଡିଆର ଏମାନଙ୍କୁ ସାଙ୍ଗରେ ନେଇ ଆମେ ନର୍ମାଲି ଲାଷ୍ଟ ସାଟରଡେ କିମ୍ବା ଲାଷ୍ଟ ସଣ୍ଡେ ଦିନ ସନ୍ଧ୍ୟାବେଳେ ଅଲଗା କଣ୍ଟ୍ରିର ଟାଇମିଂ ଅନୁଯାୟୀ ଆମେ ଗୋଟେ ଗୋଟେ ୱେବିନାର କରୁ। ଏଇ ୱେବିନାରଟା ଜୁମ୍ ଦ୍ୱାରା ହିଁ ହୁଏ। ଆଉ ଏଠି ମଧ୍ୟ ଆମେ ଅଲଗା ଅଲଗା ସନ୍ତମାନଙ୍କୁ ଆମେ ନିମନ୍ତ୍ରଣ କରୁ। ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଅଲଗା ଅଲଗା ଟପିକ ନେଇ ସେମାନେ କହନ୍ତି, ଯେଭଳି ଆଜି ଆପଣ ଆମର ସ୍ୱାମୀଜୀଙ୍କୁ ଶୁଣିବେ। ଏଭଳି ପ୍ରତି ମାସରେ ଅଲଗା ଅଲଗା ଟପିକ କଭର କରିବା ପାଇଁ SJCCWW ର ଚେଷ୍ଟା ଚାଲିଛି ଏବଂ ଚାଲିଥିବ। ତା ଛଡା ଆମେ ପ୍ରତି ବର୍ଷ, ଏଇ ଗତ 2 ବର୍ଷ ହେଲା, ଏ ବର୍ଷ 3 ବର୍ଷ ହବ, ଆମେ ଗୋଟେ ପୁରୀରେ ସମାବେଶ କରୁ, ଜଗନ୍ନାଥ ସଂସ୍କୃତି ଉପରେ ସମାବେଶ କରୁ। ସେଟା 3 ଦିନିଆ ସମାବେଶ। ପୁରୀରେ ଗୋଟେ ହଲଟେ ଆମେ ନଉ, ନର୍ମାଲି ଟାଉନ ହଲଟା ଆମେ ବୁକ୍ କରୁ। ସେଠି ପ୍ରଥମ ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନ୍ତି, ଇନାଗୁରେଟ କରନ୍ତି। ତାର ପରେ ପରେ ସେସନ ଆରମ୍ଭ ହେଇଯାଏ। ଏଭଳି ଭଲ ଭଲ ସନ୍ତମାନେ ଆସିଥିଲେ। ଆମର ବଲାଙ୍ଗୀରର ବାବା ମଧ୍ୟ ଆସନ୍ତି। ସେମାନେ ଆସି ଜଗନ୍ନାଥ ସଂସ୍କୃତି ଉପରେ ଚର୍ଚ୍ଚା କରନ୍ତି ଏବଂ ଶେଷ ଦିନ କନକ୍ଲୁଡ ଦିନ ହୁଏ, ସେଦିନ ଗଜପତି ମହାରାଜା ବି ଆସି କନକ୍ଲୁଡ କରନ୍ତି, ସେ ମଧ୍ୟ ଆଶୀର୍ବଚନ ଦିଅନ୍ତି। ଏବଂ ଶେଷ ଦିନ ନର୍ମାଲି ଆମର ଜଗତଗୁରୁଙ୍କର ସମୁଦ୍ର ଆରତି ହୁଏ, ମହୋଦଧି ଆରତି ଯାହାକୁ ଆମେ କହୁ, ପୌଷ ପୂର୍ଣ୍ଣିମା ଦିନ। ତ ସେଥିରେ ଆମେ ସମସ୍ତେ ଭାଗ ନେଉ। ଯେତେ ପାର୍ଟିସିପେଣ୍ଟ ଆମର ଆସିଥାନ୍ତି, ସମସ୍ତଙ୍କ ପାଇଁ ପାସର ବନ୍ଦୋବସ୍ତ ରହିଛି। କାରଣ ଆମେ ଯୋଉ ପ୍ରୋଗ୍ରାମ କରୁଛୁ, ଜଗତଗୁରୁ ଏବଂ ଗଜପତିଙ୍କର ପରମିଶନ ନେଇ ଆମେ ପ୍ରୋଗ୍ରାମଟା କରୁ। ତ ସେଠି ସମସ୍ତେ ଯାଆନ୍ତି, ଫ୍ରଣ୍ଟରେ ବସନ୍ତି। ଆମ ପାଇଁ ଗୋଟେ ଏନକ୍ଲୋଜର ତିଆରି ହୁଏ। ସେଠି ସମସ୍ତେ ବସି ମହୋଦଧି ଆରତି ପ୍ରତ୍ୟକ୍ଷ ଦର୍ଶନ କରନ୍ତି। ତାପରେ ଆମେ ମନ୍ଦିର ଭିତରକୁ ଯାଇ ସେଠି ମନ୍ଦିର ଚାରିପଟେ ବୁଲି ବୁଲି କୀର୍ତ୍ତନ ବି କରୁ ଏବଂ ମନ୍ଦିର ଭିତରେ ଯୋଉ ଆନନ୍ଦ ବଜାର ରହିଛି, ତାର ଫାର୍ଷ୍ଟ ଫ୍ଲୋରରେ ଗୋଟେ ସଭା ହଲ୍ ଅଛି। ସେଠି ସମସ୍ତେ ବସି ମହାପ୍ରସାଦ ସେବନ କରୁ। ଏଭଳିଆ ସବୁ କାର୍ଯ୍ୟକ୍ରମ ଆମର ଥାଏ। ଏ ବର୍ଷ ମଧ୍ୟ ଆମେ ପ୍ଲାନ୍ କରିଛୁ, ଜାନୁଆରୀ 2, 3 ଏବଂ 4 ତାରିଖ ଦିନ ଏଇ ପ୍ରୋଗ୍ରାମଟି ହବ। ଆମେ ୱେଟ୍ କରିଛୁ ଗଜପତିଙ୍କର କନସେଣ୍ଟ ପାଇଁ। ଜଗତଗୁରୁଙ୍କର କନସେଣ୍ଟ ଅଲମୋଷ୍ଟ ଆସିଯାଇଛି, କିଛିଟା ଫର୍ମାଲିଟି ବାକି ଅଛି, ସେଟା ଚଞ୍ଚଳ ହେଇଯିବ। ଏ ବର୍ଷ 3 ତାରିଖରେ ମହୋଦଧି ଆରତି ଆସୁଛି। 3 ତାରିଖ ଦିନ ଆମେ ମହୋଦଧି ଆରତି ବି ଦର୍ଶନ କରିପାରିବା ଏବଂ 4 ତାରିଖ ଦିନ କନକ୍ଲୁଡ ହବ। ତ ଆପଣ ଡେଟଟା ଆପଣ କ୍ୟାଲେଣ୍ଡର ଲେଖିଥାନ୍ତୁ, 2, 3, 4 ଜାନୁଆରୀ 2026। ଯଦି କିଛି ଚେଞ୍ଜ ହୁଏ, ଆମେ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ଦ୍ୱାରା ଆପଣମାନଙ୍କୁ ଆମେ ନିଶ୍ଚୟ ଇନଭିଟେସନ ଦେବୁ, କରିବୁ, କହିବୁ ଆପଣମାନଙ୍କୁ। ଦୟାକରି ଆସିବେ ସମସ୍ତେ। ଆପଣ ଟିକେ ପ୍ରଚାର କରନ୍ତୁ କି ପ୍ରୋଗ୍ରାମକୁ ଆସିଲେ କଣ ମହାପ୍ରଭୁଙ୍କର ଏଇ ଯୋଉ ସଂସ୍କୃତି ବଢିବ। ଆମେ କେମିତି ବଢେଇବା? ସମସ୍ତଙ୍କର ସହଯୋଗ ନେଇ ଆମେ ବଢେଇବା। ଏକା ତ କୌଣସି ସଂସ୍ଥା କିମ୍ବା କୌଣସି ବ୍ୟକ୍ତି ଏଟା ଏକା କେବେ କରିପାରିବନି। ସମସ୍ତଙ୍କର ସହଯୋଗ ହେଲେ ହିଁ ଏଟା କରିପାରିବା ଆମେ, ଅଦରୱାଇଜ କରିବାଟା ସମ୍ଭବ ନାହିଁ। ଏଥିପାଇଁ ଆପଣ ସମସ୍ତେ ଦୟାକରି ସାଥ ଦିଅନ୍ତୁ। ଅଲଗା ଅଲଗା କଣ୍ଟ୍ରି ସାଙ୍ଗରେ ଆପଣ ଯେ କଣ୍ଟାକ୍ଟ ଅଛି, ସେମାନଙ୍କୁ ନିମନ୍ତ୍ରଣ ବି କରନ୍ତୁ। ସେମାନେ ଆମର ସଦସ୍ୟ ହୁଅନ୍ତୁ। ସଦସ୍ୟର କିଛି ମୂଲ୍ୟ ନାହିଁ। ଖାଲି ଆମକୁ ନମ୍ବର, ନାଁଟା, କଣ୍ଟ୍ରି ନାମ ଦେଇଦେଲେ ସଂଗ୍ରାମ ଭାଇ ଆମର ତାଙ୍କୁ ଯୋଡ଼ି ପାରିବେ ଆମର ସଂସ୍ଥା ସାଙ୍ଗରେ। ଏବଂ ତାଙ୍କର କଣ୍ଟ୍ରି ସାଙ୍ଗରେ ଗୋଟେ ଅଲଗା ଆମେ ହ୍ୱାଟ୍ସଆପ୍ ଗ୍ରୁପ କରିବୁ, ଯୋଉଟା ତାଙ୍କର କଣ୍ଟ୍ରି ସାଙ୍ଗରେ ଆମର କଣ୍ଟିନ୍ୟୁଅସଲି କଣ୍ଟାକ୍ଟ ରହିବ। ଏଇଭଳି ମଧ୍ୟ ଆମର ସବୁ ପ୍ରବନ୍ଧ ରହିଛି। ଯେକୌଣସି କାର୍ଯ୍ୟ କରିବାକୁ ହେଲେ କୌଣସି ଗୋଟେ ସଂସ୍ଥାକୁ ପ୍ରମୁଖ ଭୂମିକା ନିଭାଇବାକୁ ପଡେ, ଅଦରୱାଇଜ ଆମେ ମାର୍ଗହୀନ ହେଇଯିବା। ସେଥିପାଇଁ ଯଦି HSCWW ତାର ମଙ୍ଗ ଧରିଛି, ଆପଣମାନଙ୍କର ସାହାଯ୍ୟ ଲୋଡ଼ା। ଦୟାକରି ସାହାଯ୍ୟ କରନ୍ତୁ। ଆମେ କେବଳ ସାହାଯ୍ୟ ମାଗୁଛୁ ଆପଣମାନଙ୍କଠୁ। ଏଇଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପାଇଁ। ଏବେ ଆପଣ ଦେଖିଥିବେ, ଏ ଇସ୍କନ ଏବଂ କିଛି ଅଲଗା ଅଲଗା ସଂସ୍ଥା ମଧ୍ୟ ଅଲଗା ଅଲଗା ଦିନରେ ରଥଯାତ୍ରା କରୁଛନ୍ତି, ଅଲଗା ଅଲଗା ଦିନରେ ପର୍ବପର୍ବାଣୀ ମଧ୍ୟ କରୁଛନ୍ତି। ତାପରେ ଏବେ ଆଉ ଗୋଟେ ଚାଲିଛି, ସେମାନେ ଯୋଉ ମୂର୍ତ୍ତି ସ୍ଥାପନା କରନ୍ତି, ପ୍ରଥମରେ ବାମରେ ବଳଭଦ୍ର ରହନ୍ତି, ତାପରେ ଜଗନ୍ନାଥଙ୍କୁ ସେଣ୍ଟରରେ ରଖିଦିଅନ୍ତି, ରାଇଟ ସାଇଡ ରଖିଦିଅନ୍ତି ମା ସୁଭଦ୍ରାଙ୍କୁ। ଏଇଟା ଦେଖନ୍ତୁ, ଏଇଟା ତ ଡେଫିନେଟଲି ନୀତିଭଙ୍ଗ, କିନ୍ତୁ ଚାଲିଛି ତାଙ୍କର। ଏବେ ଚାଲିଛି ହ୍ୱାଟ୍ସଆପରେ ଏଇଟା ଗୋଟେ ଚାଲିଛି। ଗଜପତି ବହୁତ କ୍ଷୋଭ ପ୍ରକାଶ କରିଛନ୍ତି, ଜଗତଗୁରୁ ବି କ୍ଷୋଭ ପ୍ରକାଶ କରିଛନ୍ତି, ମିଡିଆରେ ଆସିଛି। ତା ପାଇଁ ମଧ୍ୟ ଆମର HSCWW ଗୋଟେ ଗ୍ରୁପ ତିଆରି କରିଛି, ଏକ୍ସନ କମିଟି ବୋଲି। ସେଥିରେ ଅନେକ ଦେଶ ବିଦେଶର ମଧ୍ୟ ଲୋକମାନେ ଅଛନ୍ତି। ତା ଉପରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ବି କରିଥିଲୁ। ସେ ସିଗ୍ନେଚର କ୍ୟାମ୍ପେନ୍ ଆମର ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ ଏବଂ ୱେଷ୍ଟବେଙ୍ଗଲ ରାଜ୍ୟପାଳ ଏବଂ ଇଣ୍ଡିଆନ ପ୍ରେସିଡେଣ୍ଟକୁ ମଧ୍ୟ ଆମେ ଅବଗତ କରେଇଛୁ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ।
ଆମର ଏଇ ରିକ୍ୱେଷ୍ଟ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟେକଅପ୍ କରିଛନ୍ତି। ଏଇଟା ଓଡ଼ିଶା, ସରି, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାର ଯୁକ୍ତି ଚାଲିଛି। ଆମର ପୁଣି ଆସିବା 27 ତାରିଖ ଦିନ ଆମର ଗୋଟେ ଜୁମ୍ରେ ମିଟିଂ ଅଛି, ଯୋଉଟା କି ମାର୍ଗଦର୍ଶନ କରିବେ ଆମର ପୂଜ୍ୟ ଗଜପତି ମହାରାଜା। ଆସନ୍ତା 27 ତାରିଖ ଦିନ 27th Indian time evening 7ଟାରେ ଗୋଟେ ଜୁମ୍ ମିଟିଂ ଅଛି, ଆପଣମାନଙ୍କୁ ଆମେ ଜଣେଇବୁ। ଦୟାକରି ଆପଣମାନେ ସେ ମିଟିଂଟା ମଧ୍ୟ ଆପଣମାନେ ଆଟେଣ୍ଡ କରନ୍ତୁ। ଏଇଟା କେବଳ ଆମର ଗୋଟାଏ ଏଜେଣ୍ଡା, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ଏବଂ ପ୍ରସାର, ଯୋଉଟା AJCCW ସେ ମଙ୍ଗଟାକୁ ଜୋରରେ ଧରିଛି। ତ ସେ ମିଟିଂ ମଧ୍ୟ ଆପଣ ଆସନ୍ତୁ, ଆପଣଙ୍କର ପ୍ରଶ୍ନାବଳୀ ବି ନେଇ ଆସନ୍ତୁ, ଗଜପତିଙ୍କୁ ପଚାରିବେ ଯାହା କିଛି ଆପଣଙ୍କର ମନରେ ଡାଉଟ୍ ଥିବ, ଏଇଟା କଣ ପାଇଁ ହଉଛି, ଏଇଟା ଠିକ ନା ନାହିଁ, ଯାହା କିଛି ଆପଣ ପଚାରି ପାରିବେ ଗଜପତିଙ୍କୁ ପଚାରନ୍ତୁ, ସେ ଆପଣଙ୍କୁ ଡେଫିନେଟଲି ଉତ୍ତର ଦେବେ, କୌଣସି ସନ୍ଦେହ ନାହିଁ। ତ 27 ତାରିଖ ରବିବାର ସନ୍ଧ୍ୟା 7ଟା IST, ଏ ଟାଇମଟା ମନେ ରଖନ୍ତୁ। ଏଇଟା ଡେଫିନେଟଲି ଆମେ ଲିଙ୍କ ପଠେଇବୁ, ଆପଣ ଏ ଲିଙ୍କ ନାହିଁ ଅନ୍ୟ ଲିଙ୍କ ଆମେ ଆପଣଙ୍କୁ ପଠେଇବୁ, ତ ଆପଣମାନେ ଜଏନ୍ କରନ୍ତୁ। ଏଇଭଳି କାର୍ଯ୍ୟକ୍ରମ କରିବାରେ AJCCWW ଆଗେଇ ଚାଲିଛି। ଆମର ଟ୍ରଷ୍ଟି ମାନେ ସେପାରେଟଲି ସମସ୍ତେ ନିଜେ ନିଜେ ତାଙ୍କର ଚେଷ୍ଟାରେ ଅଛନ୍ତି। ତ ଆମର ଗୋଟାଏ ଲକ୍ଷ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ଯେମିତି ଅକ୍ଷୁଣ୍ଣ ରହୁ, ସନାତନ ଧର୍ମ ଅକ୍ଷୁଣ୍ଣ ରହୁ। ତ ସେଟା ଆମେ କରିପାରିବା ଯଦି ଆମେ ଷ୍ଟାର୍ଟ କରିବା, ଆମର ନେକ୍ସଟ ଜେନେରେସନ ସେଟାକୁ ଆଗକୁ ବଢେଇବେ। ଜଣେ କାହାକୁ ତ ଷ୍ଟାର୍ଟ କରିବାକୁ ପଡିବ। ଏବେ ସବୁ ଭାଙ୍ଗି ଭାଙ୍ଗି ଚାଲିଛି, ଲୋକମାନେ ସବୁ ଭୁଲି ଭୁଲି ଯାଉଛନ୍ତି, ନୀତି ନିୟମ ଗୁଡାକୁ ତୋଡ ମୋଡ କରି ଚାଲିଛନ୍ତି। ତ ସେଟା ଏଟଲିଷ୍ଟ ଆମ ଦ୍ୱାରା କିଛି ତ ହଉ। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଆମ ସାଙ୍ଗରେ ଆସନ୍ତୁ, ସାଙ୍ଗ ହେଇ ସମସ୍ତେ ଆମେ ଆଗକୁ ଯିବା ଆଉ ମହାପ୍ରଭୁଙ୍କର ନୀତି ନିୟମକୁ ଆମେ ଅକ୍ଷୁଣ୍ଣ ରଖିବା। ଏଇ ଅତି ସ୍ୱଳ୍ପରେ ମୋର AJCCW ବିଷୟରେ ଯାହା ଆପଣମାନଙ୍କୁ ପ୍ରସ୍ତୁତି କଲି, ବେଶୀ ସମୟ ତ ନେଇପାରିବାନି, ଆମର ପୂଜ୍ୟ ଗୁରୁଦେବ ଅପେକ୍ଷା କରିଛନ୍ତି। ଏଠି ରଖୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଡକ୍ଟର ଭଗବାନ ପଣ୍ଡା ମହୋଦୟ। ଆମେ ଜାଣିଛୁ ଜଗନ୍ନାଥ ହଉଛନ୍ତି ଜଗତର ନାଥ, ବ୍ରହ୍ମାଣ୍ଡର ସମସ୍ତେ ହଉଛନ୍ତି ତାଙ୍କର ସନ୍ତାନ ସନ୍ତତି। ହେଲେ ଓଡିଆ ଜାତିର ଆଉ କିଏ ଅନ୍ୟ ନାଥ ନାହାନ୍ତି। ଆମ ପାଇଁ କେବଳ ଗୋଟାଏ ନାଥ, ସେ ହଉଛି ଜଗନ୍ନାଥ। ତା ପାଇଁ ପୁରା ବ୍ରହ୍ମାଣ୍ଡ ହେଲେ ଆମ ପାଇଁ କେବଳ ସେ। ସେ ଆମ ଜାତି, ସଂସ୍କୃତି ସବୁ କିଛିର ପରିଚାୟକ। ଏବଂ ଏଇ ଧାରାରେ ଓଡ଼ିଶୀ ଯେ କେବଳ ଗୋଟିଏ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ନୁହେଁ, ବରଂ ଓଡ଼ିଶୀ ନୃତ୍ୟ ମଧ୍ୟ ମହାପ୍ରଭୁଙ୍କର ଉପାସନାର ଗୋଟେ ଅଭିନ୍ନ ଉପଚାର। ଏହି ଉପଚାରକୁ ପୂର୍ଣ୍ଣାଙ୍ଗ କରିବାର ପ୍ରଚେଷ୍ଟାରେ ଆମର ଗୋଟିଏ କୁନି କଳାକାର ସୁଶ୍ରୀ ମାୟରା ସାମଲ ଓ ତାର ସାଥୀମାନେ ମିଶି ସୁନ୍ଦର ଗୋଟିଏ ଓଡ଼ିଶୀ ନୃତ୍ୟର ମଙ୍ଗଳାଚରଣ ପରିବେଷଣ କରିଛନ୍ତି। ମହୋଦୟା, ଦୟାକରି ସେ ଭିଡିଓଟା ଚଲେଇବେ।
ଧନ୍ୟବାଦ କୁନି କଳାକାର ସୁଶ୍ରୀ ମାୟରା। ଜଗନ୍ନାଥଙ୍କର କୃପା ବିନା ଏଇଟା କେବେ ବି ସମ୍ଭବ ନୁହେଁ, ଏତେ ସୁନ୍ଦର ନୃତ୍ୟ ପରିବେଷଣ ଜର୍ମାନୀ ମାଟିରେ ହେଇପାରିବ। ସଙ୍ଗୀତ ଓ ନୃତ୍ୟର ଅର୍ଘ ଅର୍ପଣ କଲା ପରେ ପୁଣି ଫେରି ଆସିବା ସେଇ ଜ୍ଞାନ ମହାଯଜ୍ଞକୁ। ସ୍ୱାମୀ ଶ୍ରୀ ସତ୍ୟ ବେଦାନନ୍ଦ ସରସ୍ୱତୀ ମହାରାଜ, ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ସେ ବିଶ୍ୱାତ୍ମା ଚେତନା ପରିଷଦ ଓ ବିଶ୍ୱାତ୍ମା ଚେତନା ଟ୍ରଷ୍ଟ ବଲାଙ୍ଗୀର ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ଯେଉଁ ସଂସ୍ଥା ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ସେବା ଓ ସାଧନାକୁ ଆଧାର କରି ବିଶ୍ୱରେ ଏକ ଆତ୍ମା ତତ୍ତ୍ୱକୁ ଉପସ୍ଥାପନ କରିବାର ପ୍ରଚେଷ୍ଟାରତ। ସ୍ୱାମୀଜୀ ମହାରାଜ 2008 ମସିହାରେ ପରମହଂସ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ଠାରୁ ଦଶନାମୀ ସନ୍ନ୍ୟାସ ଗ୍ରହଣ କଲା ପରେ ସାରା ଭାରତ ବର୍ଷ ତଥା ଇଭେନ ଏମିତିକି ବିଦେଶ ମାଟିରେ ବିଶ୍ୱାତ୍ମା ଚେତନାର ଭାବନାକୁ ପ୍ରଚାର ପ୍ରସାରରେ ରତ ଅଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ସ୍ୱାମୀଜୀଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମୁଖାରବିନ୍ଦରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ବିଷୟରେ କିଛି ଶୁଣିବା। ସ୍ୱାମୀଜୀ ମହାରାଜ, ଅନୁରୋଧ।
बोले जगन्नाथ महाप्रभु की जय। जगदानन्दकं प्रणतार्तिहरं च नीलाचलनिवासाय जगन्नाथाय ते अचिन्त्याव्यक्तरूपाय निर्गुणाय गुणात्मने समस्त जगदाधार मूर्तये ब्रह्मणे। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाभुजे। भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारुं स्मरामि। जकारश्च जगन्नाथ गकारबलदेवकं भद्रानकारभावेन तकारश्च सुदर्शनम्। नमस्ते शिवरूपाय सत्यरूपाय ते नमः। नमो नित्याय शुद्धाय सत्यप्रज्ञाय ते। बोले जगन्नाथ महाप्रभु की, बलभद्र महाप्रभु की जय, सुभद्रा माता की जय, चक्रराज सुदर्शन की जय।
जय। जय। जय।
परमाराध्य करुणा वरुणालय सर्वांतर्यामी गड्डरवासी ପରବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ, ଭଗବାନ ଶ୍ରୀ ବଳଦେବଙ୍କ ଶ୍ରୀ ଚରଣରେ, ମା ସୁଭଦ୍ରାଙ୍କ ଚରଣରେ ଏବଂ ଚକ୍ରରାଜ ସୁଦର୍ଶନ ଦେବଙ୍କ ଶ୍ରୀ ଚରଣରେ ଏହି ସେବକର ଶତକୋଟି ପ୍ରଣାମ। ମଦୀୟ ସଦ୍ଗୁରୁଦେବ ପରମହଂସ ପରିବ୍ରାଜକାଚାର୍ଯ୍ୟ ପୂଜ୍ୟପାଦ ସ୍ୱାମୀ ଶ୍ରୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ ଜୀ ମହାରାଜଙ୍କର ପାବନ ଚରଣରେ ଏହି ସେବକର ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ୱେବିନାର ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ରିତ କରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହି ଆୟୋଜନର ମୁଖ୍ୟ ଆୟୋଜକ ବୃନ୍ଦଙ୍କୁ ମୋ ବହୁତ ବହୁତ ଶୁଭକାମନା, ସାଧୁବାଦ ଏବଂ ତା ସହିତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବି ଯେ ମହାପ୍ରଭୁ ସମସ୍ତ ଉଦ୍ୟୋକ୍ତା ବୃନ୍ଦଙ୍କୁ ଆଜିର ଏହି ପବିତ୍ର ଦିନରେ ଶୁଭାଶିଷ ପ୍ରଦାନ କରନ୍ତୁ। ବିଶେଷ ଭାବରେ ଆଜି ପ୍ରଥମରେ ଯିଏ ସଂଯୋଜନା କରୁଥିଲେ ରମେଶ ବିଶ୍ୱାଳଜୀ, ଡାକ୍ତର ଭଗବାନ ପଣ୍ଡାଜୀ ଏବଂ ତା ସହିତ ଜର୍ମାନୀରୁ ଆମର ତନ୍ମୟ କୁମାର ପଣ୍ଡାଜୀ, ଯିଏ ୟାର ମୁଖ୍ୟ ସଂଯୋଜକ ହେଇଥିଲେ ଏବଂ ଆମକୁ କହିଥିଲେ ଯେ ସ୍ୱାମୀଜୀ, ଆଜି ଯୋଉ କାର୍ଯ୍ୟକ୍ରମଟି ହେଉଛି ତାର ବିଷୟବସ୍ତୁ ଏବଂ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଏକ ଚର୍ଚ୍ଚା ହବ ଏବଂ ସେଥିରେ ଆପଣ ରହିବେ। ମହାପ୍ରଭୁଙ୍କର ନିର୍ଦ୍ଦେଶ ଏବଂ ଆପଣମାନଙ୍କ ସମସ୍ତଙ୍କର ଆଗ୍ରହକୁ ନେଇ ଆମେ ସହମତି ପ୍ରକାଶ କରିଥିଲେ। ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ସ୍ୱାମୀଜୀ ମହାରାଜଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କ ସମସ୍ତଙ୍କର ସଶ୍ରଦ୍ଧ ଆଗ୍ରହ ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନୁକମ୍ପାରୁ ଆଜି କିଛି କହିବା ସୁଯୋଗ ମିଳିଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ବିଶ୍ୱର ଅନେକ ଦେଶରୁ ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ଭଉଣୀମାନେ, ମା ମାନେ ସମସ୍ତେ ଦେଖୁଛନ୍ତି। ତା ସହିତ ବିଶ୍ୱାତ୍ମ ଚେତନା ପରିବାରର ସଦସ୍ୟ ସଦସ୍ୟବୃନ୍ଦ ମଧ୍ୟ ଦେଖୁଛନ୍ତି। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଅଛି। ଆଜି ବିଷୟବସ୍ତୁ ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା, ମାହାତ୍ମ୍ୟ, ମାହାତ୍ମ୍ୟ ମାନେ ମହିମା। ଏବଂ ମହାପ୍ରଭୁଙ୍କର ମହିମା ବୋଲି ଆମେ ଯାହାକୁ କହୁଛେ, ମହିମା ଗାନ ବା ମାହାତ୍ମ୍ୟ ଗାନ ବା ତାଙ୍କର ଗୁଣାବଳୀ, ତାଙ୍କର ସ୍ତୁତି, ତାଙ୍କର ବିଷୟରେ ଆମେ ଆଜି ଗୁଣଗାନ କରିବା। ଗୁଣଗାନ ତାହାର କରାଯାଏ ଯିଏ ହଉଛନ୍ତି ଆମ ସମସ୍ତଙ୍କର ପରମାରାଧ୍ୟ। ଯେମିତିକି ପ୍ରଭୁଙ୍କର ବା ଈଶ୍ୱରଙ୍କର, ପରମାତ୍ମାଙ୍କର, ଗୁରୁଙ୍କର ଗୁଣଗାନ ତାଙ୍କ ସମ୍ମୁଖରେ କରାଯାଇଥାଏ, ଇଏ ଆମର ଶାସ୍ତ୍ରରେ କୁହାଯାଇଛି। ଗୁରୁ ଏବଂ ଗୋବିନ୍ଦଙ୍କର ଗୁଣଗାନ ତାଙ୍କ ସମ୍ମୁଖରେ ଆମେ କରିଥାଉ ଏବଂ ତାର ମାଧ୍ୟମ ହେଲା ସ୍ତୁତି, ସ୍ତବ, ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ଏବଂ ତାଙ୍କ ଗୁଣାନୁବାଦ ଯେଉଁ ପୁରାଣ ଶାସ୍ତ୍ର ଇତ୍ୟାଦିରେ ଅଛି, ସେ ପୁରାଣକୁ ମାଧ୍ୟମ କରି ଆମେ ତାଙ୍କର ଗୁଣାନୁବାଦ କରିଥାଉ, ତାଙ୍କର ମହିମା ମାହାତ୍ମ୍ୟ ସବୁ ଆମେ କହିଥାଉ। ଏଣୁ ଭଗବାନଙ୍କୁ ଯଦି କିଛି ତାଙ୍କର ମାହାତ୍ମ୍ୟ ଶୁଣେଇବାର ଅଛି, ତାଙ୍କ ସମ୍ମୁଖରେ ହିଁ ଶୁଣେଇଥାଉ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଆଜି ସମସ୍ତ ଜଗତରେ ଥିବା ତାଙ୍କ ସନ୍ତାନ ମାନେ, ଯୋଉମାନେ କି ଏହି ଆୟୋଜନ କରିଛନ୍ତି, ସମସ୍ତଙ୍କ ଭିତରେ ବିଦ୍ୟମାନ ସେଇ ଅନ୍ତସ୍ଥ ଜଗନ୍ନାଥଙ୍କୁ ଆମେ ଆଜି ଶୁଣେଇବା। ସେବକ, ଶିଷ୍ୟ ବା ପୁତ୍ର, ଏମାନଙ୍କର କିଛି ପ୍ରଶଂସା ବା ପ୍ରଶସ୍ତି ଯଦି କୁହାଯାଏ, ତାଙ୍କୁ ପଛପଟରେ କରାଯାଏ। ପିତା ପୁତ୍ରର ପ୍ରଶଂସା, ଗୁରୁ ଶିଷ୍ୟର ପ୍ରଶଂସା ସେ ପଛପଟରେ, ପଶ୍ଚାତପଟରେ କରିଥାନ୍ତି, ସମ୍ମୁଖରେ କରନ୍ତି ନାହିଁ। କିନ୍ତୁ ଭଗବାନଙ୍କର ମାହାତ୍ମ୍ୟ ଗୁଣଗାନ ତାଙ୍କ ସମ୍ମୁଖରେ ହିଁ ହେଇଥାଏ। ଆଜି ସେ ମହାପ୍ରଭୁଙ୍କ ଦିବ୍ୟ ସମ୍ମୁଖରେ ଆମେ ତାଙ୍କର ମାହାତ୍ମ୍ୟ ସମ୍ବନ୍ଧରେ କିଛି କହିବା, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ। ଆପଣମାନେ ଶୁଣୁଥିଲେ ମଙ୍ଗଳାଚରଣରେ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଏ ଦୁଇଟି ଶ୍ଲୋକ ଆପଣମାନେ ଦେଖିଥିବେ, ଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରେ ଉପରେ ଲେଖା ହେଇଛି ଦୁଇଟି ଶ୍ଲୋକ। ଆଉ ମୋର ଆରାଧ୍ୟ ଗୁରୁଦେବ ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ, ସଭାରେ, ସମିତିରେ ପ୍ରଥମରେ ମହାପ୍ରଭୁଙ୍କର ଏଇ ଦୁଇଟି ଶ୍ଲୋକ ଉଚ୍ଚାରଣ ପୂର୍ବକ ଆରମ୍ଭ କରିଥାନ୍ତି ଏବଂ ୟା ଭିତରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମହିମା, ତାଙ୍କର ତତ୍ତ୍ୱ, ତାଙ୍କର ରହସ୍ୟ ଏବଂ ମହାପ୍ରଭୁଙ୍କର ଯୋଉ ମହିମା ମଣ୍ଡିତ କଳା ଭଳିଆ ଯୋଉ ତତ୍ତ୍ୱ ରହିଛି, ଏ ଦୁଇଟି ଶ୍ଲୋକ ଭିତରେ ସନ୍ନିହିତ ହେଇକିରି ରହିଛି। କାରଣ ମହାପ୍ରଭୁ ହଉଛନ୍ତି ଆନନ୍ଦ କନ୍ଦ, ଜଗତ ଆନନ୍ଦ କନ୍ଦ, ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଆନନ୍ଦର ମୂଳ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଜାଣିଥିବେ, ସେଇ ମହାପ୍ରଭୁଙ୍କର ପୂର୍ବ ସ୍ୱରୂପ ଦ୍ୱାପରେ ଶ୍ରୀକୃଷ୍ଣ ଭଗବାନ ଥିଲେ ଏବଂ ତାଙ୍କ ସାଙ୍ଗରେ ଅର୍ଜୁନ ଯୋଉ ଭଳିଆ ସମ୍ପର୍କ ସମ୍ବନ୍ଧ ସ୍ଥାପନା କରିଥିଲେ, ଗୀତାରେ ଆପଣମାନେ ଶୁଣିଥିବେ ଏଇ ଶ୍ଲୋକଟି, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନନ୍ତ ବେଦಂ ମୟା ପ୍ରମାଦାତ ପ୍ରଣୟନ ବାପି। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସମ୍ବୋଧିତ କରୁଛନ୍ତି ଅର୍ଜୁନ, କୋଉ ଭଳି ଭାବରେ? ସଖା ଭାବରେ, ଯାଦବ ଭାବରେ, ମାଧବ ଭାବରେ, ଭଗବାନଙ୍କୁ ଏକ ପାରିବାରିକ ସମ୍ବନ୍ଧକୁ ନେଇକିରି ସେ ସମ୍ବୋଧିତ କରୁଛନ୍ତି। ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ ହେ କୃଷ୍ଣ ହେ କୃଷ୍ଣ ହେ ଯାଦବ, ଯାଦବ ଯାଦବକୁ ନେଇକିରି, ଅର୍ଥାତ୍ ଯଦୁବଂଶର ହେଇଥିବା କାରଣରୁ ଯାଦବ ଶବ୍ଦ ମଧ୍ୟ ଉଚ୍ଚାରଣ କରୁଛନ୍ତି। ଭଗବାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସମ୍ବୋଧିତ କରୁଛନ୍ତି ସଖା ଭାବରେ, କାରଣ ତାଙ୍କ ସହିତ ଘନିଷ୍ଠ ସମ୍ବନ୍ଧ ଥିଲା, ପାରିବାରିକ ସମ୍ବନ୍ଧ ମଧ୍ୟ ଥିଲା ଭଗବାନ। କିନ୍ତୁ ଏସବୁ ପ୍ରକାରର ସମ୍ବନ୍ଧ ସମ୍ବୋଧନ ସତ୍ତ୍ୱେ ମଧ୍ୟ, ଭଗବାନ ନିକଟତର ହେଇଥିବା ସତ୍ତ୍ୱେ ମଧ୍ୟ ଅର୍ଜୁନ ତାଙ୍କର ମହିମାକୁ ଜାଣିନଥିଲେ, ମହିମାକୁ ଜାଣିପାରିନଥିଲେ। ତେଣୁକରି ସେ କଣ କରୁଥିଲେ? ଅଜାନତା ମହିମାନନ୍ତ ବେଦମ, ଅଜ୍ଞାନତା ବଶବର୍ତ୍ତୀ ହେଇକରି ପ୍ରଭୁ ମୁଁ ଆପଣଙ୍କର ମହିମାକୁ ଜାଣିପାରୁନଥିଲି। ଏଣୁ ଭଗବାନଙ୍କର ଯେତେବେଳେ ସେ ଜାଣିଲେ, ତାଙ୍କର ଐଶ୍ୱର୍ଯ୍ୟ ବୈଭବ ସବୁ କଥା ଜାଣିଲେ, ତାଙ୍କ ଭିତରେ ଗ୍ଲାନି ସୃଷ୍ଟି ହେଲା। ସେ କହିଲେ, ମୁଁ ଏତେ ନିକଟତର ହେଇକରି ମଧ୍ୟ କିଛି ଜାଣିପାରିଲିନି, ଆପଣଙ୍କର ଭିତରେ ଥିବା ସେଇ ଦିବ୍ୟତା, ସେଇ ଐଶ୍ୱର୍ଯ୍ୟକୁ ଅନୁଭବ କରିପାରିଲିନି। ତେଣୁ ହେ ପ୍ରଭୁ ମତେ କ୍ଷମା କରନ୍ତୁ। ଅଜାନତା ମହିମାନନ୍ତ ବେଦମ ମୟା ପ୍ରମାଦାତ ପ୍ରଣୟେନ ବାପି, ପ୍ରମାଦ ବଶତଃ ମୁଁ ଆପଣଙ୍କର ସେଇ ମହିମା ମାହାତ୍ମ୍ୟକୁ, ରହସ୍ୟକୁ, ତତ୍ତ୍ୱକୁ ଜାଣିପାରିଲି ନାହିଁ। ଆଜି ଆମେ ଯେତେ ଜଗନ୍ନାଥ ଭକ୍ତ ଅଛି, ଟିକେ ତଳେ କରିଦିଅ।
ତ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଏଇଭଳିଆ କାର୍ଯ୍ୟକ୍ରମଟି ହେବାକୁ ଯାଉଛି, ଆମେମାନେ ସମସ୍ତେ ଭଗବାନଙ୍କର, ଶ୍ରୀ ଜଗନ୍ନାଥଙ୍କର, ଶ୍ରୀକ୍ଷେତ୍ରର, ପୁରୁଷୋତ୍ତମ କ୍ଷେତ୍ରର ଏବଂ ପୁରୁଷୋତ୍ତମଙ୍କର ମହିମା ସମ୍ବନ୍ଧରେ ଜାଣିବା ପାଇଁ, ମାହାତ୍ମ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଉତ୍ସୁକ, ଇଏ ନିଶ୍ଚିତ ଭାବରେ ଏକ ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ତାଙ୍କର ହିଁ ମାହାତ୍ମ୍ୟ ଜାଣିବା ଉଚିତ, ଆଉ ବାକି ମାହାତ୍ମ୍ୟ ଜାଣିଲେ କିଛି ମିଳିବ ନାହିଁ। ଏଣୁକରି ଗୁରୁଙ୍କର ମହିମା ଏବଂ ଗୋବିନ୍ଦଙ୍କର ମହିମା ଜାଣିବା ହଉଛି ଆମ ପରମ ଏବଂ ଚରମ କର୍ତ୍ତବ୍ୟ। ସେଇ ମହିମାକୁ ନେଇକରି ଏକା ପୁରାଣ ଭଗବାନଙ୍କର ଯେତେ ପ୍ରକାର ଅବତାର ଅଛି, ଭଗବାନଙ୍କ ଦଶ ଅବତାରରେ ଆପଣମାନେ ଦେଖିଥିବେ, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବାମନ ଅବତାର, ରାମଙ୍କର ଅବତାର, ଏଇଭଳିଆ ଦଶ ଅବତାର ଭିତରେ ଆପଣ ବିଚିତ୍ର ଭାବରେ ଯଦି କୌଣସି ଅବତାରକୁ ଦେଖିଥିବେ, ତାହେଲେ ଗୋଟିଏ ଅବତାର ହଉଛନ୍ତି ଭଗବାନ ନୃସିଂହଙ୍କର ଅବତାର, ଯୋଉଠି ନର ରୂପରେ ମଧ୍ୟ ଭଗବାନ ଅଛନ୍ତି ଏବଂ ଜନ୍ତୁ ରୂପରେ ମଧ୍ୟ ଅଛନ୍ତି। ଅର୍ଥାତ୍ ନର ଏବଂ ସିଂହ ଉଭୟ ଅବତାର। ଭଗବାନଙ୍କ ଦଶ ଅବତାରରେ ଭଗବାନ ନୃସିଂହଙ୍କୁ ଛାଡ଼ିଦେଲେ ବାକି ସବୁ ଯେତେ ଅବତାର ଅଛନ୍ତି, ତାଙ୍କର ଅବତାର ଏଇ ମର୍ତ୍ତ୍ୟରେ ହେଇଛି ଏବଂ ଆମେ ତାଙ୍କୁ ଜାଣିଛେ। ବାମନ ଅବତାରକୁ ଜାଣିଛେ, ସେ ଜନ୍ମ ନେଇଛନ୍ତି ବା ଅବତାର ନେଇଛନ୍ତି, ଏବଂ କଚ୍ଛପ ଅବତାର, ମତ୍ସ୍ୟ ଅବତାର, ଶ୍ରୀରାମ ମଧ୍ୟ ଦଶରଥଙ୍କ ଘରେ କୌଶଲ୍ୟାଙ୍କ ମାନେ ଗର୍ଭରୁ ଜନ୍ମ ନେଇଥିଲେ ବୋଲି ଆମେ ମାନୁଛେ ବା ଆବିର୍ଭାବ ହେଇଥିଲେ। ପ୍ରଭୁଙ୍କ ତ ଜନ୍ମ ହୁଅନ୍ତି ନାହିଁ, କିନ୍ତୁ ସେ ଶିଶୁ ରୂପରେ ପ୍ରାପ୍ତ କରିଥିଲେ। କୃଷ୍ଣ ମଧ୍ୟ ସେଇଭଳିଆ ଦେବକୀଙ୍କ ଗର୍ଭରୁ ହିଁ ଆବିର୍ଭାବ ହେଇଥିଲେ, ଅବତରଣ ହେଇଥିଲେ। କିନ୍ତୁ ଭଗବାନ ନୃସିଂହ ସେ ସେତେବେଳେ ଯୋଉ ସତ୍ୟ ଯୁଗରେ ଯୋଉ ଭଳିଆ ପରିସ୍ଥିତି ଥିଲା, ସେଇ ପରିସ୍ଥିତିକୁ ନେଇକରି ନୃସିଂହ ଅବତାର ନେଇଥିଲେ ଏବଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏହି ନ୍ୟାୟରେ ସେତେବେଳେ ଜନ୍ମ ହେଇଥିଲେ, ଅବତାର ନେଇଥିଲେ। ଏବଂ ଏଇ କଳି ଯୁଗରେ ଭଗବାନ ସେଇ ନୃସିଂହଙ୍କ ପରେ ଆଉ ଗୋଟେ ବିଚିତ୍ର ଏବଂ ଅଦ୍ଭୁତ, ଯିଏକି ଯୋନିଜ ନୁହନ୍ତି ବା ଜଣଙ୍କର କୌଣସି ଗୋଟେ ପୁରାଣ ଇତିହାସରେ ଏକ କୌଣସି ବଂଶ ପରମ୍ପରା କ୍ରମେ ଯାହାଙ୍କର ଆବିର୍ଭାବ ବା ଅବତରଣ ହେଇନାହିଁ, ସେଇଭଳିଆ ଏକ ଅଦ୍ଭୁତ ଅବତାର ଭଗବାନ ଏଇ କଳି ଯୁଗରେ ନେଲେ ସ୍ୱୟଂ ଦାରୁ ବ୍ରହ୍ମ ରୂପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ। ଏଣୁ ଯୋଉ ମହାପ୍ରଭୁ ଯାହାଙ୍କୁ ଆମେ ନାରାୟଣ ବୋଲି କହିଥାଉ, ବିଷ୍ଣୁ ବୋଲି କହିଥାଉ, ସେ ହିଁ ସ୍ୱୟଂ ସମ୍ପୂର୍ଣ୍ଣ ଏତେ ଗୁଡ଼ିଏ ଅବତାରକୁ ଗ୍ରହଣ କଲା ପରେ ଆଜି ଯେଉଁ ଜଗନ୍ନାଥଙ୍କ ସ୍ୱରୂପରେ ଅବତାର ନେଲେ, ଏଠି ଜଗନ୍ନାଥଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସମସ୍ତ ଅବତାରଙ୍କର ସମାବେଶ ବୋଲି କହିଥାଉ। ତାଙ୍କର ଯେତେବେଳେ ବେଶ ହୁଏ, ଭିନ୍ନ ଭିନ୍ନ ବେଶରେ ଆମେ ତାଙ୍କର ସନ୍ଦର୍ଶନ କରିଥାଉ, ରାମଙ୍କ ରୂପରେ, କୃଷ୍ଣଙ୍କ ରୂପରେ, ଏବଂ ଯୋଉ ଲୀଳା କରିଛନ୍ତି ଗଜୋଦ୍ଧାର ଉପରେ, ମତ୍ସ୍ୟ ଅବତାରରେ, କଚ୍ଛପ ଅବସ୍ଥାରେ, ବାମନ ଅବତାରରେ, ଏଇଭଳିଆ ଆମେ ତାଙ୍କର ଦର୍ଶନ କରିଥାଉ। ଏହାର ଅର୍ଥ କଣ? ସମସ୍ତ ଅବତାର ଯୋଉଠି ଏକ ହେଇଯାଆନ୍ତି, ସେଠି ଜଗନ୍ନାଥ ପ୍ରକଟ ହୁଅନ୍ତି। ଅର୍ଥାତ୍ ସେ କେବଳ ଦେବତା ନୁହନ୍ତି, ଅପିତୁ ସମସ୍ତ ଅବତାର ଅବତାରୀ ମାନଙ୍କର ଉର୍ଦ୍ଧ୍ୱରେ ରହିଥିବା ଏକ ଚେତନାର ପ୍ରତୀକ, ଏକ ସମନ୍ୱୟ ବିଗ୍ରହର ପ୍ରତୀକ, ବିଶ୍ୱାତ୍ମର ପ୍ରତୀକ, ବିଶ୍ୱାତ୍ମ ଚେତନାର ପ୍ରତୀକ। ଏଣୁ ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ବୋଲି ଆମେ ଡାକିଥାଉ, କହିଥାଉ, ଜଗନ୍ନାଥ ବୋଲି ସମ୍ବୋଧିତ କରିଥାଉ। ଏଣୁ ତାଙ୍କର ମାହାତ୍ମ୍ୟ, ତାଙ୍କର ମହିମା ଯଦି ଆମେ କହିବା, ତାହେଲେ ସମୟ ସରିଯିବ। ଭଗବାନଙ୍କର ମହିମାକୁ ନେଇ କୁହାହେଇଛି ନା, ଅସିତ ଗିରି ସମଂ ସ୍ୟାତ୍ କଜ୍ଜଳ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳମ୍ ତଦପି ତବ ଗୁଣାନାମୀଶ ପାରಂ ନ ୟାତି। କେଡ଼େ ସୁନ୍ଦର କଥା କୁହାହେଇଛି। ଅର୍ଥାତ୍ ଭଗବାନଙ୍କର ଲୀଳା, ତାଙ୍କର ରହସ୍ୟ, ତାଙ୍କର ମାହାତ୍ମ୍ୟ, ତାଙ୍କର ମହିମା, ତାଙ୍କର ଗୁଣାବଳୀକୁ ଯଦି ଆମେ ଏଇ ସାଧାରଣ ମନୁଷ୍ୟ ଏଇ ଶାନ୍ତ ତୁଣ୍ଡରେ ମୁଖରେ ଯଦି କହିବା ପାଇଁ ପ୍ରୟାସ କରେ ସେ ଅନନ୍ତଙ୍କୁ, ତାହେଲେ ସମ୍ଭବ ନୁହଁ। ଏଠି ପୁଷ୍ପଦନ୍ତ କହୁଛନ୍ତି, ଅସିତ ଗିରି ସମାଂସ୍ୟା କଜ୍ଜଳ ସିନ୍ଧୁ ପାତ୍ରେ। ଅସିତ ଅର୍ଥାତ୍ ଶୀତ ମାନେ ଧଳା, ସ୍ୱଚ୍ଛ, ଶୁଭ୍ର, ଅସିତ ମାନେ କଳା। ଯଦି କାଳି ଏକ ବିରାଟ ପର୍ବତ ହୁଏ ଏବଂ କଞ୍ଚନ ସିନ୍ଧୁ ପାତ୍ରେ ସମୁଦ୍ର ରୂପୀ ଯଦି ସ୍ୟାହିର ଦୁଆତ ଅର୍ଥାତ୍ ତାର ପାତ୍ର ହୁଏ ଏବଂ କାଳି ଯଦି ପାହାଡ଼ ହୁଏ, କଣ ଗିରି ସଦୃଶ ହୁଏ, ତାହେଲେ କଣ ହବ? ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି। ସୁରତରୁ ଅର୍ଥାତ୍ ଏଠି କୁହାଯାଇଛି ଦେବ ବୃକ୍ଷ, କଳ୍ପ ବୃକ୍ଷର ଶାଖା ଯଦି ଲେଖନୀ ହୁଏ, ତରୁ ବର, ସୁରତରୁ ଅର୍ଥାତ୍ ଦେବ ବୃକ୍ଷ ତାର ଶାଖା ଯଦି ଲେଖନୀ ହୁଏ, ଆଉ ଲେଖିବା ପାଇଁ ଯଦି ବାଗ୍ ଦେବୀ ସରସ୍ୱତୀ ମା ଶାରଦା ଯଦି ଲେଖିବା ଆରମ୍ଭ କରନ୍ତି, ତାହେଲେ ଯୁଗ ଯୁଗ ବିତିଯିବ, କିନ୍ତୁ ଲେଖିପାରିବେ ନାହିଁ। ଏଣୁ ବନ୍ଧୁଗଣ, ମା ମାନେ, ଆମେ ବିଚାର କରିବା କଥା, ଭଗବାନଙ୍କର ସେହି ଲୀଳା ରହସ୍ୟ ତତ୍ତ୍ୱ, ତାଙ୍କର ମାହାତ୍ମ୍ୟକୁ ଏହି ସାଧାରଣ ମନୁଷ୍ୟ ତାର ମୁହଁରେ କହିପାରିବ ନାହିଁ। ମୁଁ ଏଇଥିପାଇଁ ଏହା କହିବା ପାଇଁ ଚାହେଁ ଯେ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କର ସେଇ ଗୁଣଗାନକୁ ଏହି ଶାନ୍ତ ଏବଂ ସୀମିତ ମୁଖ ଦ୍ୱାରା କହିପାରିବ ନାହିଁ। ଯଦି କହିପାରେ, ତାହେଲେ ସେ ସ୍ୱୟଂ ଜଗନ୍ନାଥ ହିଁ ନିଜ ଭିତରେ ପ୍ରବେଶ କରି ତାଙ୍କର ଯୋଗ ମାୟା ମାଧ୍ୟମରେ, ସରସ୍ୱତୀଙ୍କ ମାଧ୍ୟମରେ ଯଦି ସେ ଆମ ଭିତରୁ କିଛି ପରିପ୍ରକାଶ କରିବା ପାଇଁ ଚାହିଁବେ, ତାହେଲେ ଆମେ କହିପାରିବା। ମହାପ୍ରଭୁ ଜଗନ୍ନାଥ, ଆପଣ ଦେଖନ୍ତୁ, ସାଲବେଗକୁ ନିଅନ୍ତୁ, ତା ମୁହଁରେ ଭଗବାନଙ୍କ ବିଷୟରେ ଏତେ ଚମତ୍କାର ଭାବରେ ଗୁଣଗାନ କରିଛନ୍ତି। ଇଏ କାର ପ୍ରତାପରୁ, କାର ପ୍ରଭାବରୁ, କାର ମାହାତ୍ମ୍ୟ? ସେ ଜଗନ୍ନାଥଙ୍କର ମାହାତ୍ମ୍ୟ। ଏଣୁ ବନ୍ଧୁଗଣ, ମା ମାନେ, ଜଗନ୍ନାଥଙ୍କର ମହିମା, ତାଙ୍କର ମାହାତ୍ମ୍ୟ ବିଷୟରେ ଆମେ ସଂକ୍ଷେପରେ ଯାହା ତାଙ୍କ ଠାରୁ ପ୍ରେରଣା ମିଳିବ ଆମେ କହିବା। ମୁଁ ଯେଉଁ ଶ୍ଲୋକ କଥା କହୁଥିଲି, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। जो समस्त सृष्टि के लिए आनंद स्वरूप है, ଯେ ସମସ୍ତ ସୃଷ୍ଟି ପାଇଁ ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ଜଗନ୍ନାଥ। ଏବଂ କଣ ଯିଏ दूर करते हुए, यानी कि जो कष्ट दुख को हरण करने वाले हैं, जो प्रपन्न के रूप में भगवान के शरण में, जगन्नाथ जी के चरण में शरणापन्न हो जाते हैं, जे ଶରଣାପନ୍ନ ହେଇଯାଆନ୍ତି, ତାଙ୍କୁ ସେ ଶରଣ ଦିଅନ୍ତି। ଏଣୁ ତାଙ୍କୁ ଶରଣ ବତ୍ସଲ ବୋଲି କୁହାଯାଏ, ଭକ୍ତ ବତ୍ସଲ ବୋଲି କୁହାଯାଏ। ଏବଂ ଆପଣ ଜାଣିଛନ୍ତି, ଭଗବାନଙ୍କର ଗୋଟେ ନାଁ ପତିତ ପାବନ। ସେ ପତିତ ମାନଙ୍କ ପାଇଁ ପାବନ, ଅର୍ଥାତ୍ ସେ ପତିତ ମାନଙ୍କ ଉଦ୍ଧାରକ ଏବଂ ସେ ଦୁଃଖ କଷ୍ଟ ସନ୍ତାପରୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତି। ନୀଳାଚଳ ନିବାସାୟ, ସେଇଭଳିଆ ପରମାତ୍ମା ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ନୀଳାଚଳରେ ବିଦ୍ୟମାନ କରେ। ଏଣୁ ସେଇ ଭଗବାନଙ୍କୁ ମୋର ପ୍ରଣାମ, ସେଇ ଜଗନ୍ନାଥଙ୍କୁ ମୋର ପ୍ରଣାମ। ଏବଂ ଦ୍ୱିତୀୟ ଶ୍ଲୋକରେ କୁହାଗଲା, ଯିଏ ହଉଛନ୍ତି ଅଚିନ୍ତ, ଅର୍ଥାତ୍ ଯାହାଙ୍କୁ ଆମେ ଚିନ୍ତା କରିପାରିବା ନାହିଁ, ଯାହାଙ୍କ ବିଷୟରେ କହିପାରିବା ନାହିଁ, ଯାହା କିଛି କଲେ ମଧ୍ୟ କମ ହେଇଯିବ। ୟଙ୍ଗ ମନସା ନ ମନୁତେ, ଯାହାକୁ ମନ ଦ୍ୱାରା ଆମେ ମନନ କରିପାରିବା ନାହିଁ, ଚିତ୍ତ ଦ୍ୱାରା ଚିନ୍ତନ କରିପାରିବା ନାହିଁ, ଅପିତୁ ଯାହାଙ୍କର ଉପସ୍ଥିତିରେ ଆମେ ମନ ଦ୍ୱାରା ମନନ କରିବା ପାଇଁ, ଚିତ୍ତ ଦ୍ୱାରା ଚିନ୍ତନ କରିବା ପାଇଁ, ବାଣୀ ଦ୍ୱାରା ତାଙ୍କୁ ପରିପ୍ରକାଶ କରିବା ପାଇଁ, ହାତ ଦ୍ୱାରା ତାଙ୍କର ସେବା କରିବା ପାଇଁ ଆମେ ସକ୍ଷମ ହେଇଥାଉ, ସେ ହିଁ ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ଏଣୁ ଯିଏ ଅଚିନ୍ତ୍ୟ ଏବଂ ଅବ୍ୟକ୍ତ ଏବଂ ନିର୍ଗୁଣ, ନିର୍ଗୁଣାୟ ଗୁଣାତ୍ମନେ, ନିର୍ଗୁଣ ବି ଏବଂ ଗୁଣବାନ, ଅର୍ଥାତ୍ ଯିଏ ନିର୍ଗୁଣ ସଗୁଣ ଉଭୟ ମୂର୍ତ୍ତିମନ୍ତ ବିଗ୍ରହ, ସେ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସମସ୍ତ ଜଗଦାଧାର, ଜଗତର ଆଧାର, ଅର୍ଥାତ୍ ଯାହାଙ୍କ ବିନା ଇଏ ଜଗତ ରହିପାରେ ନାହିଁ। ଆପଣମାନେ ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକରେ ଶୁଣିଥିବେ ଯେ ଭଗବାନ ସେଇ ସତ୍ୟ ସ୍ୱରୂପ ଯାହାଙ୍କର ଆମେ ଧ୍ୟାନ କରୁଛେ, ସେ ହଉଛନ୍ତି କିଏ? ସୃଷ୍ଟି ସ୍ଥିତି ପ୍ରଳୟର କାରଣ। ସେ କାରକ ମଧ୍ୟ ଏବଂ କାରଣ ମଧ୍ୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗଦାଧାର, ଜଗତର ଆଧାର। ଯଦି ଆଧାର ଦ୍ୱାରା ଆମେ ନିଜେ ଆଧାରିତ ହବା ବା ତାଙ୍କ ପ୍ରତି ଆମେ ନିଜେ ନିଜକୁ ଭଗବାନଙ୍କର ସେଇ ଆଧାର ସ୍ୱରୂପ ପରମାତ୍ମାଙ୍କୁ ଅନୁଭବ କରିବା, ତାଙ୍କୁ ଧାରଣ କରିବା, ତାହେଲେ ତାଙ୍କର ଆଧାର ଦ୍ୱାରା ଆଧାରିତ ଏହି ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ମଧ୍ୟ ଭଗବତ ଭକ୍ତି ଦ୍ୱାରା ଆଧାରିତ ହେଇଥାଏ। ତେଣୁ ସେ ଜଗତର ଆଧାର, ତାଙ୍କ ବିନା ଆମେ ବଞ୍ଚିବା, ରହିବା, ଚାଲିବା, ବୁଲିବା, ତାଙ୍କ ସମ୍ବନ୍ଧରେ କହିବା, ଅନ୍ୟର ସେବା କରିବା କୌଣସି କୃତ୍ୟ ମଧ୍ୟ ସମ୍ଭବପର ନୁହେଁ। ତେଣୁ ଜଗତର ଆଧାର ହଉଛନ୍ତି, ଆମର ଜୀବନର ଆଧାର ହଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଣୁ जो अचिंत्य है, अव्यक्त है, निर्गुण है, फिर भी समस्त सृष्टि के आधार स्वरूप हैं और गुणों में भी और निर्गुणों में भी हम उनको ही देखते हैं। ସେ ସଗୁଣ ବି ଏବଂ ନିର୍ଗୁଣ ବି। ଆବଶ୍ୟକ ପଡ଼ିଲେ ସେ ନିର୍ଗୁଣ ହେଇଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପକୁ ଆମେ ଦେଖିବା। ଭଗବାନଙ୍କ ସେଇ ସ୍ୱରୂପ ହଉଛନ୍ତି କଣ? ଉପନିଷଦ, ବେଦ, ବେଦାନ୍ତର ସ୍ୱରୂପ। ତାଙ୍କୁ କୁହାଯାଏ ଗୁଣ ଏବଂ ନିର୍ଗୁଣ ଉଭୟର ଆଧାର ସମନ୍ୱିତ ବିଗ୍ରହ। ତାଙ୍କୁ ଆମେ କହିଥାଉ, ଯେତେବେଳେ ମହାପ୍ରଭୁ ତାଙ୍କର ସ୍ୱରୂପ ଧାରଣ କଲେ ଚତୁର୍ଦ୍ଧା ଭାବରେ, ସେତେବେଳେ ତାଙ୍କର ଅର୍ଦ୍ଧ ନିର୍ମିତ ବିଗ୍ରହ ସନ୍ଦର୍ଶନ କଲା ପରେ ଭକ୍ତ ଯେତେବେଳେ ତାଙ୍କ ଦର୍ଶନ କରେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦର୍ଶନ କଲେ, ସେତେବେଳେ ମହାପ୍ରଭୁଙ୍କୁ ସେ ଭାବିଲେ ଯେ ଇଏ ହଉଛନ୍ତି ଅଧା ଗଢା ଠାକୁର। ବନ୍ଧୁଗଣ, ମା ମାନେ, ମୁଁ କହିବା ପାଇଁ ଚାହେଁ, ସେ ହଉଛନ୍ତି ନୀଳାଚଳ ନିବାସୀ, ପତିତ ପାବନ, ଭକ୍ତ ବତ୍ସଳ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। କିନ୍ତୁ ହାତ ଗୋଡ ନଥିବା ସତ୍ତ୍ୱେ ମଧ୍ୟ, ନିର୍ଗୁଣ ସଗୁଣର ସମନ୍ୱୟ ହେବା ସତ୍ତ୍ୱେ ମଧ୍ୟ ତାଙ୍କର ମୁକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ବିଗ୍ରହରେ ବିନୁ ପଗେ ଚଲହି ସୁନଇ ବିନୁ କାନା, ଯୋଉ କୁହାହେଇଛି ଶ୍ରୀ ରାମଚରିତ ମାନସରେ, ବିନା ଗୋଡରେ ସେ ଚାଲି ପାରନ୍ତି। ସହିତ ଦେଖା ପାଇଁ କେମିତି ଆସୁଛନ୍ତି? ଆମେ ସାଧାରଣ ବ୍ୟକ୍ତି ଯେତେବେଳେ ଭଗବାନଙ୍କର ଦର୍ଶନ କରୁଛେ, ଆମ ଆଖିଟି ଅନାୟାସ ପଲକଟା ପଡିଯାଉଛି। ଆମେ ନିଜର ଅନ୍ତରାତ୍ମା ଭିତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଛେ। ଭଗବାନ ସେତେବେଳେ କାହାକୁ ଦର୍ଶନ କରୁଛନ୍ତି କି ତମେ ତ ଆଖି ବୁଜି ମତେ ଭିତରେ ଦର୍ଶନ କରୁଛ, ମୁଣ୍ଡ ନଇଁ ଯାଉଛି ତମର, ମୁଁ ତମମାନଙ୍କର ଦର୍ଶନ କରୁଛି। ଅର୍ଥାତ୍ ଯାହାଙ୍କର ନୟନ ସବୁବେଳେ ଅପଲକ, ଅର୍ଥାତ୍ ସବୁବେଳେ ଖୋଲା ରହିଛି, ଅର୍ଥାତ୍ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସଦା ସର୍ବଦା ସବୁବେଳେ ଦେଖୁଛନ୍ତି। ଭଗବାନ ଯେତେବେଳେ ତାଙ୍କର ଶୟନ କ୍ରିୟା ମଧ୍ୟ ଆମେ କରୁଛେ, ପୌଢରେ ଭଗବାନ ଯେତେବେଳେ ଯାଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ଦୃଷ୍ଟି ଏଇ ଭକ୍ତମାନଙ୍କ ପାଇଁ ସମାଜ ପାଇଁ, ଏ ରାଷ୍ଟ୍ର ପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ରହିଛି। ଏଣୁକରି ଭଗବାନଙ୍କର ପଲକ କେତେବେଳେ ପଡେ ନାହିଁ। ଆତ୍ମବତ ସେବା ନ୍ୟାୟରେ ଭଗବାନଙ୍କୁ ଆମେ ପୌଢ କରୁଛେ। ଭଗବାନଙ୍କର କାନ ନାହିଁ ବୋଲି ଆମେ ବିଚାର କରୁଛେ। ତାଙ୍କର ସେଇ ଅର୍ଦ୍ଧ ନିର୍ମିତ ବିଗ୍ରହ ଦର୍ଶନ କଲା ପରେ ଭଗବାନ ସଂକେତ ଦଉଛନ୍ତି, ଏଇ ଅର୍ଦ୍ଧ ନୁହଁ, ଅପିତୁ ଇଏ ପୂର୍ଣ୍ଣାଙ୍ଗ ବିଗ୍ରହ। ସେଇ ସମ୍ପୂର୍ଣ୍ଣତାକୁ, ପୂର୍ଣ୍ଣ ବ୍ରହ୍ମକୁ ଆମେ ସନ୍ଦର୍ଶନ କରିପାରୁନାହୁଁ, ଆମେ ଦେଖିପାରୁନାହୁଁ। ଯାହା ଆଖିର ଆମର ସାମର୍ଥ୍ୟ ଅଛି, ଯେତେ ଦୂର ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ଦେଖିବା ଗୋଟେ ସୀମିତ ସାମର୍ଥ୍ୟ ରହିଛି ଏବଂ ତାରୁ ଟିକେ ଅଧିକା ହେଲା ମାନେ ସେ ଦେଖିପାରେ ନାହିଁ। କିନ୍ତୁ ଯେ ଜଗତର ଆଧାର, ତାର ଦୃଷ୍ଟି କେତେ ଦୂର ଯିବ, ତାର କାନ ଶୁଣିବା ସାମର୍ଥ୍ୟ କେତେ ଦୂର, ଏବଂ ତାର ଗୋଡ, ତାଙ୍କର ହାତ, ଯୋଉ ପଦ ଏବଂ ହସ୍ତ କଥା କୁହାଯାଇଛି, ବିନୁ ପଦ ଚଲଇ ସୁନଇ ବିନୁ କାନା। ଏବଂ ସିଏ ତାଙ୍କର ପାଦ ଏବଂ ତାଙ୍କର ହାତ, ଯାହାଙ୍କୁ ଆମେ ମହାବାହୁ ବୋଲି କହିଥାଉ, ଯାହାଙ୍କୁ ଆମେ ମହାବାହୁ ବୋଲି କହିଥାଉ, ତାଙ୍କର ବାହୁକୁ ଏତେ ଦୂର ସେ ବିସ୍ତାରିତ କରିଛନ୍ତି। ଆଜି ଦେଖନ୍ତୁ, ଆମେ ଏଠି ବସିଛେ, କିନ୍ତୁ ଜର୍ମାନୀ ପର୍ଯ୍ୟନ୍ତ ତାଙ୍କର ହାତ ପରିବ୍ୟାପ୍ତ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ୟାର ମାଧ୍ୟମରେ କଣ ସଂକେତ ମିଳୁଛି ଯେ ପ୍ରଭୁ ଯୋଉଠି ବି ଅଛନ୍ତି, ଆମେ ତାଙ୍କର ସେଇ ପ୍ରସାରିତ ବାହୁ ଭିତରେ ଆଲିଙ୍ଗିତ ହେଇକରି ଆମେ ଅଛେ, ଅର୍ଥାତ୍ ତାଙ୍କର ଛତ୍ର ଛାୟା ତଳେ ଅଛେ, ତାଙ୍କର ବାହୁ ଭିତରେ ଅଛେ। ଆମେ ପ୍ରାର୍ଥନା କରୁଛେ ନା ମହାବାହୁ ବୋଲି ତାଙ୍କୁ। ତାର ଅର୍ଥ କଣ? ମହାବାହୁ ଅର୍ଥାତ୍ ବିଶାଳ ବାହୁ, ଯାହାର କୌଣସି ଅନ୍ତ ନାହିଁ ଭଗବାନଙ୍କୁ। ତେଣୁ ଆମେ ବେଦରେ ମଧ୍ୟ ପ୍ରାର୍ଥନା କରିଛେ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ, ଅର୍ଥାତ୍ ଯାହାଙ୍କର ଆଖି ସହସ୍ର, ଅର୍ଥାତ୍ ଯିଏ ସହସ୍ର ଶବ୍ଦର ଅର୍ଥ ହେଲା ଅନନ୍ତ। ଅନନ୍ତ ଅର୍ଥାତ୍ ଯାହାଙ୍କର ଆଖି ଅନନ୍ତ, ମାନେ ସେ ସମସ୍ତଙ୍କୁ ଦେଖିପାରନ୍ତି। ସହସ୍ର ଶୀର୍ଷା, ତାଙ୍କର ମୁଖ, ତାଙ୍କର ଶିର ଅନନ୍ତ, ଅର୍ଥାତ୍ ସର୍ବତ୍ର ଦେଖିବାର ଯେ ସାମର୍ଥ୍ୟ ପାଇଛି, ସବୁ କିଛି ଚିନ୍ତନ କରି ସମସ୍ତଙ୍କୁ ଚିନ୍ତା କରିବାର, ଚିନ୍ତନ କରିବାର ସାମର୍ଥ୍ୟ ଯିଏ ଦେଇଛି, ସମସ୍ତଙ୍କର କଥା ଶୁଣିବା ଏବଂ ସମସ୍ତଙ୍କୁ ଶୁଣେଇବା ସାମର୍ଥ୍ୟ ଯିଏ ଦେଇଛି, ଏବଂ ସମସ୍ତଙ୍କ ଦ୍ଵାରା ଯାହା ବି ଆମେ କାମ କରୁଛେ, ଚାଲୁଛେ, ବୁଲୁଛେ, ୟା ସାମର୍ଥ୍ୟ ବି ଦେଇଛି। ଆଉ ଯିଏ ସର୍ବତ୍ର ସବୁଆଡେ ଯାଇପାରେ, ପରିବ୍ୟାପ୍ତ ହେଇପାରେ। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାଂ ଯନ୍ତ୍ରାରୂଢ଼ାନି ମାୟୟା। ତେଣୁକରି ସେଇ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଯିଏ ଆମେ ସମାନ ଭାବରେ ଯାହାଙ୍କୁ ଆମେ ଜାଣିଥାଉ, ସେଇ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ମାହାତ୍ମ୍ୟ ଅତି ବିଶାଳ ଏବଂ ବ୍ୟାପକ। ତାଙ୍କର ଯେତେବେଳେ ସୃଷ୍ଟି ହୁଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ତାଙ୍କର ସୃଷ୍ଟି ସଂରଚନା ସମ୍ବନ୍ଧରେ ଆମେ ଚିନ୍ତା କରିଥାଉ, ଅର୍ଥାତ୍ ସେ ନିଜେ ହିଁ ଦାରୁ ରୂପରେ ସେ ପ୍ରକଟ ହେଲେ। କୋଉଭଳି ଭାବରେ? ଯେତେବେଳେ ମୁଁ ଆଉ ଏଇ କଥାକୁ ବ୍ୟାପକ ଭାବରେ କହିବିନି, ସଂକ୍ଷେପରେ କହିବି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ତୀର୍ଥ ପର୍ଯ୍ୟଟକଙ୍କ ଠାରୁ ସେ ଶୁଣିଲେ, ଏ ସ୍କନ୍ଦ ପୁରାଣରେ ଅଛି, ଜଗନ୍ନାଥଙ୍କ ସାକ୍ଷାତ ଦର୍ଶନ ମିଳିବ ବୋଲି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଦକ୍ଷିଣ ସାଗର ତୀରରେ ଥିବା ଉର୍ଦ୍ଧ୍ୱ ଦେଶ ନୀଳଗିରିରେ କଳ୍ପବଟ ରୋହିଣୀ କୁଣ୍ଡର ମଧ୍ୟ ଭାଗରେ ଭଗବାନଙ୍କର ବିଗ୍ରହ ବିରାଜିତ ଅଛନ୍ତି ବୋଲି ତାଙ୍କଠାରୁ ଶୁଣିଲେ। ତାଙ୍କର ପଶ୍ଚିମ ଦିଗରେ ଶବରାଳୟ ବେଷ୍ଟିତ ଶବର ଦୀପକ ନାମରେ ଏକ ପ୍ରସିଦ୍ଧ ଆଶ୍ରମ ଅଛି ବୋଲି ସେଠି ବର୍ଣ୍ଣନା ଅଛି। ଏବଂ ସେଠି ଯେତେବେଳେ ସେଇ ତୀର୍ଥ ପର୍ଯ୍ୟଟକ ସେ କହୁଥିଲେ, କଣ କହୁଥିଲେ କି ସେଠି ଗୋଟେ ରୋହିଣୀ କୁଣ୍ଡରେ ଗୋଟେ କାକ ସେଠି ସ୍ନାନ କଲା ଏବଂ ସେ ତାର ଯେତେବେଳେ ମୃତ୍ୟୁ ହେଇଗଲା ପଡିକିରି, ସେତେବେଳେ ସେ ତାର ସେଠି ମୋକ୍ଷ ହେଇଗଲା, ମୁକ୍ତି ହେଇଗଲା। ଏଇଭଳିଆ ବର୍ଣ୍ଣନା ଭଗବାନଙ୍କର ସେଇ ଲୀଳା ତତ୍ତ୍ୱ ରହସ୍ୟ ସମ୍ବନ୍ଧରେ ଯେତେବେଳେ ଆମେ ଅବଗାହନ କରୁଛେ, ସେତେବେଳେ ରୋହିଣୀ କୁଣ୍ଡର ମଧ୍ୟ ସେଠି ମାହାତ୍ମ୍ୟ ଯୋଉଟା ରହିଛି, ଯାହାକି ଆଜି ଆମେ ଯାଉ ସେଠି ରୋହିଣୀ କୁଣ୍ଡରେ ଆମେ ଦର୍ଶନ କରୁ, ତାର ଜଳ ମଧ୍ୟ ଆମେ ସିଞ୍ଚିତ କରୁ ଆମର ମସ୍ତକରେ। ସେତେବେଳେ ସେଇ କଥା ସେ ଉଦ୍ରେକ କରିଛନ୍ତି, ସେଠି କହିଛନ୍ତି। ଏବଂ ବ୍ରହ୍ମ ପୁରାଣ ଅନୁସାରେ ସ୍ୱୟଂ ମହାରାଜା ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ସମସ୍ତ କ୍ଷେତ୍ର ମାହାତ୍ମ୍ୟ ଅବଗତ ହୋଇଥିଲେ। ବ୍ରହ୍ମପୁରାଣ ଏବଂ ସ୍କନ୍ଦ ପୁରାଣ ଭିତରେ ସାମାନ୍ୟ ଟିକେ ଅନ୍ତର ଅଛି, କିନ୍ତୁ ସ୍କନ୍ଦ ପୁରାଣର ତଥ୍ୟ ଅନୁସାରେ ଦୈବୀବାଣୀ ଯୋଗୁଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ତଥ୍ୟ ଅବଗତ ହୋଇଥିଲେ। ରାଜାଙ୍କର ପୁରୋହିତ ତାଙ୍କର ଭାଇ ବିଦ୍ୟାପତିଙ୍କୁ ଅନ୍ୟ ଦେଶ ଭ୍ରମଣ ପାଇଁ ବିଦ୍ୟାପତି ଦକ୍ଷିଣ ଦିଗ ଅଭିମୁଖେ ଯାତ୍ରା କରିଥିଲେ ଏବଂ ସେ ବିଦ୍ୟାପତି ଯିଏକି ସମସ୍ତ ବିଦ୍ୟାରେ ନିପୁଣ ଥିଲେ, ତାଙ୍କୁ ହିଁ ପଠା ହେଇଥିଲା। କଣ, ଯେତେବେଳେ ରାଜାଙ୍କୁ ଭଗବାନ ଦର୍ଶନ ଦେବା ପାଇଁ ସ୍ୱପ୍ନାଦେଶ ଦେଇଥିଲେ, ତାଙ୍କର ଦର୍ଶନ କରିଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କରିନଥିଲେ। ଏଇଭଳିଆ ଏକ ମୂର୍ତ୍ତି ଅଛନ୍ତି ଯାହାକୁ ଆମେ ନୀଳମାଧବ ବୋଲି କହିଥାଉ, ନୀଳମଣି ବୋଲି କହିଥାଉ। ସେଇ ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ସେ ବ୍ୟାକୁଳ ହେଇଗଲେ ଏବଂ ତାଙ୍କର ଯୋଉ ରାଜ ପୁରୋହିତ ଥିଲେ, ସେ ପୁରୋହିତ ମାନଙ୍କ ଭିତରୁ ଜଣକୁ ବିଦ୍ୟାପତି ନାମ ଦେଲେ, ତାଙ୍କୁ ପଠେଇଥିଲେ। ମୋର କହିବାର ମାନେ ହେଲା, ବିଦ୍ୟାପତି ସେ ଭଗବାନ ଶ୍ରୀ ନୀଳମାଧବଙ୍କୁ ଖୋଜି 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 ଯାଇ ଶେଷରେ ଯୋଉ କ୍ରମରେ ସେ ଗଲେ, ସେଇ କ୍ରମରେ ବିଦ୍ୟାପତି ବହୁ କଷ୍ଟରେ ଆଗକୁ ବଢି ବଢି ଯାଇଛନ୍ତି ଏବଂ ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା, ଭକ୍ତି ଥିଲା, ସେ ଭଗବତ ସମର୍ପିତ ହେଇଥିଲେ ଏବଂ ସେଇ ଭଗବତ ଭକ୍ତିକୁ ପାଥେୟ କରି ସେ କଣ କରିଥିଲେ? ସେ ଘଞ୍ଚ ଅରଣ୍ୟ ଭିତରକୁ ଯିବା ପରେ କିଛି ଦୂର ଗଲା ପରେ ବ୍ରାହ୍ମଣ ପରିବେଷ୍ଟିତ ଶବର ଦୀପକ ଆଶ୍ରମକୁ ଦେଖିଥିଲେ, ଯେଉଁଠାରେ କି ବିଷ୍ଣୁ ଭକ୍ତ ବିଶ୍ୱାବସୁ ସେଠି ବିରାଜମାନ ଥିଲେ ଏବଂ ବିଶ୍ୱାବସୁଙ୍କ ସହିତ ତାଙ୍କର ଦେଖା ହେଇଛି। ଆମେ ଯେତେବେଳେ ଭଗବାନଙ୍କର ସେଇ ଖୋଜିବା ବାଟରେ ଯେତେବେଳେ ଆମେ ବିଚାର କରୁ, ମନରେ ଏକ ସନ୍ଦେହ ଆସେ, ବାସ୍ତବରେ ସେ ଯେତେବେଳେ ଯାଇଛନ୍ତି ଶବର କ୍ଷେତ୍ର ବୋଲି ଯାହାକୁ ଆମେ କହୁଛେ, ସେଇ ଗଲା ସମୟରେ ଏଠି ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଦଦର୍ଶ ଶବରାଗାରେ ବେଷ୍ଟିତମ ପରିତୋ ଦ୍ୱିଜାହା। ସେଠି ଗୋଟିଏ ସୁନ୍ଦର ସେ ଆଶ୍ରମ ସନ୍ଦର୍ଶନ କଲେ। ଶବରଗାର ଅର୍ଥାତ୍ ଶବରମାନଙ୍କ ରହିଥିବା ସ୍ଥାନକୁ ସେ ଦେଖିଲେ ଏବଂ କ୍ଷେତ୍ରସ୍ୟ ଦ୍ୱୀପ ସଂସ୍ଥାନ ଖ୍ୟାତମ ଶବର ଦୀପିକମ, ଅର୍ଥାତ୍ ଶବର ଦୀପ ଦେଖିଲେ। ସେଠି ଶବର ଦୀପିକମ ଅର୍ଥାତ୍ କଣ କି ସେଠି ଯଦି ଆମେ ଏହାର ଅର୍ଥକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏଠି ଦିଟା ଏହାର ଭିନ୍ନ ଭିନ୍ନ ଅର୍ଥ କରନ୍ତି, କିନ୍ତୁ ଯେହେତୁ ବ୍ରାହ୍ମଣ ମାନଙ୍କ ଦ୍ୱିଜମାନଙ୍କ ଦ୍ଵାରା ପରିବେଷ୍ଟିତ ହେଇଥିବା ଗୋଟେ ଆଶ୍ରମ ଶବର ଦୀପ ବୋଲି ଯାହାକୁ କୁହାଯାଏ, ସେଠି ବ୍ରାହ୍ମଣ ପରିବେଷ୍ଟିତ କହିବାର ମାନେ ହେଲା ସେଠି ବିଦ୍ୱାନ ବିପ୍ରମାନେ ରହୁଥିଲେ ଏବଂ ଯାଗ ଯଜ୍ଞାଦି ଅନୁଷ୍ଠାନ କଥା ଯୋଉଟା ପରବର୍ତ୍ତୀ ସମୟରେ କୁହାହେଇଛି, ଅର୍ଥାତ୍ ସେଠି ବିପ୍ରମାନେ ନିତ୍ୟ ପ୍ରତିଦିନ ଯଜ୍ଞାଦି ଅନୁଷ୍ଠାନ କରୁଥିଲେ। ଏଇଭଳିଆ ସେଠି ସନ୍ଦର୍ଶନ ହେଇଛି ତାଙ୍କର। ଆମେ ଶବର ଶବ୍ଦର ଆଉ ଗୋଟେ ମଧ୍ୟ ଅଛି ଯେ ଭଗବାନ ଶିବଙ୍କର ଭକ୍ତ ମଧ୍ୟ ଶବର, ଯୋଉଟା କି ଶବର ନାମରେ ଆମେ ଶାବର ତନ୍ତ୍ର କଥା ମଧ୍ୟ ଯୋଉଟା ଅଛି। ତ ଶିବଙ୍କର ଭକ୍ତ, ଭଗବାନଙ୍କର ଭକ୍ତ ଯୋଉଠି ରହୁଥିଲେ ସିଏ ହଉଛି ଶବର କ୍ଷେତ୍ର। ଏବଂ ଏଠି ପରବର୍ତ୍ତୀ ସମୟରେ ତାକୁ ଶବର ଅର୍ଥାତ୍ ଜାତି ବିଶେଷ ମଧ୍ୟ କୁହାଯାଇଛି। ତେଣୁ ମୁଁ ସେପଟକୁ ଯିବି ନାହିଁ, କିନ୍ତୁ ବିଶେଷ ଭାବରେ ମୋର ସଂକେତ ରହିବ ଏଇଭଳିଆ ଯେତେବେଳେ ବିଦ୍ୟାପତି ଗଲେ ଏବଂ ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଲେ, ସେଠି ତାଙ୍କୁ ନିବେଦନ କରିଥିଲେ। ସେ ତାଙ୍କର ଏଇଟା ଗୋଟେ ସୁନ୍ଦର କଥା ମଧ୍ୟ ଅଛି। ବିଶ୍ୱାବସୁଙ୍କର ଘରେ ଲଳିତା ସହିତ ତାଙ୍କର ବିବାହ ହେଇଥିଲା, ଇଏ ମଧ୍ୟ କଥା ଅଛି। ଲଳିତାକୁ ଆଧାର କରିବା ମାନେ ହେଲା ୟା ମାଧ୍ୟମରେ ବିଶ୍ୱାବସୁ ଯେଉଁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରୁଥିଲେ ନୀଳକନ୍ଦରରେ, ସେଠି ସେ ପହଞ୍ଚିବା ପାଇଁ ୟାକୁ ମାଧ୍ୟମ କରିଥିଲେ ଏବଂ ସେ ଅନ୍ତତଃଗତ୍ୱା ସେଠି ନୀଳମାଧବଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କଲା ପରେ ତାଙ୍କୁ ନେଇଯିବା ପାଇଁ ସେ ପ୍ରସ୍ତୁତ ହେଇଥିଲେ। ମୁଁ କଥାକୁ ଲମ୍ବା କରୁନାହିଁ, ମୁଁ ସଂକ୍ଷେପ ସଂକ୍ଷେପରେ କହୁଛି। ମୋର କହିବାର ମାନେ ହେଲା ଯେ ଭଗବାନଙ୍କର ସେଇ ଦିବ୍ୟ ଲୀଳା ଯେତେ ପ୍ରଥମରେ ନୀଳମାଧବ ରୂପରେ ତାଙ୍କର ଥିଲେ, ସେଇ ନୀଳମାଧବ ହିଁ ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପରେ ହୁଅନ୍ତୁ। ଅର୍ଥାତ୍ ସେ ପରବର୍ତ୍ତୀ ସମୟରେ ସେଇ ନୀଳ ମାଧବ, ଯୋଉ ମାଧବଙ୍କ କଥା ଆମେ ଚର୍ଚ୍ଚା କରୁଥାଇ, ତାଙ୍କର ଲୀଳା ରହସ୍ୟ ତତ୍ତ୍ୱ ମାହାତ୍ମ୍ୟ ଏତେ ବେଶୀ, ସେ ସ୍ୱୟଂ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନରେ ଯୋଉ ଦର୍ଶନ କରିଥିଲେ ଦେବତାଙ୍କର, ସେଇ ଦର୍ଶନକୁ ଚରିତାର୍ଥ କରିବା ପାଇଁ ସେ ରାଜାଙ୍କୁ ପୁନର୍ବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପରେ ଆବିର୍ଭାବ ହେବା ପାଇଁ ସେ ହିଁ ପ୍ରେରଣା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସ୍କନ୍ଦ ପୁରାଣରେ କୁହାଯାଇଛି କଣ କି ଯେତେବେଳେ ଦାରୁ ରୂପରେ ମହାପ୍ରଭୁ ଆସିଲେ, ତଥା ତତଃ ବୃକ୍ଷମ ଚତୁଃଶାଖମ ଚତୁର୍ଭୁଜମ ସ୍ୱକଂ ଶ୍ରମಂ ମନ୍ୟମାନମ ସଫଲମ ନୃପ ସନ୍ତ ସତ୍ତମଃ। ଅର୍ଥାତ୍ ତଥା ତଦଶତମ ବୃକ୍ଷମ, ସେଇ ଚତୁର୍ଭୁଜ ସ୍ୱରୂପ ଚତୁଃଶାଖା ସମ୍ପନ୍ନ ବୃକ୍ଷରାଜଙ୍କୁ ଦର୍ଶନ କରିବାକୁ ଲାଗିଲେ। ଏଇ ଯୋଉ ବୃକ୍ଷ ଆସିଲେ, ଋଗ୍ବେଦରେ କୁହାହେଇଛି ଯେ ପ୍ରଥମରେ ଭଗବାନ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଦାରୁବ୍ରହ୍ମ ବୋଲି କହୁଥାଉ ଆମେ, ଅଦୌ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷମ, ସମୁଦ୍ର କୂଳରେ ଭାସି ଭାସି ଆସୁଥିବା ସେଇ ଦାରୁ ଆସିକରି କୂଳରେ ଲାଗିଲେ ଏବଂ ତଦାରଭସ୍ୱ ଦୁର୍ହଣ ତେନ ଗଚ୍ଛ ପରତର, ତାର ସେଇ ବୃକ୍ଷ ବା କାଷ୍ଠ ବା ଦାରୁ ତାର ଅର୍ଚ୍ଚନା କଲେ କଣ ହୁଏ କି ଆମର ଜନ୍ମ ଜନ୍ମାନ୍ତର କଷ୍ଟ ତାପ ଦୁଃଖ ସବୁ ନଷ୍ଟ ହେଇଯାଏ। ଦାରୁ ଶବ୍ଦର ତେଣୁକରି କୁହାହେଇଛି ବନ୍ଧୁଗଣ, ମା ମାନେ, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମା ବିଧୀୟତେ। ସେଇ ଦାରୁ ବ୍ରହ୍ମ ହିଁ ଭଗବାନ ଶ୍ରୀ ଜଗନ୍ନାଥ ଏକ ଦାରୁ ସମୁଦ୍ଭୂତ। ଗୋଟିଏ ଦାରୁ ହିଁ ଚାରି ଭାଗରେ ଭଗବାନ ବିଭକ୍ତ ହେଲେ ଏବଂ ସେଇ ଜଗନ୍ନାଥ ହିଁ ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରୂପରେ। ଅର୍ଥାତ୍ କହିବାର ମାନେ ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ପରମାତ୍ମା, ତାଙ୍କର ଶକ୍ତି, ତାଙ୍କର ଯୋଗମାୟା, ଯାହାଙ୍କୁ ଆମେ ଲକ୍ଷ୍ମୀ ବୋଲି କହିଥାଉ, ସେ ହିଁ ସୁଭଦ୍ରା ରୂପରେ ଏବଂ ଭଗବାନ ଶ୍ରୀ ବଳଭଦ୍ର ତାଙ୍କର ଅଗ୍ରଜ ରୂପରେ ଏବଂ ସୁଦର୍ଶନ ଯାହାଙ୍କର ବିନା ଭଗବାନ ଅପୂର୍ଣ୍ଣ ରହନ୍ତି, ଯିଏ ସନ୍ଦର୍ଶନ କରିଥାନ୍ତି ନିଜ ସୁଦର୍ଶନ ମାଧ୍ୟମରେ ଭକ୍ତଙ୍କର ଦୁଃଖ ତାପ ସନ୍ତାପକୁ ନଷ୍ଟ କରିଥାନ୍ତି। ତେଣୁକରି ତାଙ୍କର ଚକ୍ରରାଜ ସୁଦର୍ଶନଙ୍କୁ ମଧ୍ୟ ଅବତାର କ୍ରମରେ ରଖିଲେ, ଅର୍ଥାତ୍ ତାଙ୍କୁ ମଧ୍ୟ ସ୍ଥାନିତ କଲେ। କହିବାର ମାନେ ହେଲା ଅଖଣ୍ଡ ମାନେ ଯାହା ପ୍ରକାରର ଅଖଣ୍ଡ ଆନନ୍ଦ ଅଛି ତାକୁ ପ୍ରଦାନ କରିବା ଯଦି କାହା ପାଖରେ ସାମର୍ଥ୍ୟ ଅଛି, ସେ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଖଣ୍ଡନା ସର୍ବ ଦୁଃଖାନା, ଯେତେବେଳେ ଦୁଃଖ ଶୋକ ଇତ୍ୟାଦି ଖଣ୍ଡିତ ହେଇଯାଏ, ସେତେବେଳେ ଅଖଣ୍ଡ ଆନନ୍ଦର ଅନୁଭୂତ ହେଇଥାଏ। ତ ସୁଦର୍ଶନକୁ ଆଧାର କରି ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତ ଜୀବ ଜଗତର ଦୁଃଖ କଷ୍ଟ ସନ୍ତାପକୁ ସେ କଣ କଲେ? ଖଣ୍ଡନ କଲେ। ଏବଂ ସେଇ ଦାରୁ ଶବ୍ଦକୁ ଯଦି ନେବା, ଦା ମାନେ ଦା ରୁ ଦାନ, ଏଣୁ ଦାରୁ ଶବ୍ଦ ଗୋଟିଏ ଅର୍ଥରେ ଦାନଶୀଳ। ଏବଂ ଦୋ ଧାତୁ ଅନୁସାରେ ଯଦି କରିବା, ଦୋ ଧାତୁର ର ପ୍ରତ୍ୟୟ ହେଇକରି ଖଣ୍ଡନ କରିବା ଅର୍ଥରେ ଅଖଣ୍ଡ ଆନନ୍ଦକୁ ପ୍ରଦାନ କରିବାରେ ଦା ଦାନ ଅର୍ଥରେ ଏବଂ ଦୋ ଅର୍ଥରେ ସେ ହଉଛନ୍ତି କଣ? ସେ ଆମକୁ ଦୁଃଖ କଷ୍ଟରୁ ଦୂର କରୁଛନ୍ତି। ଦୁଃଖ କଷ୍ଟରୁ ଦୂର କରୁଥିବା କାରଣରୁ ଦାରୁ ଏବଂ ଅଖଣ୍ଡ ଆନନ୍ଦ ପ୍ରଦାନ କରୁଥିବା କାରଣରୁ ସେ ହଉଛନ୍ତି ଦାରୁ। ତେଣୁ ଯେଉଁ ବ୍ରହ୍ମ ଦାରୁ ରୂପରେ ଆମକୁ ଦୁଃଖ କଷ୍ଟ କ୍ଲେଶରୁ ଦୂର କରିଥାନ୍ତି, ସେ ହଉଛନ୍ତି ଦାରୁ ବ୍ରହ୍ମ। ସେଇ ଦାରୁ ବ୍ରହ୍ମଙ୍କର ଯେତେବେଳେ ଦର୍ଶନ ହେଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେଠି ସେ ଯୋଉ କ୍ରମ ରହିଛି ଆପଣମାନେ ସମସ୍ତେ ଶୁଣିଛନ୍ତି। ମୁଁ ଆଉ ମୂର୍ତ୍ତି ଗଢା ସମ୍ବନ୍ଧରେ ବା ଆପଣଙ୍କର ମୂର୍ତ୍ତି ନିର୍ମାଣ ସମ୍ବନ୍ଧରେ, ଶ୍ରୀମନ୍ଦିର ନିର୍ମାଣ ସମ୍ବନ୍ଧରେ, ସେ ସମ୍ବନ୍ଧରେ ମୁଁ କହିବି ନାହିଁ। ମୁଁ କେବଳ ଏତିକି ମାତ୍ର କହିବି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେ ବିଗ୍ରହ ତାଙ୍କ ରହିଲା, ତାର ଭିତରେ ଆମର ଉଦ୍ଦେଶ୍ୟଟା ଯୋଉ ଆମେ ଢଙ୍ଗରେ ମହାପ୍ରଭୁଙ୍କୁ ଜାଣିବା ପାଇଁ ଚାହୁଁଛେ, ତାର ଅର୍ଥ କଣ? ଯେ ମହାପ୍ରଭୁ ତ ଚାହିଁଥିଲେ ମନୁଷ୍ୟ ସ୍ୱରୂପ ଧାରଣ କରିଥାନ୍ତେ, ମହାପ୍ରଭୁ ଚାହିଁଲେ ଅନ୍ୟ ପ୍ରକାର ଆକାର ପ୍ରକାର ଧାରଣ କରିଥାନ୍ତେ, କିନ୍ତୁ ଏକ ଅଦ୍ଭୁତ ଏବଂ ଅଭୂତପୂର୍ବ ତାଙ୍କର ସ୍ୱରୂପ କାହିଁକି ହେଲା? ସର୍ବଧର୍ମ ସମ୍ଭାବ ତାଙ୍କ ଭିତରେ ରହିଛି। ସେ ଦେଖିଲେ ଯେ ବର୍ତ୍ତମାନ କଳି ଯୁଗରେ କୌଣସି ପ୍ରକାର ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜାତି, ବର୍ଣ୍ଣ, ଧର୍ମ ୟାକୁ ନେଇକରି ଆଗାମୀ ସମୟରେ ବହୁତ ପ୍ରକାରର ସଂକ୍ରମଣ କାଳ ଆସୁଛି। ତେଣୁକରି ମହାପ୍ରଭୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଉପରେ କୃପା କରି ସେ ଏଇ ସ୍ୱରୂପ ଧାରଣ କଲେ। କାରଣ ଏଠି ଯିଏ ଯୋଉ ରୂପରେ ଚାହିଁଛନ୍ତି, ମହାପ୍ରଭୁଙ୍କୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ପୂଜ୍ୟପାଦ ସ୍ୱାମୀଜୀଙ୍କର ତାଙ୍କର ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି ଭଜନରେ, ସେଠି ସେ କହିଛନ୍ତି, ରାମ କୃଷ୍ଣ ତୁମ, ବୁଦ୍ଧ ବିଷ୍ଣୁ ତୁମ, ଗଣପତି ତୁମ ତ୍ରିପୁରାରୀ, ସୂର୍ଯ୍ୟ ଶକ୍ତି ତୁମ, ଭକ୍ତି ମୁକ୍ତି ତୁମ, ମହାବୀର ବ୍ରତଧାରୀ, ଈଶ୍ୱର ତୁମ ଅବିନଶ୍ୱର ତୁମ, ପରମ ପିତା ପରମେଶ୍ୱର, ନିରାକାର ସାକାର ଗୁଣାକର, ସର୍ବେଶ୍ୱର ଯୋଗେଶ୍ୱର। ହେ ପରମେଶ୍ୱର ଚିଦାନନ୍ଦ ଘନ, ତୁମି ନାମ ତୁମି ନାମୀ, ଜନମନ ରଞ୍ଜନ ଜଗଜୀବନ ଧନ, ପ୍ରଭୁ ଅନ୍ତର୍ଯାମୀ। ତେଣୁକରି ସେଇ ଭଗବାନଙ୍କୁ ଯେତେବେଳେ ରାମଙ୍କ ରୂପରେ, କୃଷ୍ଣଙ୍କ ରୂପରେ, ବୁଦ୍ଧଙ୍କ ରୂପରେ, ବିଷ୍ଣୁଙ୍କ ରୂପରେ, ଗଣପତିଙ୍କ ରୂପରେ, ତ୍ରିପୁରାରୀ ଅର୍ଥାତ୍ ଶିବଙ୍କ ରୂପରେ, ସୂର୍ଯ୍ୟଙ୍କ ରୂପରେ, ଶକ୍ତି ରୂପରେ, ଭକ୍ତି ରୂପରେ, ମୁକ୍ତି ରୂପରେ, ମହାବୀର ରୂପରେ, ଈଶ୍ୱରଙ୍କ ରୂପରେ ଏବଂ ଅବିନଶ୍ୱର ଅର୍ଥାତ୍ ନିର୍ଗୁଣ ଭାବରେ ମଧ୍ୟ ଯାହାଙ୍କୁ ଆମେ ଡାକିଥାଉ, ବୁଝିଥାଉ। ଯେତେବେଳେ କୌଣସି ଭକ୍ତ ଯାଏ, ଯେତେବେଳେ ତୁଳସୀ ଦାସ ଗଲେ, ତାଙ୍କୁ ରାମଙ୍କ ରୂପରେ ଦର୍ଶନ ଦେଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗଲେ, କୃଷ୍ଣଙ୍କ ରୂପରେ ଦର୍ଶନ କଲେ। ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଗଲେ, ସେତେବେଳେ ତାଙ୍କୁ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେଲେ। ଅର୍ଥାତ୍ ଯିଏ ଯୋଉ ଭଳି ଭାବରେ ଭଗବାନଙ୍କ ପାଖରେ ପହଞ୍ଚିଯାଏ, ସେଇଭଳି ଭାବରେ ତାଙ୍କର ଦର୍ଶନ ମିଳିଥାଏ ତାଙ୍କୁ। ଏବଂ ଦେଖନ୍ତୁ, ଯଦି ଏଠି ବିଚାର କରିବା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏଇ ପଞ୍ଚାୟତନର ସନ୍ଦର୍ଶନ ହେଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତାଙ୍କ ପାଖରେ ଯେତେବେଳେ ଶାକ୍ତ ବି ଯାଏ, ସେତେବେଳେ ଶକ୍ତିଙ୍କ ସ୍ୱରୂପରେ ଭଗବାନ ଜଗନ୍ନାଥଙ୍କୁ ସେ ଦୁର୍ଗା ମାଧବର ଯୋଉ ଆମେ ପୂଜା ଅର୍ଚ୍ଚନା କରୁଛେ, କଣ ଦୁର୍ଗା ଏବଂ ମାଧବ, ଅର୍ଥାৎ ଭଗବାନ ବିଷ୍ଣୁ ଜଗନ୍ନାଥ ଏବଂ ଦୁର୍ଗା ଶିବ ଶକ୍ତି ଆୟୁକ୍ତ ଢଙ୍ଗରେ ଯଦି ଚିନ୍ତା କରିବା, ସେ ହଉଛନ୍ତି ସାକ୍ଷାତ ଭୈରବ। ତ ଏଣୁ ଯେତେବେଳେ ଶାକ୍ତ ଯାଏ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସେ ଶକ୍ତିର ସନ୍ଦର୍ଶନ କରିଥାଏ, ଶକ୍ତିମାନର ସନ୍ଦର୍ଶନ କରିଥାଏ। ଯେତେବେଳେ ଭକ୍ତ ଯାଏ, ଭଗବାନଙ୍କ ରୂପରେ, ନାରାୟଣଙ୍କ ରୂପରେ, ଭଗବାନ ବିଷ୍ଣୁଙ୍କ ରୂପରେ, କୃଷ୍ଣଙ୍କ ରୂପରେ ଦର୍ଶନ କରିଥାଏ। ବୈଷ୍ଣବ ମାନେ ବିଷ୍ଣୁଙ୍କ ରୂପରେ ତାଙ୍କୁ ଦର୍ଶନ କରିଥାନ୍ତି, ଶୈବ ମାନେ ଶିବଙ୍କ ରୂପରେ ତାଙ୍କ ତ୍ରିପୁରାରୀ ଭାବରେ ତାଙ୍କୁ ଦର୍ଶନ କରିଥାନ୍ତି ଏବଂ ଯେତେବେଳେ ସୌର ଯାଏ, ସୂର୍ଯ୍ୟ ନାରାୟଣଙ୍କ ରୂପରେ ଦର୍ଶନ କରିଥାନ୍ତି ଏବଂ ଗଣେଶଙ୍କର ଗଜବେଶ ମଧ୍ୟ ହେଇଥାଏ ଭଗବାନଙ୍କର। ଆପଣମାନେ ଦେଖିଛନ୍ତି, ଗଜ ଧାରଣ ବେଶରେ ଗଣେଶଙ୍କ ସ୍ୱରୂପରେ ମଧ୍ୟ ଭଗବାନଙ୍କୁ ଆମେ କରିଥାଉ। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଭଗବାନଙ୍କର ଯେତେ ପ୍ରକାରର ବେଶ ଅଛି, ବେଶରେ ହିଁ ଆମେ ଅନୁଭବ କରିପାରିବା ଯେ ଭଗବାନଙ୍କର ମାହାତ୍ମ୍ୟ କେତେ ବେଶୀ। ଏବଂ ସେଇ ଭଗବାନଙ୍କୁ ଆମେ ଜଗନ୍ନାଥ କେବଳ ବିଷ୍ଣୁ, ଶିବ, ଗଣେଶ, ଶକ୍ତି, ସୂର୍ଯ୍ୟ ଏଇଭଳିଆ ଭାବରେ ତ ଆମେ ଦେଖିବା, କିନ୍ତୁ ତା ସହିତ ଆମେ ତାକୁ ପରମ ବ୍ରହ୍ମ ପରମାତ୍ମାଙ୍କ ସ୍ୱରୂପରେ ନିଜ ଭିତରେ ଧାରଣ କରିବା। ଏବଂ ଦେଖୁଥିବେ, ଭଗବାନଙ୍କୁ ଆମେ ପୁରୁଷ ବୋଲି କହିଥାଉ। ମାହାତ୍ମ୍ୟ ପୁରୁଷ ମହିମା ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ପୁରୁଷୋତ୍ତମ କ୍ଷେତ୍ର ହେଉ, ରାଜାମାନଙ୍କ ଭିତରେ, କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଏବଂ ଦେବତା ମାନଙ୍କ ଭିତରେ ହେଉଛନ୍ତି ପୁରୁଷୋତ୍ତମ। ଉଭୟ ହେଉଛନ୍ତି ରାଜା ଅର୍ଥାତ୍ ଶ୍ରେଷ୍ଠ। ମାନେ ଭଗବାନ ନିଜେ ପୁରୁଷୋତ୍ତମ ହିଁ ପୁରୁଷୋତ୍ତମ କ୍ଷେତ୍ରର ଅଧିପତି। ତେଣୁ ସେ ହେଉଛନ୍ତି ପୁରୁଷମାନଙ୍କ ଭିତରେ ଉତ୍ତମ। ଅର୍ଥାତ୍ ତାଙ୍କର ମାହାତ୍ମ୍ୟ ପୁରୁଷ ହିସାବରେ, ପୁରୁଷ ଭାବରେ ଯଦି ଚିନ୍ତା କରିବା ଯେ ପୁରୀ ଶେତେ ଇତି ପୁରୁଷ, ଯିଏ ଆମ ପୁରରେ ଅର୍ଥାତ୍ ଆମ ଶରୀର ଭିତରେ ଯିଏ ବିଦ୍ୟମାନ, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଭାବରେ ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ପୁରୁଷ। ତ ସେ ଯେତେବେଳେ ଆମ ଭିତରେ ବିଦ୍ୟମାନ ଅଛନ୍ତି, ତାଙ୍କ ଭିତରେ ଆମେ ପରମବ୍ରହ୍ମ ପରମାତ୍ମାଙ୍କ ରୂପରେ ତାଙ୍କୁ ଆମେ ସନ୍ଦର୍ଶନ କରିବା। ରାମ, କୃଷ୍ଣ, ବୁଦ୍ଧ, ବିଷ୍ଣୁ ଇତ୍ୟାଦିରେ ତ ଆମେ ଦେଖୁଛେ, ତାଙ୍କୁ ମାନୁଛେ, କିନ୍ତୁ ପରମବ୍ରହ୍ମ ପରମାତ୍ମା ଭିତରେ ନିଜ ଭିତରେ ଆମେ କରିବା। ଏବଂ ତା ସହିତ ଯେତେବେଳେ ରଥଯାତ୍ରାରେ ପ୍ରଭୁ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରାର ମାହାତ୍ମ୍ୟ ସମ୍ବନ୍ଧରେ ଚିନ୍ତା କରିବା। ଏହି ଶରୀର ରୂପୀ ରଥ ଭିତରେ ପରମାତ୍ମା ବିଦ୍ୟମାନ, ତାଙ୍କୁ ଆମେ ନିର୍ଗୁଣ ଭାବରେ ଦର୍ଶନ କରୁଛେ। କିନ୍ତୁ ଯେତେବେଳେ ସାକାର ରୂପରେ ସେଇ ଜଗନ୍ନାଥ ଶ୍ରୀମନ୍ଦିରରେ ବିଦ୍ୟମାନ କରିଥାନ୍ତି, ବର୍ଷକୁ ଥରେ ନିଜ ଗୁଣ୍ଡିଚା ମାଉସୀ ମା ଘରକୁ ଆସିଥାନ୍ତି, ଏବଂ ସେଠି ଗୁଣ୍ଡିଚାଙ୍କୁ ସେ ବରଦାନ ଦେଇଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନିସନ୍ତାନ ଭାବେ ମୋର ବଂଶ କେହି ରହନ୍ତୁ ନାହିଁ ବୋଲି ଭଗବାନଙ୍କୁ ମାଗିଥିଲେ, ସେତେବେଳେ ଗୁଣ୍ଡିଚା ମା କହିଥିଲେ, ପ୍ରଭୁ, ଆପଣ ତ ଦେଇଦେଲେ ତାଙ୍କୁ ଆଶୀର୍ବାଦ, ବରଦାନ ଦେଇଦେଲେ, କିନ୍ତୁ ମୋ ଭିତରେ ଥିବା ଯୋଉ ପୁତ୍ର ପ୍ରତି ମୋର ବାତ୍ସଲ୍ୟ ରହିବା କଥା, ମୋର ମମତା ରହିବା କଥା, ସେ ସବୁ ମୁଁ ବଞ୍ଚିତ ହେଇଯିବି। ପ୍ରଭୁ, କଣ କରିବି? ଭଗବାନ କହିଲେ, ଆଜି ଦିନଠାରୁ ମୁଁ ତୋର ପୁଅ ହେଇଗଲି ଏବଂ ବର୍ଷକୁ ଥରେ ମୁଁ ତୋତେ ଦେଖା କରିବା ପାଇଁ ଆସିବି। ଭଗବାନ ଦେଖନ୍ତୁ କେତେ ଭକ୍ତ ବତ୍ସଳ ଏବଂ ପୁତ୍ରବତ, ସିଏ ଗୁଣ୍ଡିଚା ମା ଘରକୁ ଯାଆନ୍ତି ଏବଂ ରଥଯାତ୍ରାରେ ତା ସହିତ କଣ ମା ପାଖକୁ ତ ଯାଆନ୍ତି, ମାଉସୀ ମା ପାଖକୁ ଯାଆନ୍ତି, କିନ୍ତୁ ଗଲା ବାଟରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, କଳା ଗୋରା ନିର୍ବିଶେଷରେ ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ସେ ଖୋଲା ଭାବରେ ରଥରେ ଆରୂଢ ହେଇଯାଆନ୍ତି। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ଭଗବାନ ବାମନ ରୂପରେ ଯାଆନ୍ତି, ଅର୍ଥାତ୍ ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ଯେତେବେଳେ ବାମନ ଅବତାର ନେଲେ, ସେତେବେଳେ ବଳି ପାଖକୁ ଯେତେବେଳେ ଗଲେ, ଭଗବାନଙ୍କୁ ଦେଖିକରି ରାଜା ବଳିର ପତ୍ନୀ କଣ ବିଚାର କଲେ, ଏ ତାଙ୍କ ପୁତ୍ରୀ କଣ ବିଚାର କଲେ, ଯଦି ଇଏ ଯଦି ମୋର ପୁତ୍ର ହୁଅନ୍ତା। ଅର୍ଥାତ୍ କହିବା ମାନେ ହେଲା ଯେ ଭଗବାନଙ୍କର ସେଇ ସ୍ୱରୂପକୁ, ଅର୍ଥାତ୍ ମା ପାଖକୁ ଯେତେବେଳେ, ଗୁଣ୍ଡିଚା ମା ପାଖକୁ ଯେତେବେଳେ ଯାଉଛନ୍ତି, ଭଗବାନ ସେଇ ବାମନ ଅବତାରରେ ଯାଉଛନ୍ତି। ସେତେବେଳେ ବଳି ରାଜା ପାଖକୁ ଯେତେବେଳେ ଯାଇଥିଲେ, ସେ ସେଠି ଚିନ୍ତା କରିଥିଲେ ବଳିର ଝିଅ କନ୍ୟା ଯେ ଭଗବାନ ଯଦି ଏଇଭଳିଆ ଏଇ ଯଦି ବାଳକ ଯଦି ମୋର ପୁତ୍ର ଭାବରେ ଥାନ୍ତା, ତାକୁ ମୁଁ କେଡ଼େ ସୁନ୍ଦର ଆଲିଙ୍ଗନ କରି ତାକୁ ସ୍ତନପାନ କରାନ୍ତି। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି, ସେ ପୁତନା ଭାବରେ ଜନ୍ମ ହେଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଭାବରେ ରହି ସ୍ତନପାନ କରିଥିଲେ। ଏ କଥା ଆପଣମାନେ ଜାଣିଛନ୍ତି। କହିବାର ମାନେ ହେଲା ସେ ବାମନ ସ୍ୱରୂପ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଯୋଉ କୁହାହେଇଛି, ଯୋଉମାନେ ସେଇ ଭଗବାନଙ୍କୁ ଜଗନ୍ନାଥଙ୍କୁ ବାମନ ରୂପରେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ଯୋଉମାନେ ଦର୍ଶନ କରିଥାନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତର ପାପ ତାପ କ୍ଷୟ ହେଇଯାଇଥାଏ। ଏଣୁ ସେ ଭଗବାନଙ୍କର ରଥଯାତ୍ରା ମହିମା ମଧ୍ୟ ଅତି ଚମତ୍କାର। ସେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ ଆସିଥାନ୍ତି। ଶ୍ରୀମନ୍ଦିରର ମହିମା ବିଶ୍ୱ ସବୁଠାରୁ ଯେତେ ବି ଅଛନ୍ତି ରହସ୍ୟମୟ ମନ୍ଦିର, ସେ ଭିତରୁ ଅନ୍ୟତମ। ତା ଭିତରେ ତିଆରି ହେଉଥିବା ମହାପ୍ରସାଦ ଆପଣମାନେ ଜାଣିଛନ୍ତି। ଭଗବାନ ନିଜେ ତ ପୁରୁଷୋତ୍ତମ, ତାଙ୍କର ମନ୍ଦିର ଶ୍ରୀମନ୍ଦିର ବଡ ମନ୍ଦିର, ତାଙ୍କ ଦେଉଳ ବଡ ଦେଉଳ, ତାଙ୍କ ଦାଣ୍ଡ ବଡ ଦାଣ୍ଡ, ତାଙ୍କର ଯୋଉ ଅନ୍ନପୂର୍ଣ୍ଣା ରହିଛି ମହାପ୍ରଭୁଙ୍କ ମହାପ୍ରସାଦ, ସିଏ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲା ପରେ ସମସ୍ତ ଜୀବଜଗତର ବିଷାଦ ଦୂର ହେଇଥାଏ। ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ। ଏଣୁ ବନ୍ଧୁଗଣ, ମା ମାନେ, ମହାପ୍ରଭୁଙ୍କର ମହିମା ସମ୍ବନ୍ଧରେ, ମାହାତ୍ମ୍ୟ ସମ୍ବନ୍ଧରେ ଯଦି ଆମେ କହିବା, ତାହେଲେ ରାତି ଦିନ ଯୁଗ ବିତିଯିବ, କିନ୍ତୁ କହିପାରିବା ନାହିଁ। ଜଗନ୍ନାଥଙ୍କର ଶବ୍ଦ, ତାଙ୍କର ସ୍ମରଣ, ତାଙ୍କର ଉଚ୍ଚାରଣ କଲା ମାତ୍ରେ ଭିତରେ ଏକ ଦିବ୍ୟତାର ସଞ୍ଚାରିତ ହୁଏ। ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସେ କେବଳ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ଅନ୍ୟ ଦେଶମାନଙ୍କର ନୁହନ୍ତି, ଅପିତୁ ବିଶ୍ୱର, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ସମ୍ବନ୍ଧରେ କହିବା ସାଧାରଣ ଜୀବ ପାଇଁ ଏ ଅସମ୍ଭବ। ତଥାପି ଆମେ ଚେଷ୍ଟା କଲେ କହିବା ପାଇଁ। ମୁଁ ଆଶା କରିବି ଆଗାମୀ ସମୟ ମାନଙ୍କରେ ଆମେ ମହାପ୍ରଭୁଙ୍କର ତାଙ୍କର ଆବିର୍ଭାବ ସମ୍ବନ୍ଧରେ ଏବଂ ଅନ୍ୟାନ୍ୟ ଲୀଳା ସମ୍ବନ୍ଧରେ ନିଶ୍ଚିତ ଭାବରେ ସମୟ ସୁଯୋଗ ମିଳିଲେ ଆମେ ଉପସ୍ଥାପନା କରିବୁ। ଆଜି ଶ୍ରାବଣ ମାସର ଏଇ ପବିତ୍ର ଚତୁର୍ମାସ ବ୍ରତ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ରହସ୍ୟ, ତତ୍ତ୍ୱ ଏବଂ ତାଙ୍କର ମାହାତ୍ମ୍ୟ ସମ୍ବନ୍ଧରେ ଶୁଣିବାର ଏବଂ କହିବାର ଯୋଉ ସୁଯୋଗ ମିଳିଲା, ନିଶ୍ଚିତ ଭାବରେ ଆମେ କୃତଜ୍ଞତା ପୂର୍ବକ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦିତ କରୁଛି ଏବଂ ଏହି ଚତୁର୍ମାସ୍ୟା ବ୍ରତରେ ମହାପ୍ରଭୁଙ୍କର କଥା କହିବା, ଶୁଣିବା ଏବଂ ତାକୁ ବୁଣିବା ପାଇଁ ସୁଯୋଗ ମିଳିଥିବାରୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏବଂ ଉଦ୍ୟୋକ୍ତା ବୃନ୍ଦଙ୍କୁ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ସଂସ୍ଥାକୁ ମୁଁ ବହୁତ ବହୁତ ଶୁଭକାମନା ଜ୍ଞାପନ କରୁଛି ଏବଂ ଆଶା କରିବି ଆଗାମୀ ସମୟରେ ଆମେ ସମସ୍ତେ ପୁନର୍ବାର ସେଇ ମହାପ୍ରଭୁଙ୍କର ଚେତନା ଏବଂ ଚିନ୍ତନକୁ ନେଇ ଆମେ ସମସ୍ତେ ସମ୍ମିଳିତ ହେବା। ଶ୍ରଦ୍ଧେୟ ପଣ୍ଡାଜୀ କହୁଥିଲେ ଯେ ଆମେ ସମସ୍ତେ ଯୋଡ଼ିବା, ଏକ ହେବା। ଯେତେ ବି ଜଗନ୍ନାଥଙ୍କୁ ନେଇକରି ସଂସ୍ଥା ସବୁ ଅଛନ୍ତି, ସମସ୍ତେ ଏକ ହେଇ ଯଦି ଆମେ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଯୋଉ ମହିମା ଅଛି, ମାହାତ୍ମ୍ୟ ଅଛି, ଯିଏକି ରାଜାଙ୍କୁ ମଧ୍ୟ ଝାଡୁ ଧରିକି ସେବକ କରିଦିଏ, ଯିଏ ସାଳବେଗ ଭଳିଆ ଯବନକୁ ମଧ୍ୟ ମହାକବି କରିଦିଏ, ଭକ୍ତ କରିଦିଏ, ଯିଏ ଦାସିଆ ବାଉରୀ ଠାରୁ ନଡିଆକୁ ଛଡେଇକରି ନେଇଯାଏ, ସେଇଭଳିଆ ମହାପ୍ରଭୁଙ୍କର ମହିମାକୁ ଆହୁରି ବିସ୍ତାରିତ କରିବା, ଆହୁରି ସୁଦୂର ପ୍ରସାରିତ କରିବା ଏବଂ ଜନ ଜନ ଭିତରେ ସେଇ ଜନନାୟକଙ୍କୁ, ସେଇ ଜଗତ ନାୟକଙ୍କୁ, ଜଗନ୍ନାଥଙ୍କୁ ଆମେ ପ୍ରତିଷ୍ଠିତ କରିପାରିବା। ଏଇ ବିଶ୍ୱାସ ଏବଂ ଆଶା ରଖି ମୁଁ ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯୋଉମାନେ ବି ଏହା ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। କହିବାରେ କିଛି ଯଦି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ସହୃଦୟତାର ସହିତ ଆପଣମାନେ ତାକୁ ନିଜ ଗୁଣରେ ତାକୁ ଗ୍ରହଣ କରିବେ ଏବଂ ମୁଁ ଆଶା କରିବି ଯେ ମହାପ୍ରଭୁଙ୍କର କୃପା ଆମ ସମସ୍ତଙ୍କ ଉପରେ ଏଇଭଳିଆ ଥାଉ ଏବଂ ଜଗନ୍ନାଥ ଚେତନା ଏବଂ ଚିନ୍ତନ ଆମେ ସଦା ସର୍ବଦା ନିଜ ହୃଦୟ ଭିତରେ ସ୍ଥାନିତ କରି ମହାପ୍ରଭୁଙ୍କ ଶରଣାପନ୍ନ ହଉ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ବୋଲେ ଜଗନ୍ନାଥ ମହାପ୍ରଭୁ କି ଜୟ।
ଜୟ।
ଜୟ। ସ୍ୱାମୀଜୀ, ପ୍ରଶ୍ନ ଗୋଟିଏ ଅଛି, ତନ୍ମୟ ଭାଇ ପଚାରିବେ ସେଟା।
ସ୍ୱାମୀଜୀ, ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ। ଆମକୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଜଣେଇଲେ ଓ ଆଶୀର୍ବଚନ ଦେଲେ। ବର୍ତ୍ତମାନ ଆମେ ଦେଖିବା କିଛିଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟା ରଶ୍ମି ଭାଇ କରିଛନ୍ତି, ସ୍କନ୍ଦ ପୁରାଣରେ ଲଲିତା ବୋଲି କିଏ ଥିଲେ ନା ନଥିଲେ?
ଲଲିତା ହଉଛନ୍ତି ବିଶ୍ୱାବସୁଙ୍କର ଝିଅ। ଆକ୍ଚୁଆଲି ଏଇଟା ଆମ ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି ଏବଂ ଏଠି ମଧ୍ୟ ଲଲିତା ନାଁରେ ଅଛି। ମୁଁ ଆପଣମାନଙ୍କୁ ତାର ଲଲିତା ହଉଛନ୍ତି ବିଶ୍ୱାବସୁଙ୍କର ଝିଅ। ୟା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସଠିକ ଭାବରେ ଜଣେଇବି ପରବର୍ତ୍ତୀ ସମୟରେ, କିନ୍ତୁ ବ୍ରହ୍ମପୁରାଣରେ ୟା ଭିତରେ ବର୍ଣ୍ଣନା ଅଛି। ସେ ଯେତେବେଳେ ଗଲେ, ଲଲିତାଙ୍କୁ ଆଧାର କରିକି ମହାପ୍ରଭୁ ନୀଳମାଧବଙ୍କ ସହିତ ସେ ପହଞ୍ଚିଥିଲେ।
ଧନ୍ୟବାଦ ସ୍ୱାମୀଜୀ। ଆମକୁ ବି ଗଜପତି ମହାରାଜ ଲାଷ୍ଟ ଥର କହିଥିଲେ କି ଆମେ ସ୍କନ୍ଦ ପୁରାଣ ଉପରେ ଗୋଟେ କଣ୍ଟିନ୍ୟୁ କ୍ଲାସ ଭଳିଆ ରଖିବା, ଯାହାଦ୍ୱାରା କି ଆମେ ଜାଣିବା। ତ ଆପଣଙ୍କର ଆଶୀର୍ବାଦ ହେଲେ ଆମେ ଭବିଷ୍ୟତରେ ସ୍କନ୍ଦ ପୁରାଣ ନେଇକି ପୁଣି ଶୁଣିବା ପାଇଁ ଚେଷ୍ଟା କରିବା ସ୍ୱାମୀ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ସରୋଜ ନାୟକ ଭାଇକୁ, ସେ କୁର୍ତ୍ତରୁ ଜଗନ୍ନାଥ ସୋସାଇଟିରୁ ଜଣେଇବେ। ସରୋଜ ଭାଇ। ବୋଧେ ସରୋଜ ଭାଇ ଉପସ୍ଥିତ ନାହାନ୍ତି। ମୁଁ ଅନୁରୋଧ କରିବି।
ହଁ, ଆସୁଛନ୍ତି, ଅଛନ୍ତି। ସରୋଜ ଭାଇ, ଅନମ୍ୟୁଟ କରିକି କୁହନ୍ତୁ ଆପଣ।
ଅଛନ୍ତି, କାହିଁକି ନାଁରେ ଆସୁନି।
ସରୋଜ ଭାଇ, ଆପଣ ମ୍ୟୁଟ ଅଛନ୍ତି ଭାଇ।
ଅନମ୍ୟୁଟ କରନ୍ତୁ ଭାଇ।
ଆପଣ କହୁଛନ୍ତି, ଶୁଭା ଯାଉନି ଭାଇ, ମ୍ୟୁଟ ଅଛନ୍ତି ଆପଣ।
ସରୋଜ ଭାଇ, ଅନମ୍ୟୁଟ କରନ୍ତୁ ସରୋଜ ଭାଇ।
କୋଉ ନାଁରେ ଅଛନ୍ତି କହିଲେ ମୁଁ ତାଙ୍କୁ ପଠେଇ।
ସରୋଜ ନାୟକ।
ନାଇଁ, ସେ ଦିଟା ନାଁରେ ଅଛନ୍ତି, SJSG କେ ନାଁରେ ଆଉ ସରୋଜ ନାୟକ, ଦିଟା ଅଛନ୍ତି, କିନ୍ତୁ SJSG ନାଁରେ ବୋଧେ ସରୋଜ ବାବୁ ଅଛନ୍ତି। ସେଇଟା ଟିକେ
ଭାଇ ଭିଡିଓରେ ଅଛନ୍ତି ନା? ନାଇଁ, ସରୋଜ ଭିଡିଓ
ଆମର ସମୟ ଅତିକ୍ରମ ହେଇଯାଉଛି, ଅନେକ ସମୟ ହେଇଗଲାଣି, ଏଟା ସ୍କିପ୍ କରନ୍ତୁ।
ନାଇଁ, ଆପଣ ଏବେ ବି ମ୍ୟୁଟ ଅଛନ୍ତି ସରୋଜ ବାବୁ, ମ୍ୟୁଟ ଅଛନ୍ତି।
କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି। ତାହେଲେ ଆମେ ଅନୁରୋଧ କରିବା ପ୍ରଦୀପ ନାୟକ ଭାଇଙ୍କୁ।
ହଁ ଭାଇ, ନମସ୍କାର। ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଏଇଟା ମୁଁ ଫ୍ରାଙ୍କଫର୍ଟରୁ କହୁଛି, ଜଗନ୍ନାଥ କମ୍ୟୁନିଟି ଫ୍ରାଙ୍କଫର୍ଟ ତରଫରୁ। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଆମେ କମ୍ୟୁନିଟି ସାଙ୍ଗରେ ଯୋଡ଼ି ହେଲୁ ମ୍ୟୁନିକ୍ କମିଟି ଥ୍ରୁରେ, ସାମଲ ବାବୁଙ୍କ ଥ୍ରୁରେ। ତ ବହୁତ ଖୁସି ଲାଗୁଛି। ଆଉ ମୁଁ କ'ଣ ଜଗନ୍ନାଥଙ୍କ ମହିମା କହିବି? ଆକ୍ଚୁଆଲି ତାଙ୍କର କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ ପ୍ରଭୁଙ୍କର। ଆଉ ଏମିତି ତାଙ୍କର ମାନେ ମହିମା ଯେଉଁଟା ମୁଁ ଆଜି ଯେଉଁଟା ଆମେ ଏଟଲିଷ୍ଟ ଆମେ ଫ୍ରାଙ୍କଫର୍ଟରେ ଥାଇକି ଫିଲ୍ କରିଛୁ, ସେଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବାକୁ ଚାହୁଁଛି। ତା ପୂର୍ବରୁ ଖାଲି ଗୋଟେ ମୁଁ ମୋର ସେୟାର କରିବାକୁ ଚାହୁଁଛି ଯେଉଁଟା ଆମର, ହଁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ଆମେ ଫଟୋଟା ଦେଖିପାରୁଥିବେ ଆମର କମ୍ୟୁନିଟି ତରଫରୁ। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେଉଁ ଫ୍ରାଙ୍କଫର୍ଟରେ ଆମେ ସ୍ଥାପନା କଲୁ ହରିଓମ ଟେମ୍ପୁଲରେ, ଏଇଟା ଆକ୍ଚୁଆଲି ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଛୋଟିଆ ଷ୍ଟୋରିଟେ ଟାଇପ୍ର, ଯେଉଁଟାକି ଆକ୍ଚୁଆଲି ଆରମ୍ଭ ହେଲା ଆମର ତିନିଟା ଫ୍ୟାମିଲିକୁ ନେଇକରି। ଆମେ ତିନି ଜଣ ଫ୍ୟାମିଲି ଭେରି କ୍ଲୋଜ୍। ତ ଆମେ ତିନି ଜଣ ମାନେ ଗୋଟେ ଇନ୍ସପିରେସନ୍ ଆସିଲା ମନରେ ଯେ ନାଇଁ, ଆମେ ଗୋଟେ ଜଗନ୍ନାଥଙ୍କର ଗୋଟେ ଇଏ କରିବା। ଆଉ ସବୁ ଜାଗାରେ ଅଛି। ମୁଁ ଆଗରୁ ମ୍ୟୁନିକରେ ରହୁଥିଲି, ତେଣୁ ମୁଁ ଜାଣିଛି ସେଠି ବହୁତ ଇଏ ରଥଯାତ୍ରା ହୁଏ, ତେଣୁ ଟିକେ ମନରେ ଥିଲା। ତେଣୁ ଆମେ ଗୋଟେ 3 ମାସ ଭିତରେ, ଆପଣ ବିଶ୍ୱାସ କରିବେନି, 3 ମାସ ଭିତରେ ଜଗନ୍ନାଥଙ୍କର, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି, ଯେଉଁଟାକି ପୁରୀରେ ତିଆରି ହେଇଛି ନିମ କାଠରେ, ଆଉ ଏତେ ବଡ଼ ମୂର୍ତ୍ତି, ତାକୁ ଆମେ ସେଠୁ ଅର୍ଡ଼ର କରିକି ଆଣିଲୁ। ମାନେ ବହୁତ ଅଲଗା ପ୍ୟାରେଣ୍ଟସ୍ ମାନଙ୍କର, ମାନେ ସାଙ୍ଗର ପ୍ୟାରେଣ୍ଟସ୍ ମାନେ ବହୁତ ହେଲ୍ପ କରିଛନ୍ତି ଆମକୁ। ଆଉ ସେଇଟା ଏତେ ବଡ଼ ମୂର୍ତ୍ତି ଯେ ସେଇଟା ଗୋଟେ ପାର୍ସଲରେ ଆସିପାରିଲା ନାହିଁ, ତେଣୁ ଆମେ ତିନିଟା ପାର୍ସଲ କରିଦେଇକି ଆଣିଲୁ। ଫାଷ୍ଟ ମୂର୍ତ୍ତି ଫେରିଗଲା, ପୁଣି ସେକେଣ୍ଡ ଥରରେ ସବୁ ଆସିକି ପହଞ୍ଚିଲା। ଭଗବାନଙ୍କର ଏମିତି କୃପା ହେଲା। ଆଉ ତାପରେ ଭଗବାନଙ୍କ ମୂର୍ତ୍ତି ଆସିକି ପହଞ୍ଚିଲା ପରେ ଏଠି ପ୍ରତିଷ୍ଠା କଲୁ ଆମେ ହରିଓମ ଟେମ୍ପୁଲରେ ସମସ୍ତେ ମିଶିକିରି। ବହୁତ କାମ ବହୁତ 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 ସୁରୁଖୁରୁରେ ହେଇଗଲା, ମାନେ କିଛି ବାଧାବିଘ୍ନ ଆସିନି। ଆପଣମାନେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆଉ ତାପରେ ସେଇଟା ଅଟୋମେଟିକାଲି ବି ଆମର ଯେଉଁଟା ଏଠି ଆସିକିରି ଯେଉଁଟା ଆମର ରିଲିଜ୍ କରାହୁଏ, ଯେଉଁ ମାନେ ବର୍ଡ଼ରରେ ଆସିକି ପହଞ୍ଚିଲେ ସେ ଅଟୋମେଟିକାଲି ରିଲିଜ୍ ହେଇଗଲା ସବୁ। ମାନେ ବହୁତ ଷ୍ଟୋରି ଅଛି ତାର। ତାପରେ ଆମେ ଭାବିଲୁ ଯେ ଠାକୁର ଆସିକି ପହଞ୍ଚିଲେଣି, ଆଉ କ'ଣ ଠାକୁରଙ୍କୁ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆଉ ରଥଯାତ୍ରା କରିବାନି, କେମିତି କ'ଣ କରିବା? 3 ମାସ ଭିତରେ ଗୋଟେ ଅଲରେଡ଼ି ମାସେ ପଳେଇଲାଣି, ପ୍ରାୟ 2 ମାସ ଥାଏ, କେମିତି ରଥଟେ କରିବା? ସେଠୁ ଆମେ ଗୋଟେ ବହୁତ ଗୋଟେ ଆଇଡ଼ିଆ ଆସିଲା, ଏମିତି କରିଦେବା, ସେମିତି କରିଦେବା। ତାପରେ ଜଣେ ବଢ଼େଇ ଆସିକି ପହଞ୍ଚିଲେ। ଜଣେ ସେ ଆମର ସେ ବଢ଼େଇ ହେଉଛନ୍ତି ମାନେ ଇଂଲିଶ ଜଣେ ଭାଇ ଜଣେ ଆସିକି ସେ ପହଞ୍ଚିଲେ। ସେ ଗୋଟେ ଦିନ ପରେ ପଳେଇଲେ, କାମ ଆରମ୍ଭ କରିକି ପଳେଇଲେ। ତାପରେ ବହୁତ ମନ ଦୁଃଖ ହେଲା। ସେଠୁ ଠାକୁରଙ୍କୁ ଜଣେଇଲୁ, ଆଉ କ'ଣ ପ୍ରଭୁ, ଆଉ ଆପଣଙ୍କୁ ଆଉ ଏଇ ବର୍ଷ ଆମେ କ'ଣ ଆଉ ରଥରେ ବସେଇ ପାରିବୁ ନାହିଁ? ତେଣୁ ଏମିତି ହେଲା ଯେ ବିଶ୍ୱକର୍ମାଙ୍କ ଭଳିଆ ଜଣେ ଆସିକି, ମାନେ ବଢ଼େଇ ଆସିକି ପହଞ୍ଚିଲେ। ସେ ତାଙ୍କର ଆୟୁଷ ମଧ୍ୟ ଟିକେ ଅଧିକା, ଆରାଉଣ୍ଡ 60+ ହେବେ, ସେ ଅଲରେଡ଼ି ରିଟାୟାର୍ଡ଼ ପର୍ସନ୍। ସେ କହିଲେ, ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଟା କରିବି, ଆଉ ଆପଣ ଖାଲି ମୋତେ ସହଯୋଗ କରନ୍ତୁ। ତେଣୁ ସେଇ ଭାଇଙ୍କ ମାନେ ସାହାଯ୍ୟରେ ଆମେ ପ୍ରାୟ 10 ଦିନ ଖଣ୍ଡେ ଲାଗିକି, ସପ୍ତାହେ 10 ଦିନ ଲାଗିଲା, ବହୁତ ଡିଜାଇନ୍ କରିକି ରଥଟା କଲୁ। ଟିକେ ଇନ୍ସପିରେସନ୍ ଦେଖିକି ମ୍ୟୁନିକ୍ ଭାଇମାନଙ୍କ ପାଖଠୁ ଆମେ ରଥ ଫଟୋ ଦେଖିକିରି, ତାପରେ ଛୋଟ ମୋଟ ଗୋଟେ ଡିଜାଇନ୍ କରିକିରି ଏଇଟା ଆମେ କଲୁ। ଆଉ ତାପରେ ବଜେଟ୍ ବି ଏତେ ନଥିଲା, କାରଣ ଆମେ ଠାକୁରଙ୍କୁ ଜଷ୍ଟ ନେଇକି ଆସିଛୁ। ତ ରଥଟା ଏଇଠି କରିବାକୁ ଯେଉଁଟା ମାନେ ପ୍ରତି ଗୋଟେ ଦିନକୁ ପ୍ରାୟ ଆମର 500 ୟୁରୋ ଖର୍ଚ୍ଚ, ଏମିତି ଦେଖିଲେ ମାନେ ତାର ଇଏ ହେଇଯାଉଛି। କିନ୍ତୁ ଭଗବାନଙ୍କର ମହିମା ଦେଖନ୍ତୁ, ମାନେ ତାର 10%ରେ ଆମର କାମ ହେଇଗଲା। ମାନେ 10 ଦିନ, ଆପଣ ବିଶ୍ୱାସ କରିବେନି, ସେ ଲୋକ କହିଲେ, ନାଇଁ ନାଇଁ, ଭଗବାନଙ୍କ କାମ, ମୁଁ ଏତିକି ହିଁ ମୋର ପ୍ରାପ୍ୟ, ମୁଁ ଏତିକି ନେବି। ତେଣୁ ତାଙ୍କର ମାନେ ଯାହା ମାନେ ଖର୍ଚ୍ଚ ହେବା କଥା, ଆପଣ ଭାବନ୍ତୁ, 100 ଟଙ୍କାର କାମଟା 10 ଟଙ୍କାରେ ହେଇଗଲା। ତେଣୁ ସେଇଟା ଗୋଟେ ଏତେ ବଡ଼ ଫିଲିଂ। ତାପରେ ଆମ ଲେଡ଼ିଜ୍ ମାନେ ଏଇଠି ତିନି ଜଣ ଫ୍ୟାମିଲି ଥିଲୁ ଆମେ ଫାଷ୍ଟରେ। ସେମାନେ ଗୋଟେ ପ୍ଲାନ୍ କଲେ ଯେ ଠାକୁରଙ୍କୁ ଆମେ କ'ଣ ଗୋଟେ, ଠାକୁରଙ୍କୁ ଆମେ ଫାଷ୍ଟ ଟାଇମ୍ ଗୋଟେ ହେଉଛି କାମ, ଆଉ କ'ଣ ଆମେ ଅର୍ପଣ କରିପାରିବା ଠାକୁରଙ୍କୁ, ଭୋଗ କ'ଣ ଦେବା। ତେଣୁ ତାଙ୍କ ମନେ ଦେଖନ୍ତୁ ଗୋଟେ ଇନ୍ସପିରେସନ୍ ଆସିଲା, ସେ 56 ଭୋଗ ଗୋଟେ ପ୍ଲାନ୍ କଲେ। ତାପରେ ଆମେ ତ ଫାଷ୍ଟ ଶୁଣିକି ହସିଲୁ, କ'ଣ ତୁମେ 56 ଭୋଗ କରିକି ଠାକୁରଙ୍କୁ ଏଇ ଫ୍ରାଙ୍କଫର୍ଟରେ ତମେ ଦେଇପାରିବ ତ? କିନ୍ତୁ ଦେଖନ୍ତୁ ଏତେ ଭକ୍ତି, ଆଉ କୁଆଡ଼ୁ ଆସିକି ସବୁ ମାନେ ଭକ୍ତମାନେ ମାନେ ଆସିକି ଯୋଗାଡ଼ ହେଇଗଲେ। ସେମାନେ ଗୋଟେ ପ୍ରତି ଘରେ ସେମାନେ ତିଆରି କରିକି, ମାନେ ଯେଉଁଟା ଠାକୁରଙ୍କର ଭୋଗରେ କେଉଁଟା କେଉଁ ମାନେ ପଡ଼ିବ, କେଉଁଟା ପଡ଼ିବନି, ସବୁ ଦେଖିକିରି ଇଏ କରିକିରି 56 ଭୋଗ ତିଆରି କଲେ। ତାପରେ ରଥଟା ବି ଦେଖୁଥିବେ ଆପଣ, ସେଇ ଠାକୁରଙ୍କ ଆମେ ପୁରୀରେ ଯେଉଁ ରଥ ହୁଏ ତାକୁ ଦେଖିକିରି ସବୁ ଡିଜାଇନ ଏଭ୍ରି ଓମ୍ ସବୁ ରହିଛି, ଶଙ୍ଖ ପଦ୍ମ, ତାକୁ ଦେଖିକି ଗୋଟେ କରାହେଲା। ତାପରେ ତାକୁ ଡେକୋରେଟ୍ କରିବା ଲାଗି ବି ମାନେ ଆସିକି ପହଞ୍ଚିଗଲେ ଯେଉଁମାନେ ପ୍ରଫେସନାଲ ଡେକୋରେଟର। ସେମାନେ କହିଲେ, ନାଇଁ ନାଇଁ, ଆମେ ଠାକୁରଙ୍କ କାମରେ ଗୋଟେ ବି ପଇସା ନେବୁନି, ଆମକୁ କିନ୍ତୁ କରିବାକୁ ଦିଅନ୍ତୁ। ସେମାନେ ଆସିକି କଲେ, ମାନେ ଫ୍ରିରେ କଲେ। ତାପରେ ରଥ ଦଉଡ଼ିଟା ବି ସେମିତି ଆସିକି ପହଞ୍ଚିଲା, ଆମେ ତାକୁ ଆମାଜନରେ ଦେଖିଦେଲୁ। କିନ୍ତୁ ମାନେ ଯେମିତି ଆମର ପୁରୀରେ ଯେଉଁ ଫିଲିଂ ଆସେ, ଏତେ ବଡ଼ ତ ନୁହେଁ, ତଥାପି ରିଜନେବଲ୍ ସାଇଜ୍ର ରଥ ଦଉଡ଼ି ସିଏ ବି ଆସିକି ପହଞ୍ଚିଗଲା। ତାପରେ ଆମେ ଜାଣିଥିଲୁ ଯେ, ଶୁଣିଥିଲୁ ଯେ ଆମର ପୁରୀ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଏଇଥର ରଥଯାତ୍ରା ନିଶ୍ଚୟ ଆମର ମାନେ ତିଥି ଅନୁସାରେ କରାହବ। ଆଉ ମାନେ ସେଇଥିପାଇଁ ଆମେ ଦେଖିଲୁ ଏଇଟା ଜୁନ୍ 27, ଯେଉଁଟାକି ଶୁକ୍ରବାର ଦିନ ପଡ଼ୁଛି। ତେଣୁ ଆମେ ଡିସାଇଡ଼୍ କଲୁ, ନାହିଁ, ଯାହା ବି ହଉ ଆମେ ଗୋଟେ ୱାର୍କିଂ ଡେରେ କିନ୍ତୁ ଲୋକ ଆସିବେ ନ ଆସିବେ ଟିକେ ମନରେ ମାନେ ଇଏ ରହୁଥିଲା। କିନ୍ତୁ ଆମେ କହିଲୁ ନାହିଁ ଯେ ଭଗବାନଙ୍କର ଯାହା ଭକ୍ତର ଇଚ୍ଛା ଥିବ ସିଏ ନିଶ୍ଚୟ ଆସିବ। ତେଣୁ ଆମେ ଟିକେ ମାସେ ଆଗରୁ ଗୋଟେ ଫେସବୁକ୍ରେ ଇଭେଣ୍ଟ କ୍ରିଏଟ୍ କରିକି ଦେଇଦେଲୁ। କିନ୍ତୁ ଦେଖନ୍ତୁ ଭଗବାନଙ୍କର ମହିମା, ମାନେ କେମିତି ଆସିକି ଭକ୍ତମାନେ ପ୍ରାୟ ଆରାଉଣ୍ଡ 400 ଡିଭୋଟିଜ୍ ଆସିକି ପହଞ୍ଚିଲେ। ତାପରେ ବହୁତ ଭଲରେ ହେଇଗଲା। ଆଉ ମୁଁ ସେଇଟା ସାମଲ ଭାଇଙ୍କ ସାଙ୍ଗରେ ବି ସେୟାର କରିଥିଲି। ତେଣୁ ମାନେ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ କାମ ହେଇଛି ଆଉ ବହୁତ ସୁରୁଖୁରୁରେ ହେଇଯାଇଛି। ଆଉ ତେଣୁ ସେଇଟା ବହୁତ ଖୁସି ଲାଗିଲା। ଆଉ ତାପରେ ଏଇ ଜଗନ୍ନାଥ କମିଟି ସାଙ୍ଗରେ ଏଇ ଫାଷ୍ଟ ଟାଇମ୍ ଆମେ ଯେଉଁ ଆସୋସିଏଟ୍ ହେଲୁ, ସେଇଥିରୁ ମାନେ ବି ବହୁତ ଖୁସି ଲାଗୁଛି। ଯାହା ହଉ ଠାକୁରଙ୍କ ବିଷୟରେ ଟିକେ ଶୁଣିବାକୁ ମିଳୁଛି। ତେଣୁ ଆମେ ଭାବୁଛୁ ବହୁତ ମାନେ ଆମେ ଭାଗ୍ୟ ମାନେ ସୌଭାଗ୍ୟଜନକ ମାନେ ବୋଲି ଆମେ ଏଟାକୁ ଗ୍ରହଣ କରୁଛୁ। ହଉ, thank you so much, ଏତିକି ମୁଁ କହିବି।
ଧନ୍ୟବାଦ ନାୟକ ମହୋଦୟ। ସରୋଜ ଭାଇ ବୋଧେ ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ ହେଇଛି, ସେ ଆଉ
ନା, ଏବେ ମୁଁ କହିପାରିବି। ଜୟ ଜଗନ୍ନାଥ।
ଠିକ ଅଛି। ସରୋଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ସବୁ ଭାଇ ଓ ଭଉଣୀ ମାନଙ୍କୁ, ସ୍ୱାମୀଜୀ ପ୍ରଣାମ। ମୋ ନାଁ ସରୋଜ ନାୟକ, ମୁଁ ଜର୍ମାନୀର ନ୍ୟୁରେମବର୍ଗ ସହରରେ ରହୁଛି। ଆମର ଏଠି ଗୋଟେ ଟ୍ୱିନ୍ ସିଟି ଅଛି, ଫୁର୍ଥ ନ୍ୟୁରେମବର୍ଗ। ଗୋଟେ ଟେମ୍ପଲ ଆମେ 2023ରେ ଏଠି ଗୋଟେ ଟେମ୍ପଲ ହେଇଥିଲା, ପ୍ରାଇଭେଟ ଗୋଟେ ଘର ନେଇକି ଟେମ୍ପଲ ଜୁନ ମାସରେ ଆରମ୍ଭ କରିଥିଲୁ 2023ରେ। ଶିବ ବିଷ୍ଣୁ ଟେମ୍ପଲ ନାଁ ଦେଇଥିଲୁ। ଆଉ ବହୁତ ବଡ ଇଚ୍ଛା ଥିଲା କେମିତି ଆମ ପ୍ରଭୁଙ୍କୁ ଓଡିଶାର ମଉଡମଣିକି ଆଣି କେମିତି ରଖିବା ପାଇଁ ଏଠି। ଆଉ ତା ପାଇଁ ମନ ଭିତରେ ବହୁତ ଇଚ୍ଛା ଥିଲା, ବଟ୍ ମାଧ୍ୟମ ମିଳୁନଥିଲା, ଯୋଉଟା କି ଭଗବାନଙ୍କର ପ୍ରେରଣା ଆସିଲା। ଆଉ ଆମର ଭକ୍ତ ମାନେ ଏଠିକାର ବହୁତ ମାନେ ପ୍ରିୟଦର୍ଶନ ସାମଲ ଆଉ ତନ୍ମୟ ପଣ୍ଡା ଦି ଜଣଙ୍କ ସାହାଯ୍ୟରେ ଆମେ ଠାକୁରଙ୍କୁ ମାନେ ଆଟ ଦି ଏଣ୍ଡ ଅକ୍ଟୋବରରେ ଆଣିପାରିଲୁ। ଆଣିକି ସେଇ ବର୍ଷ ହିଁ ଆମେ ଠାକୁରଙ୍କୁ ସେଠି ମୂର୍ତ୍ତି ସ୍ଥାପନା କଲୁ ଆମ ମନ୍ଦିରରେ, ଯୋଉଠି ଖାଲି ଫଟୋ ହିଁ ଥିଲେ। ଆମ ପ୍ରଭୁ ଓଡିଶାର ମଉଡମଣି ଆସି ଫାଷ୍ଟ ସେଠି ବସିଲେ ମଝିରେ ସିଂହାସନରେ। ସେଇଦିନ ଠାରୁ ମନ୍ଦିରର ଶୋଭା, ମନ୍ଦିରର ମାନେ ଭକ୍ତ ମାନଙ୍କର ସୁଅ ମାନେ ବଢି ଚାଲିଲା। ଏବେ ବହୁତ ଭଲରେ ମନ୍ଦିର ଚାଲିଛି। ଆଉ ଇଭେନ ତାପରେ ପରେ ଅଲଗା ସବୁ ମୂର୍ତ୍ତି ବି ଆସିକି ଠାକୁରଙ୍କ ମାନେ ସେଇଠି ମନ୍ଦିରରେ ବସିଲେ। ଆଉ ଏବେ ଆମକୁ ଆହୁରି ବଡ, ଏତେ ଭକ୍ତ ହେଇଗଲାଣି ଯେ ଆମେ ଆଉ ସମ୍ଭାଳି ପାରୁନୁ ସେ ଛୋଟ ମନ୍ଦିରରେ। ଏବେ ଗୋଟେ ବଡ ଜାଗା ନିଆଯାଇଛି। ଆଗକୁ ବର୍ଷେ 2 ବର୍ଷ, ଏଟା ଫାଷ୍ଟ ଏଇ ଷ୍ଟେଟ ର ଫାଷ୍ଟ ମନ୍ଦିର କହିବାକୁ ଗଲେ। ଏଟା କେବେ ଏମିତି ଏଷ୍ଟାବ୍ଲିଶଡ ଟେମ୍ପଲ ନାହିଁ, ଏକ୍ସକ୍ଲୁସିଭ ଟେମ୍ପଲ ଏଟା ଫାଷ୍ଟ ଟାଇମ ପାଇଁ ହବ। ଆଉ ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଇଛି। ଆଗକୁ ଟେମ୍ପଲଟେ ହବ ଆଉ ଜଗା ପାଇଁ ବି ଗୋଟେ ଅଲଗା ଜାଗା ରହିବ ସେ ଟେମ୍ପଲରେ। But it's not only Jagannath temple, ଏଟା ନର୍ମାଲ ଆମର ହିନ୍ଦୁ ଟେମ୍ପଲ। ତାପରେ ରଥଯାତ୍ରା କଥା କହିବି। ପ୍ରଥମ ବର୍ଷ ତ ଲେଟ୍ ହେଇଯାଇଥିଲା, ଆମ ରଥଯାତ୍ରା ସରିଯାଇଥିଲା 23ରେ। 24ରେ ଆମେ ଆରମ୍ଭ କରିଥିଲୁ। ଆଉ 24ରେ ଆମକୁ ଟିକେ ପ୍ରମୋଟ କରିବାକୁ ପଡିଥିଲା ଭକ୍ତମାନଙ୍କୁ ଆଣିବା ପାଇଁ ରଥଯାତ୍ରା। ଆମେ ଭାବୁଥିଲୁ ବହୁତ କମ ଲୋକ ହେବେ, But at the end 400-500 ଲୋକ ଆରାଉଣ୍ଡ ହେଇଥିଲେ ଆଉ ବହୁତ ବଢିଆ ଲାଗିଥିଲା। ଆମର ଓଡ଼ିଆ କମ୍ୟୁନିଟି ଆରାଉଣ୍ଡ ଏଠି ଆମେ 30ଟା ଖଣ୍ଡ ଫ୍ୟାମିଲି ଅଛୁ, ସବୁ ମିଶିକି ଗୋଟେ ବହୁତ ଭଲରେ ରଥଯାତ୍ରାଟାକୁ ପାଳନ କରିଥିଲୁ। ସିମିଲାରଲି ଏ ବର୍ଷ ବି ବହୁତ ବଢିଆରେ କଲୁ। ଏ ବର୍ଷ without any promotion we were able to make around 700, 800 people together, and a lot, like we can't imagine how people were united this time. ତାପରେ ସେକେଣ୍ଡଲି ଠାକୁରଙ୍କର ମାନେ ଠାକୁର ଆସିଲା ପରେ ଆମର ଗୋଟେ ପିଲାମାନେ ବି ଏଠି ଆମ ନିଜ ଛୁଆ ମାନେ ସବୁ ଏମିତି ଆଟାଚ ହେଇଯାଇଛନ୍ତି ମନ୍ଦିର ସାଙ୍ଗରେ। ଏଭ୍ରି ୱିକ୍ we try, ଯାହାର ଯେତେ ଭାବ, ଭକ୍ତିର ସହ, ଶ୍ରଦ୍ଧାର ସହ ଯିଏ ଯେମିତି ଭୋଗ ନେଇକି ସବୁ ୱିକରେ ଆମେ ଗୋଟେ ଡେ କରିଦେଇଛୁ, ଥର୍ସଡେ, ସବୁ ଓଡିଆ ମାନେ ଯାଇକି ସେଠି ଭୋଗ ରାଗ ଲଗଉଛୁ। ଏଟା ତ କେହି ମାନେ ପୂଜାରୀ ନାହାନ୍ତି, ଆମେ ନିଜେ ହିଁ ଚାକିରି ଯୋଉମାନେ ସବୁ ଜବ୍ କରିଛନ୍ତି, ସବୁ ବ୍ରାହ୍ମଣ ଅଛନ୍ତି, ତାଙ୍କ ଭିତରେ ଇଭିନିଂରେ ସବୁଦିନ ଜଣେ ଆସିକି ପୂଜା କରୁଛନ୍ତି, ଗୋଟେ ରାଉଣ୍ଡ କରିଦେଇଛନ୍ତି। ଆଉ ଆମ ଓଡିଆ ଗ୍ରୁପରେ ଏମିତି ଗୋଟେ କରିଦେଇଛୁ 20-30ଟା ଫ୍ୟାମିଲି, ତା ଦେହରୁ 10ଟା ଖଣ୍ଡ ଫ୍ୟାମିଲି ସବୁ ରେଗୁଲାରଲି ୱିକଲି ଥରେ ଯାଇକି ଆମ ପ୍ରଭୁ ପାଇଁ ଭଜନ କୀର୍ତ୍ତନ ଓଡିଆର କରୁଛୁ। ପୁରା ସେମାନେ ଜାଣିଛନ୍ତି ବି କି ଓଡିଆ କମ୍ୟୁନିଟିର ଡେ ଏଇଟା, ଏମିତି ବି ଆମେ ଡିଫାଇନ କରିଦେଉଛୁ ଏଇଟା ଜଗାର ଡେ। ଆଉ ଏମିତି ହେଇକି ଆମକୁ ବହୁତ ଖୁସି ଲାଗୁଛି। ଏମିତି ମାନେ କାହା ମାଧ୍ୟମରେ ଭଗବାନ, ମାନେ ଆମର ଇଚ୍ଛା ଥିଲା ଆଉ ମାଧ୍ୟମ ଦରକାର ସବୁ ଜିନିଷର, ଆଉ ଯୋଉଟା କି ଆମେ ଏଇଠି ଆମର ଏସ୍ ଆମର ଯୋଉ ଜଗନ୍ନାଥ ସେବା ଜର୍ମାନୀ ଥ୍ରୁରେ ପ୍ରିୟଦର୍ଶନ ସାମଲ ଆଉ ତନ୍ମୟ ପଣ୍ଡା ବେସିକାଲି ସେମାନେ ଲିଡ୍ କରୁଛନ୍ତି, ତାଙ୍କ ମାଧ୍ୟମରେ ହିଁ ଏଇଟା ସବୁ ସକ୍ସେସ୍ ହେଇଛି। Lot of thanks to them. ଏଇଆ ଆଉ ଟ୍ରୁଲି ଠାକୁରଙ୍କର ଇଚ୍ଛା ନଥିଲେ ତ ଏତେ ସହଜରେ କିଛି ହେଇପାରିବନି, ବଟ୍ ବିନା ଇଚ୍ଛାରେ ଆମେ କିଛି କରିପାରିବାନି। ବଟ୍ ଠାକୁରଙ୍କର ଇଚ୍ଛା ଥିଲା ଆଉ ଆଟ୍ the end ଯେମିତି କହିଲେ ଠାକୁରଙ୍କୁ ଆଣିବା କଥା ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ କେମିତି ଆଣିପାରିବୁ, ମୁଁ ବି ଜାଣିନଥିଲି କେମିତି ଠାକୁରଙ୍କୁ ଆକ୍ଚୁଆଲି ମାନେ କୋରିୟର ସର୍ଭିସରେ ଅଣା ହବ ନା କେମିତି ହବ। ପ୍ରିୟ ଭାଇ ଯିଏ ସିଏ ବି ଯାଇଥିଲେ, ଆମେ ସାଙ୍ଗ ହେଇକି ଯାଇଥିଲୁ। ଆଉ ମୁଁ ଗୋଟେ ୱିଲିଂନେସରେ ନେଇ ଆସିଲି ଠାକୁରଙ୍କୁ ମୁଁ ନିଜେ ମୋ ଲଗେଜ ଇଏରେ। ମାନେ ସବୁ ବ୍ୟାଗ ଚେକ୍ ହଉଥିଲା, ଗୋଟିଏ ବ୍ୟାଗ ଠାକୁରଙ୍କ ବ୍ୟାଗକୁ କେହି ଚେକ୍ କରିନଥିଲେ। ସେଟା ହେଲା ବଡ ଜିନିଷ ମୋ ପାଇଁ। ସେଇଟା ଗୋଟେ ମାନେ ମିରାକଲ ଟାଇପର କି ସବୁ ବ୍ୟାଗ ଚେକ୍ କଲେ କିନ୍ତୁ ମୋ ବ୍ୟାଗ, ଠାକୁର ବ୍ୟାଗକୁ କେହି ହାତ ମାରିଲେନି। ଆସିକି ଜର୍ମାନୀରେ ପହଞ୍ଚିଲା, କିଛି କେହି ମାନେ କେହି ଟଚ୍ ବି କରିନାହାନ୍ତି କୋଉଠି କିଛି, ମୁଁ ଏଠି ପଚାରି ନାହାନ୍ତି ମାନେ ଆମର ଏୟାରପୋର୍ଟ ଫେୟାରପୋର୍ଟ ଚେକିଂରେ। ସେଇଟା ସବୁଠୁ ସ୍ମୁଥ ମାନେ ଇଏ ଥିଲା ମୋ ପାଇଁ ବି। ସେ ଟ୍ରାଭେଲଟା ବି ବହୁତ ସବୁଠୁ ସ୍ମୁଥ ଥିଲା ଲାଇଫର ଠାକୁର ଜଗାକୁ ଆଣିଲା ବେଳେ। ଠିକ ଅଛି, ମୁଁ ବେଶୀ ଟାଇମ ନେବିନି, ଏତିକି କହିବି ଯେ ମାନେ ଠାକୁର ଆମର ଏଇ ଜାଗାରେ ଅଛନ୍ତି, ମାନେ ଆସିଲା ପରେ ଆମକୁ ବହୁତ ମନ୍ଦିର ସହିତ ଯୋଡି ମାନେ ଆଟାଚମେଣ୍ଟ ଅଲଗା ପ୍ରକାର ହେଇଛି। ଆଗରୁ ଖାଲି ଯେତେବେଳେ ଜଗା ନଥିଲା ସେତିକି ଯେତିକି ଲାଗୁନଥିଲା, ଏବେ ବହୁତ ଇଚ୍ଛା ସବୁ ୱିକ୍ ଯାଇକି ବସିବା ପାଇଁ ମନ୍ଦିରରେ। ଜୟ ଜଗନ୍ନାଥ।
ଧନ୍ୟବାଦ ସରୋଜ ଭାଇ। ଆମେ ସମସ୍ତେ ନିମିତ୍ତ, ସେ ପ୍ରଭୁ ସବୁ କିଛି କରଉଛି। ଆଉ ଏବେ ମୁଁ ମନେ ପକାଏ ଯୋଉ କାଳିଆ ଆସିକି ତମ ଘରେ ରହିଥିଲେ ଆଉ ପ୍ରତିଷ୍ଠା ହେଇପାରିନଥିଲା ମଝିରେ ଯୋଉ ଗ୍ୟାପ୍ ଟାଇମ ଟା, କେମିତି ବ୍ୟସ୍ତ ହଉଥିଲ, ମୋ ଠାକୁର ଘରେ ବସିଛନ୍ତି, ତାଙ୍କୁ ପୂଜା
ସେଇଟା ତ ଠିକ। କିନ୍ତୁ ଆପଣ ମାନଙ୍କର ସାହାଯ୍ୟ ବି ବହୁତ। ହଁ, ସେଇଟା ବି ଗୋଟେ ଠାକୁର ଏମିତିଆ ପେଟିରେ ଆମେ ରଖିଥିଲୁ, ପେଟି ବି ଦେଖିନଥିଲୁ। ପେ ବ୍ୟାଗ ର ଜାଣିଛନ୍ତି ଠାକୁରଙ୍କ ଭଳିଆ ଡୋଳା ଅଛି ସେ ପେ ବ୍ୟାଗ ରେ, ଠାକୁର ସେଇ ପେଟିରେ ରହିଥିଲେ, ମୁଁ ଆସିକି ଦେଖିଲି, ପଛରେ ବାହାର କରିଥିଲେ, ସେଇଟା ବି ବହୁତ ବଡ ଇଏ ଲାଗିଥିଲା।
ସେଇ ପେଟିରେ ଅଛନ୍ତି। ତ ଯିଏ ଭଗବାନର ପ୍ରେମୀ ସେ ହିଁ ବୁଝିପାରିବ ଆପଣଙ୍କର ଯୋଉ ଭାବନାଟା ଥିଲା ସେଇ ଟାଇମର।
ନା, ଠିକ।
ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ମନୋଜ କୁମାର ପାତ୍ର ଭାଇଙ୍କୁ, ସେ ଆମର ନେକ୍ସଟ ଅନଲାଇନ ମିଟିଂ ବିଷୟରେ ଜଣେ ଅବଗତ କରିବେ।
ଜୟ ଜଗନ୍ନାଥ। ମୁଁ ମଧ୍ୟ ଜଣେ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡର ଜଣେ ଟ୍ରଷ୍ଟି, ତା ସହିତ ଶ୍ରୀ ଜଗନ୍ନାଥ ଟେମ୍ପଲ ବାଙ୍ଗାଲୋରର ମଧ୍ୟ ଜଣେ ଟ୍ରଷ୍ଟି। ଆପଣମାନେ ଯେମିତି କହିଲେ ଜଗନ୍ନାଥଙ୍କ ବିଷୟରେ କଣ କହିବୁ କଣ ନାହିଁ, ଆଉ ଆମ ଜଗନ୍ନାଥ ମନ୍ଦିର ଆଗ୍ରା ବାଙ୍ଗାଲୋରକୁ ଗୋଟେ ସୌଭାଗ୍ୟ ମିଳିଛି ଠାକୁରଙ୍କ ବିଷୟରେ ଯୋଉ ଚର୍ଚ୍ଚା କରିବା ପାଇଁ ନେକ୍ସଟ ମନ୍ଥ ଅଗଷ୍ଟ 23 ତାରିଖ ଦିନ। ସେଟା ଗୋଟେ ସୌଭାଗ୍ୟ ଆମମାନଙ୍କ ପାଇଁ। ଆମେ ଅଗଷ୍ଟ 23ରେ ହିଁ କରିବୁ। ଏଟା ବାଙ୍ଗାଲୋରର ଜଗନ୍ନାଥ ମନ୍ଦିରଟି ହେଉଛି ସବୁଠାରୁ ପୁରୁଣା ଜଗନ୍ନାଥ ମନ୍ଦିର, ମାନେ ବାଙ୍ଗାଲୋର ସହରରେ 80 ଫୁଟର ମନ୍ଦିର। ସଂଗ୍ରାମ ଭାଇ ଆସିଛନ୍ତି ଏଠିକି, ଦେଖିଛନ୍ତି। ରଥଯାତ୍ରାରେ ଲାଗିବ ଆପଣଙ୍କୁ ଯେମିତି ଏଟାକୁ ଓଡ଼ିଶାରେ ଅଛନ୍ତି 40-50 ହଜାର ଲୋକ ରୁହନ୍ତି ସବୁବେଳେ।
ଆଉ ସେ ରାସ୍ତାଟା ପୁରା ଏକଦମ ଲୋକାରଣ୍ୟ ହେଇଯାଏ ଏବଂ ଟ୍ରାଫିକ ଆପେ ଆପେ ବନ୍ଦ ହେଇଯାଏ। ଦୋ ଆମେ ପୁରା ମେନ୍ ରୋଡ ଉପରେ ରହିଛୁ, ବଟ୍ ଟ୍ରାଫିକ ଅଟୋମେଟିକ ବନ୍ଦ ହେଇଯାଏ। ତ ଚାଲନ୍ତୁ, ନେକ୍ସଟ ମନ୍ଥ ଅଗଷ୍ଟ 23 ତାରିଖ ଦିନ ଆମେ ଆଉ ଥରେ ମିଶିବା, ଆଉ ଥରେ ଠାକୁରଙ୍କ ବିଷୟରେ କିଛି ଚର୍ଚ୍ଚା କରିବା ଆଉ ଠାକୁରଙ୍କ ବିଷୟରେ କିଛି ଜାଣିବାର ସୌଭାଗ୍ୟ ପ୍ରାପ୍ତି କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପାତ୍ର ମହୋଦୟ। ମୁଁ ଅନୁରୋଧ କରିବି ଶ୍ରୀ ରଞ୍ଜନ ଦାସ ମହୋଦୟଙ୍କୁ, ସେ ଧନ୍ୟବାଦ ଜ୍ଞାପନ କରିବେ। ରଞ୍ଜନ।
ତା ପୂର୍ବରୁ ଆମର ଜଣେ ଟ୍ରଷ୍ଟି ଅଛନ୍ତି ସୁକାନ୍ତ ସାହୁ ଆଜ୍ଞା, ଲଣ୍ଡନରୁ ହାତ ଉଠେଇଛନ୍ତି ନା କଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ନାଇଁ, ଏଇଟା ମୁଁ ଶେଷରେ କହିଥାନ୍ତି ଆଜ୍ଞା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମର ସଂଗ୍ରାମ ଭାଇଙ୍କର ବର୍ଥଡେ। ସ୍ୱାମୀଜୀଙ୍କୁ ଖାଲି ଟିକେ ରିକ୍ୱେଷ୍ଟ, ଆମ ସଂଗ୍ରାମ ଭାଇ ଟିକେ ତାଙ୍କ ପାଇଁ ଆପଣ ଆଶୀର୍ବାଦ କରନ୍ତୁ। ଯିଏ ଆମର ଯେତିକ ଇଭେଣ୍ଟ ହଉଛନ୍ତି ଆଜ୍ଞା, ସିଏ ସମସ୍ତଙ୍କୁ କେମିତି ଯୋଡିବେ, କେମିତି ସୂତ୍ରରେ ବାନ୍ଧିବେ, ସଂଗ୍ରାମ ଭାଇଙ୍କର ଥାଏ ଆଜ୍ଞା। ଆଉ ପ୍ରାୟ ସମସ୍ତଙ୍କ ପାଖକୁ ମେସେଜ ଯିବା, କୋଅର୍ଡିନେଟ କରିବା, ଯେତିକ ଇଭେଣ୍ଟ ହଉଛି ଆଜ୍ଞା ପ୍ରତି ମାସର, ସଂଗ୍ରାମ ଭାଇ ହଉଛନ୍ତି ତାଙ୍କର ମେନ୍ ସୂତ୍ରଧାର। ସେଇ ସକାଶେ ଆପଣ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଭଲ ଦିନରେ ଆପଣ ଆଜି ଆସିଛନ୍ତି, ଯୋଉ ଅଛନ୍ତି ଏ ଦିନରେ ଆପଣ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ସେ ଦୀର୍ଘାୟୁ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଏମିତି କାମ କରି ଚାଲିଥାନ୍ତୁ। ଆମ ଅର୍ଗାନାଇଜେସନକୁ ଗ୍ଲୋବାଲ ଯେମିତି ଆମେ ବଢି ବଢି ଚାଲିଛୁ, ସେମିତି ଆଗକୁ ବଢେଇ ଚାଲିଥାନ୍ତୁ।
ଏକ୍ଜାକ୍ଟଲି ସୁକାନ୍ତ, ଖାଲି ଅର୍ଗାନାଇଜ କରିବାନି, କିଏ ଅଛି ନ ଅଛି ତାଙ୍କୁ ଫୋନ କରିବା, ଡାକିବା, ସବୁ କିଛି ତାଙ୍କର।
ଆଜି ତାଙ୍କ ଜନ୍ମଦିନରେ ଆମେ ବହୁତ ବହୁତ ଶୁଭକାମନା ଆଶୀର୍ବାଦ ଦଉଛେ।
ଆଜି ଯାହା ବି ଚାଲିଛି ସଂଗ୍ରାମ ଭାଇଙ୍କ ପାଇଁ ଚାଲିଛି ଏଇ ସବୁ ଇଏଟା।
ତାଙ୍କ ନାଁଟା ସଂଗ୍ରାମ। ଜୀବନ ତମ ସଂଗ୍ରାମ ବିନା ଜୀବନର କୌଣସି ମୂଲ୍ୟ ନାହିଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିନ୍ତା ଚେତନାକୁ ବ୍ୟାପକ କରିବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଚାଲିଛି, ତାଙ୍କ ସଂଗ୍ରାମରେ ସେ ଉତ୍ତୀର୍ଣ୍ଣ ହୁଅନ୍ତୁ ସଦା ସର୍ବଦା। ଏବଂ ଆମେ ଏଠୁ ଆଶୀର୍ବାଦ ଦଉଛୁ, ଶ୍ରେୟର୍ବର୍ଚସ୍ୱମାୟୁଷ୍ୟମାରୋଗ୍ୟ ମାନ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁ ୟଶ ଲାଭ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ଓಂ ସ୍ତୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍ତାମ ଆୟୁ ପ୍ରାଣ ପ୍ରଜାಂ ପଶୁಂ କୀର୍ତ୍ତିಂ ବ୍ରହ୍ମ ବର୍ଚସಂ ମହ୍ୟଂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକಂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ବହୁତ ଆଶୀର୍ବାଦ। ଭଗବାନ ଏଭଳିଆ ସାମର୍ଥ୍ୟ ଦିଅନ୍ତୁ ଆପଣଙ୍କୁ, ଆପଣ ସମର୍ଥ ହେଇକରି ସଂଗ୍ରାମ କରି ସଂଗ୍ରାମରେ ବିଜୟ ଲାଭ କରନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ, କୃପା ସବୁ କିଛି ଆପଣଙ୍କ ଉପରେ ପରିପୂର୍ଣ୍ଣ ମାତ୍ରାରେ ରହୁ, ଏହି ଆଶୀର୍ବାଦ ଆମେ ପ୍ରଦାନ କରୁଛୁ।
Thank you, thank you, Swamiji, thank you. Jai Shri Jagannath, Jai Shri Jagannath. I am really blessed.
ବୋଧେ ରଞ୍ଜନ ବାବୁ ଆସିଲେନି। ରଞ୍ଜନ ବାବୁ ବୋଧେ ଆପଣଙ୍କର ବର୍ତ୍ତମାନ। ହଁ ଆଜ୍ଞା।
ରଞ୍ଜନ।
ଗୋଟେ ମିନିଟ୍, ଆଉଥରେ କହିବି। ହରି ଓମ୍, ହରି ଓମ୍।
ହରି ସ୍ୱାମୀ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ଜଗନ୍ନାଥ ପାହିମାମ୍। ଆଦରଣୀୟ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ ଜୀ, SJCCWW ର ସହକର୍ମୀ, ସମ୍ମାନିତ ଅତିଥିମାନେ ଓ ଆଧ୍ୟାତ୍ମିକ ପ୍ରେମୀ ଭକ୍ତବୃନ୍ଦ, ଆଜିର ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଶେଷ ଅନୁଷ୍ଠାନରେ ମୁଁ ନିଜ ଓ ଆୟୋଜକ ମଣ୍ଡଳୀ ପକ୍ଷରୁ ହୃଦୟପୂର୍ବକ ଧନ୍ୟବାଦ କୃତଜ୍ଞତା ଜଣାଉଛି। ବିଶେଷ କରି ଆମ ପ୍ରିୟ ଓ ପୂଜ୍ୟ ସ୍ୱାମୀ ସତ୍ୟବେଦାନନ୍ଦ ସ୍ୱାମୀଜୀଙ୍କୁ, ଯିଏ ତାଙ୍କ ଜ୍ଞାନମୟ ଓ ଦୀପ୍ତିମାନ ବ୍ୟାଖ୍ୟା ଦ୍ୱାରା ଆମକୁ ଶ୍ରୀ ଜଗନ୍ନାଥ ମାହାତ୍ମ୍ୟର ସତ୍ୟ ଅନୁଭୂତି କରିଦେଲେ, ଆମ ମନ ଓ ଆତ୍ମାକୁ ପବିତ୍ର କରିଦେଲେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ। ସେହିପରି ଏହି କାର୍ଯ୍ୟକ୍ରମରୁ ସଫଳ କରିବାରେ ଯେଉଁମାନେ ନିର୍ବାଚନ, ବ୍ୟବସ୍ଥାପନ, ସଞ୍ଚାଳନ ଓ ସେବା କାମରେ ଲାଗିଥିଲେ, ସମସ୍ତ ଦଳ ସଦସ୍ୟ, ଶ୍ରଦ୍ଧାଳୁ ଓ ସେବକ ମାନଙ୍କୁ ମଧ୍ୟ ଆମର ଆଭାର। ଆମ ଶ୍ରୋତା ଓ ଭକ୍ତବୃନ୍ଦଙ୍କ ପ୍ରେମ ସହଯୋଗ ପାଇଁ ମଧ୍ୟ ଆମେ ଋଣୀ। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଯେମିତି ଭକ୍ତି ଓ ଶ୍ରଦ୍ଧା ସହ ଶୁଣୁଛନ୍ତି, ତାହା ଆମ ପାଇଁ ଅନେକ ଉତ୍ସାହବର୍ଦ୍ଧକ। ଶେଷରେ ମୁଁ ଏହି ପବିତ୍ର ଅବସର ଦ୍ୱାରା ଆମ ସମସ୍ତଙ୍କ ଜୀବନରେ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକା ବୃଦ୍ଧି ହଉ ବୋଲି ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଓ ସ୍ୱାମୀଜୀଙ୍କୁ ପ୍ରାର୍ଥନା କରେ, ସ୍ୱାମୀଜୀ ଆପଣ ମାର୍ଗଦର୍ଶନ କରନ୍ତୁ ଯେମିତି ଆମକୁ ସବୁବେଳେ କରୁଛନ୍ତି ଓ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୋର ଗୋଟେ ସମସ୍ତଙ୍କୁ ନିମନ୍ତ୍ରଣ ଥିଲା।
ରଞ୍ଜନ ଭାଇ, ସୁସ୍ମିତା ମ୍ୟାଡାମଙ୍କୁ ଟିକେ ଧନ୍ୟବାଦ ଦେଇ ଦିଅନ୍ତୁ, ଟେକ୍ନିକାଲ ସପୋର୍ଟ ତାଙ୍କର।
ଆଗାମୀ ମାଘ ମାସରେ ହରି ଓମ୍।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଉ ଆଜ୍ଞା।
ସୁସ୍ମିତା ମ୍ୟାଡାମ ଅଛନ୍ତି।
ନାଇଁ, କଭର କରିଦେଇଛନ୍ତି, ବହୁତ ବଢିଆ କରି କହିଲେ, ସର୍ଟ ଆଣ୍ଡ ସୁଇଟ୍।
ଟେକ୍ନିକାଲ ସପୋର୍ଟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ବହୁତ ବଢିଆ ଭାବରେ କହିଲେ ଆଜ୍ଞା।
ଆଉ ସଂଗ୍ରାମ ଭାଇକୁ ବହୁତ ବହୁତ ଜନ୍ମଦିନର ଶୁଭେଚ୍ଛା। ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ, ଭଲ ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
Thank you ଭାଇ, thank you.
ଆଜ୍ଞା, ସଂଗ୍ରାମ ବାବୁ, ଜନ୍ମଦିନର ଶୁଭେଚ୍ଛା। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଏମିତିକା ସବୁ କାମରେ କରିବା ପାଇଁ ଦିଅନ୍ତୁ। ସ୍ୱାମୀଜୀ ତ ଅଲରେଡି ଆଶୀର୍ବଚନ କରିଛନ୍ତି।
Thank you ଭାଇ, thank you. ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Once again it was a grand success today.
I feel really I'm blessed.
Good.
ଭାଇ, କେତେ
ସ୍ୱାମୀଜୀଙ୍କ ଆଶୀର୍ବାଦ ମିଳିଲା, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ।
ଭାଇ, କେତେ, 70 ନା 80?
ମୋଟେ 60।
କହିହବନି ସେଇଟା।
ହ୍ୱାଟ୍ସଆପ ରେ ରସଗୋଲା ପଠେଇ ଦିଅନ୍ତୁ। ହ୍ୱାଟ୍ସଆପ ରେ ରସଗୋଲା ପଠେଇ ଦିଅନ୍ତୁ। ଆମର ମନୋଜ ବାବୁ ଅଛନ୍ତି।
ଲାଇକ୍ 50 50ରୁ ଅଧିକା ଦିଶନ୍ତି ନା ମୋ ଭାଇ।
ମନୋଜ ବାବୁ ସପ୍ଲାଇ କରିବେ, ଆପଣ ପଠେଇ ଦିଅନ୍ତୁ ହ୍ୱାଟ୍ସଆପ ରେ।
ଭଗବାନ ଭାଇ, ଆପଣ ଜାଣିନାହାନ୍ତି। ମନୋଜ ଭାଇ ଅଲରେଡି ପଠେଇ ଦେଇଛନ୍ତି ଆକ୍ଚୁଆଲି। ଆପଣ ହ୍ୱାଟ୍ସଆପ ରେ କଣ ପଠେଇବେ? ମନୋଜ ଭାଇ ପଠେଇ ଦେଇଛନ୍ତି ନା ଆଜ୍ଞା ପୁରୀ ଘରକୁ? ବେଶୀ ପଠେଇବେନି, 2 କେଜି ଖଣ୍ଡେ ପଠେଇଥିବେ ତ।
ସ୍ୱାମୀଜୀ।
ଆଜ୍ଞା।
ସ୍ୱାମୀଜୀ।
ଆଜ୍ଞା। ନାଇଁ, ଆଜି ପ୍ରେମ ଭାଇ ଯୋଉ କହିଲେ, ଆମର ଯୋଉ ନାୟକ ଭାଇ, ପ୍ରଥମ ନାୟକ ଭାଇ ଯୋଉ କହିଲେ, ପ୍ରଦୀପ ନାୟକ ନା, ପ୍ରଦୀପ ନାୟକ ଭାଇ ଯୋଉଟା କହିଲେ, ଇଟ is really
28 ତାରିଖ
ଭାଇ, ସ୍ୱାମୀଜୀ କଣ କହୁଛନ୍ତି ଶୁଣ।
ସ୍ୱାମୀଜୀ କଣ କହୁଛନ୍ତି? ସ୍ୱାମୀଜୀ କଣ କହୁଛନ୍ତି?
ଓ ସରି।
ସ୍ୱାମୀଜୀ।
ହରି ଓମ୍। ମୁଁ ସମସ୍ତ
ସ୍ୱାମୀ, ଶୁଣା ଯାଉନି।
ପ୍ରେମୀ ଭାଇ ଭଉଣୀମାନଙ୍କୁ
ସ୍ୱାମୀଜୀ, ଭଏସ ବ୍ରେକ୍ ହଉଛି ସ୍ୱାମୀ।
ହରି ଓମ୍, ହରି ଓମ୍।
ହରି ଓମ୍ କୁହନ୍ତୁ, ଶୁଣା ଯାଉଛି ବର୍ତ୍ତମାନ।
ତନ୍ମୟଜୀ।
କୁହନ୍ତୁ ସ୍ୱାମୀଜୀ।
ହଁ, ହରି ଓମ୍। ଆମର ଗୋଟେ ବିଶାଳ କାର୍ଯ୍ୟକ୍ରମ ଅଛି ଆଗାମୀ ଜାନୁଆରୀ 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ କଟକ କିଶୋରନଗର ଆଶ୍ରମରେ ବିଶ୍ୱାତ୍ମ ଚେତନା ମହାସମ୍ମେଳନ, ଶ୍ରୀ ଶ୍ରୀ ବୈଦିକ ସନାତନ ପଞ୍ଚଦେବ ମହାଯଜ୍ଞ, ଯେଉଁ ଯଜ୍ଞରେ ଗଣେଶଙ୍କର ଯଜ୍ଞ, ମହାପ୍ରଭୁ ବିଷ୍ଣୁ ଯଜ୍ଞ ହବ, ରୁଦ୍ର ଯଜ୍ଞ ହବ, ଦୁର୍ଗା ଯଜ୍ଞ ହବ ଏବଂ ସୂର୍ଯ୍ୟ ଯଜ୍ଞ ହବ। ଏଇ ପଞ୍ଚାୟତ ପଞ୍ଚଦେବ ମହାଯଜ୍ଞ ହବ। ତା ସହିତ ବିଶ୍ୱାତ୍ମ ଚେତନା ମହାସମ୍ମେଳନ ହବ, ଯୋଉଥିରେ ସମସ୍ତ ଆମର ଯେତେ ବି ଭାରତୀୟ ସନାତନ ଧର୍ମର ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ଆସିବେ। ଜଗତଗୁରୁ ମାନଙ୍କର ମଧ୍ୟ ଆଗମନ ହବ, ଧର୍ମାଚାର୍ଯ୍ୟ ମାନେ ମଧ୍ୟ ଆସିବେ ଏବଂ ସହସ୍ରାଧିକ ସାଧୁସନ୍ଥ ମାନଙ୍କର ଗହଣରେ ମହାନଦୀ କୂଳରେ ଏହି ଦିବ୍ୟ ଏବଂ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମସ୍ତ ପ୍ରବାସୀ ଭାରତୀୟ, ଜଗନ୍ନାଥ ଭକ୍ତ ଏବଂ ସମସ୍ତ ବିଶ୍ୱବାସୀଙ୍କୁ ଆମେ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରୁଛୁ ଯେ ଆପଣମାନେ ଏଠି ଆସି ଏହା ଲାଭ ନେବେ, ମହାପ୍ରଭୁଙ୍କ କୃପା ପାତ୍ର ହେବେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ମାଘ ମାସରେ ହବ, ମାଘ ଶୁକ୍ଳ ନବମୀରୁ ନେଇକି ପୂର୍ଣ୍ଣିମା ପର୍ଯ୍ୟନ୍ତ। ଓମ୍।
ଆଜ୍ଞା ସ୍ୱାମୀଜୀ, ନିଶ୍ଚିତ ଆଜ୍ଞା, ଆମେ ସମସ୍ତଙ୍କୁ ମଧ୍ୟ କହିବୁ। ଆପଣ ଆଉଥରେ ମଧ୍ୟ ଇନଫର୍ମ କରିଦେବେ ଜାନୁଆରୀ ପୂର୍ବରୁ, so that everybody will also be there. Whoever is in Odisha, everybody will join. ଆଜ୍ଞା, କିଛି ଅସୁବିଧା ନାହିଁ। ବହୁତ ଭଲ କଥାଟେ କରୁଛନ୍ତି ଆଜ୍ଞା ମାନେ, ଆମେ ଆସିବୁ। ନାଇଁ, ମୁଁ
ସ୍ୱାମୀଜୀ, ଗୋଟେ ଆପଣଙ୍କୁ ଅନୁରୋଧ ରହିଲା, ଆପଣଙ୍କୁ ସମସ୍ତ କହିଦଉଛି, ଆମେ ପ୍ରପର ଇନଭିଟେସନ ପଠେଇବୁ। ଜାନୁଆରୀ 2, 3, 4ରେ ଆମର ଆନୁଆଲ ପ୍ରୋଗ୍ରାମଟା ପୁଣି ରହିଛି ସେଇ ପୁରୀରେ, ସେଇ ହଲରେ। ଆମେ ନିମନ୍ତ୍ରଣ ପଠେଇବୁ ଆମର ସ୍ୱାମୀଜୀଙ୍କ ପାଇଁ। ଆପଣ ଦୟାକରି ଡେଟଟା ଟିକେ ଆପଣ ଆପଣଙ୍କ ଡାଏରୀରେ ଲେଖି ଦେଇଥିବେ, 2, 3, 4 AJCCWW ପାଇଁ ରିଜର୍ଭ।
ଆଚ୍ଛା, ହଉ।
ଧନ୍ୟବାଦ। ସ୍ୱାମୀଜୀ।
ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଧନ୍ୟବାଦ ସ୍ୱାମୀଜୀ। ଧନ୍ୟବାଦ ସ୍ୱାମୀଜୀ।
ସ୍ୱାମୀଜୀ, ଆପଣ ଯୋଉ କହିଥିଲେ ମହାନଦୀରେ କୁମ୍ଭଟା ହବ, ସେଇଟା କେବେ ପ୍ଲାନ୍ କରୁଛନ୍ତି?
ଆଜ୍ଞା?
ମହାନଦୀରେ ଯେମିତି କୁମ୍ଭ ମେଳା କରିବା ପାଇଁ ଗୋଟେ ଆପଣ ପ୍ଲାନ୍ କରୁଥିଲେ, ଲାଷ୍ଟ ଥର ଆମେ ପୁରୀରେ ଯୋଉ ଦେଖାଇଥିଲେ, ସ୍ୱାମୀଜୀ କହୁଥିଲେ।
ସେଇଟା ଏକା, ସେଇ କୁମ୍ଭ ମେଳା।
ସେଇଟା ଆଜ୍ଞା। ଆଚ୍ଛା, ହଉ, ଠିକ ଅଛି ଆଜ୍ଞା।
ଆପଣଙ୍କୁ ତ ଗତ ବର୍ଷ ଆମେ କହିସାରିଛୁ।
ହଁ ଆଜ୍ଞା, ସ୍ୱାମୀଜୀ କହିଥିଲେ, ଆପଣ ବି କହିଥିଲେ। ସୋ ସେଇ ସକାଶେ ଫେରେ ଆମକୁ ପ୍ଲାନ୍ କରିବାକୁ ପଡିବ, ପ୍ରଭୁଙ୍କ କଣ ବରାଦ ରହୁଛି।
ନିଶ୍ଚିତ ଭାବରେ ହବ।
ଆଜ୍ଞା।
ତନ୍ମୟ ଭାଇ, ଆଗକୁ ବଢିବା।
ଆଜ୍ଞା।
ଆଜ୍ଞା।
ଆଗକୁ ବଢିବା ତନ୍ମୟ ଭାଇ।
ଆଜ୍ଞା। ତାପରେ ମୁଁ ଅନୁରୋଧ କରିବି ଡକ୍ଟର ଭଗବାନ ପଣ୍ଡା ମହୋଦୟଙ୍କୁ ଶାନ୍ତି ପାଠ।
ଓ।
ଓମ୍ ହରି ଓମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟ ଶାନ୍ତିଃ ବନସ୍ପତୟ ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସା ମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାମୀଜୀ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହରି ଓମ୍, ହରି ଓମ୍ ସ୍ୱାମୀଜୀ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ
ହରି ଓମ୍।